ଜୟ ଜଗନ୍ନାଥ ପିଲାମାନେ, ମୁଁ ହେଉଛି ତୁମର ସାଗର ସାର୍। ଆଜି ଆମେ ଆଉ ଗୋଟେ ଭିଡ଼ିଓ ଦେଖିବା, ଯେଉଁଟା ମୁଁ ଆଣିଛି ଇଲେକ୍ଟ୍ରୋଷ୍ଟାଟିକ୍ସର ପାର୍ଟ 2। ଅଲରେଡ଼ି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସର ୱାନ୍ ସଟ୍ ଭିଡ଼ିଓ ଆମର ଚାଲିଛି। ପୁରା ୱାନ୍ ସଟ୍ ଭିଡ଼ିଓ ସିରିଜ୍ରେ ଆମେ ଦେଖିବ ଆଟମିକ୍ ଫିଜିକ୍ସ ସାରିଲେ ହେଲା, ଦୁଇଟା ପାର୍ଟରେ ଆଟମିକ୍ ଫିଜିକ୍ସ ସାରିଲେ। ଆଜି ଇଲେକ୍ଟ୍ରୋଷ୍ଟାଟିକ୍ସର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ଆମେ ଅଲରେଡ଼ି ସାରି ଦେଇଥିଲେ, ଯେଉଁଠି ଆମେ କୁଲମ୍ସ ଲ ଦେଖିଥିଲେ, ତାପରେ dipole, electric field, axial line, equatorial line ଏସବୁ ଦେଖିଥିଲେ ସେ ପାର୍ଟରେ। ତ ଆଜିର ପାର୍ଟ ବି ସେମିତି କିଛି ରହିବ। ଆଜିର ପାର୍ଟରେ ଆମେ କ'ଣ ଦେଖିବା? ଆମେ ଫ୍ଲକ୍ସ ଦେଖିବା, ତା ପୂର୍ବରୁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଦେଖିବା। ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଦେଖିଲା ପରେ ତାପରେ ଆମେ ଫ୍ଲକ୍ସ ଦେଖିବା। ଫ୍ଲକ୍ସ ଦେଖିଲା ପରେ ଆମେ ଗସ୍ ଲ ଦେଖିବା, ଗସ୍ ଲର ଆପ୍ଲିକେସନ୍ ଦେଖିବା। ବାସ୍, ଆଜିର କ୍ଲାସ୍ରେ ଆମର ଏତିକି ଜିନିଷ ହିଁ ରହିବ, ବେଶୀ କିଛି ରହିବ ନାହିଁ। ଠିକ୍ ଅଛି? ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲ ସମସ୍ତେ, ବହୁତ ବଢ଼ିଆ ଲାଗିଲା ମୋତେ। କମେଣ୍ଟସ୍ ବି ବହୁତ ଲୋକ କରିଛ, ସେୟାର ବି ବହୁତ କରିଛ, ଭେରି ଗୁଡ୍। ତ ଏଇ ଭିଡ଼ିଓ ବି ଭଲସେ ଦେଖିବ, ସେୟାର କରିବ, ସୋ that ଆର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେଇଠି ଆମେ ଏଇ ଚାପ୍ଟରର PYQ ଗୁଡ଼ାକ ଡିସ୍କସ୍ କରିବା। ମାନେ CHSE ବୋର୍ଡ଼ରେ ଯେଉଁ ଯେଉଁ ଏକ୍ଜାମ୍ରେ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା ଆମର, ସେ ଯାକ ଆମେ ଡିସ୍କସ୍ କରିବା। ଠିକ୍? ତ ଚାଲ, ଆଉ ଲେଟ୍ କରିବାନି। ଖାତା ପେନ୍ ଧର, ଖାଲି ବସିକି ଦେଖିଲେ ହେବନି। ଖାତା ପେନ୍ ବାହାର କର ଆଉ ଆରମ୍ଭ କରିବା। ଆମେ ଗୋଟେ ଛୋଟିଆ ଜିନିଷ, ଗୋଟେ ଛୋଟିଆ ଟପିକ୍ରୁ ଆମେ ଆରମ୍ଭ କରିବା, that is charge distribution. That is charge distribution. ଯେଉଁ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଅଛି, ସେଇଟା କେତେ ପ୍ରକାର ଅଛି, କ'ଣ କ'ଣ ଅଛି? ବହୁତ ଛୋଟିଆ ଜିନିଷଟା, ବହୁତ ହି ମାଇନର ଜିନିଷ, ଏତେ ବଡ଼ କିଛି ନାହିଁ। ବହୁତ ହି ଗୋଟେ 5 ମିନିଟ୍ର ଟପିକ୍ ଏଇଟା। ତାପରେ ଆମେ ଡାଇରେକ୍ଟ ଭିଡ଼ିଓକୁ ଏଣ୍ଟ୍ରି ମାରିଦେବା। ଠିକ୍ ଅଛି? ତ କୁହ, ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ମାନେ କ'ଣ? ଏବେ ଯେଉଁ ଚାର୍ଜ ଅଛି ପିଲାମାନେ, ତୁମେ ଜାଣିଛ, ଚାର୍ଜଟା କିଛି ଗୋଟେ ଅବଜେକ୍ଟରେ ଥିବ, ଆଉ ଅବଜେକ୍ଟରେ ଚାର୍ଜ ଯେଉଁ ଅଛି ସେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଥିବ। ତ ଚାର୍ଜ ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେଇକି ଥିବ ଅବଜେକ୍ଟରେ, ସେଇଟା ଦୁଇ ପ୍ରକାର ଥିବ। ସେଇଟା ଦୁଇ ପ୍ରକାର ଆମର ରହିବ। ଗୋଟେ ହେଲା discontinuous charge distribution, ଆଉ ଗୋଟେ ହେଲା କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ତ ଦୁଇ ପ୍ରକାର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଆମର ଅଛି। ଗୋଟେ ହେଲା ଡିସକଣ୍ଟିନ୍ୟୁ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ଆଉ ଗୋଟେ ହେଲା କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଏବେ ଯେବେ ବି ତୁମେ ଗୋଟେ ଅବଜେକ୍ଟକୁ ଇଲେକ୍ଟ୍ରିକାଲି ଚାର୍ଜ କରିବ, ଯେବେ ବି ତୁମେ ଗୋଟେ ଅବଜେକ୍ଟକୁ ଇଲେକ୍ଟ୍ରିକାଲି ଚାର୍ଜ କରିବ, ଚାର୍ଜ ସେଇଠି ଏମିତି ଦୁଇଟା ୱେରେ ରହିପାରିବ। ଗୋଟେ ହେଲା ଡିସକଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ଆଉ ଗୋଟେ ହେଲା କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ସାର୍, ଏ ଡିସକଣ୍ଟିନ୍ୟୁ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ମାନେ କ'ଣ? ଭାବିଦିଅ ତୁମ ପାଖରେ ଗୋଟେ ଅବଜେକ୍ଟ ଅଛି, ଯାହାକୁ ତୁମେ ଇଲେକ୍ଟ୍ରିକାଲି ଚାର୍ଜ କରିଦେଲ। ତ ଯେବେ ତୁମେ ଗୋଟେ ଅବଜେକ୍ଟକୁ ଇଲେକ୍ଟ୍ରିକାଲି ଚାର୍ଜ କରିଦେଲ, ହେଲା, ଏଇଟା ଗୋଟେ ଅବଜେକ୍ଟ, ଆକୁ ତୁମେ ଚାର୍ଜ କରିଦେଲ। ତୁମେ ଦେଖିଲ କି କେତେଟା ଜାଗାରେ ଚାର୍ଜ ବହୁତ ବହୁତ ସାରା ଚାର୍ଜେସ୍ ଅଛନ୍ତି। ଦେଖିଲ କେତେଟା ଜାଗାରେ କେବଳ ଗୋଟିଏ କିମ୍ବା ଦୁଇଟା ଚାର୍ଜ ଅଛନ୍ତି, ଆଉ କେତେଟା ଜାଗାରେ ବହୁତ ସାରା ଚାର୍ଜେସ୍ ଅଛନ୍ତି, ଆଉ କେତେଟା ଜାଗାରେ ଏମିତି ବହୁତ ସାରା ଚାର୍ଜେସ୍ ଅଛନ୍ତି। ତ ଏଇ ପ୍ରକାର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍କୁ ଆମେ ଡିସକଣ୍ଟିନ୍ୟୁ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କହିବା। ମାନେ ଗୋଟେ ଅବଜେକ୍ଟକୁ ତୁମେ ଯେତେବେଳେ ଇଲେକ୍ଟ୍ରିକାଲି ଚାର୍ଜ କରିବ, ସେଇଠି ଚାର୍ଜ କ'ଣ ହେଇଛି ନା କେଉଁଠି କେଉଁଠି ବେଶୀ ବେଶୀ ଚାର୍ଜ ରହିଯାଇଛି। ତୁମେ ଦେଖ, ସେଇ ଅବଜେକ୍ଟର କେତେଟା ଜାଗାରେ ଦେଖିବ ବେଶୀ ବେଶୀ ଚାର୍ଜ ରହିଯାଇଛି, ଆଉ କେତେଟା ଜାଗାରେ ଦେଖିବ କେବଳ ଗୋଟିଏ ଗୋଟିଏ ଚାର୍ଜ ଅଛି। ତ ଚାର୍ଜ ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ନାହାନ୍ତି। କେଉଁଠି ବେଶୀ ଅଛି ଚାର୍ଜ, କେଉଁଠି କମ୍ ଅଛି ଚାର୍ଜ, କେଉଁଠି ବିଲକୁଲ ନାହିଁ, କେଉଁଠି ବେଶୀ ଅଛି, କେଉଁଠି କମ୍ ଅଛି। ତ ଚାର୍ଜ ଯଦି ଏମିତି ରହୁଛି ଗୋଟେ ଅବଜେକ୍ଟରେ, ସେଇଟା ଆମର ଡିସକଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ବୋଲି କହିବା। ହେଲା? ତ ଭାବିଦିଅ ଏବେ ସେଇ ଅବଜେକ୍ଟ କ'ଣ କଲ, ଏବେ ତୁମେ ଏଗେନ୍ ସେ ଅବଜେକ୍ଟକୁ ଇଲେକ୍ଟ୍ରିକାଲି ଚାର୍ଜ କଲ। ତ ଏବେ ତୁମେ ଦେଖିଲ କି ସେଇଠି ଚାର୍ଜ ସବୁ ଜାଗାରେ ଇକ୍ୱାଲ୍ ଆମାଉଣ୍ଟରେ ଅଛି। ଏଇଠି ଦେଖ, ଏଇଠି ପୁରା ଅବଜେକ୍ଟରେ କେତେଟା ଅବଜେକ୍ଟର କେତେଟା ଜାଗାରେ ବେଶୀ ବେଶୀ ଚାର୍ଜ ଅଛି, କେତେଟା ଜାଗାରେ କମ୍ କମ୍ ଚାର୍ଜ ଅଛି, କେତେଟା ଜାଗାରେ ବେଶୀ ବେଶୀ ଚାର୍ଜ ଅଛି। ତ ଏଇ ପ୍ରକାର ଡିଷ୍ଟ୍ରିବ୍ୟୁସନକୁ ଆମେ ଡିସକଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ବୋଲି କହିବା। ଯଦି ଭାବିଦିଅ କି ତୁମେ ଗୋଟେ ବଡ଼ିକୁ ଚାର୍ଜ କଲ ଆଉ ଚାର୍ଜ ସମାନ ଭାବରେ ରହିଲା, ଏଇ କୋଣରେ ଦେଖ, ମଝିରେ ଦେଖ, ଏଇ କୋଣରେ ଦେଖ, ଏଇ କୋଣରେ ଦେଖ, ଯେଉଁଠି ଦେଖିବ ତୁମକୁ ଚାର୍ଜ ଏକଦମ ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି। ତ ସେଇଟାକୁ ଆମେ କହିବା କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। କ'ଣ କହିବା? Continuous charge distribution. ଏଇଟା କେତେ ପ୍ରକାର ଅଛି? କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ତୁମର ତିନି ପ୍ରକାର ଅଛି। ଗୋଟେ ହେଲା ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ଆଉ ଗୋଟେ ହେଲା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ଆଉ ଲାଷ୍ଟ ହେଲା 3 ନମ୍ବର ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ବହୁତ ହି ଇଜି ଟପିକ୍ଟା ଏଇଟା। ପିଲାମାନେ ଏତେ ଦେଖନ୍ତି ନାହିଁ, ଇଗ୍ନୋର କରିଦିଅନ୍ତି, ବଟ୍ ଇଗ୍ନୋର କରିବନି ପିଲାମାନେ। ୟାର ୟୁଜ୍ ଅଛି ଆମର କେଉଁଠି? ଗସ୍ ଲରେ। ଯେତେବେଳେ ଆମେ ଗସ୍ ଲର ଆପ୍ଲିକେସନ୍ ପଢ଼ିବା, ସେଇଠି ଏମାନଙ୍କର ୟୁଜ୍ ଆସିଯିବ। ସେଥିପାଇଁ ଇଗ୍ନୋର ମାରିବନି ଏମାନଙ୍କୁ, ଏମାନେ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଏଇଟା ପଢ଼ଉଛି ତୁମକୁ, ବୁଝିଲ ତ? ମୁଁ ଆଉ ଥରେ ଟିକେ କହିଦେଉଛି, ସର୍ଟରେ କହିଦେଉଛି କି ଯେବେ ବି ତୁମେ ଗୋଟେ ବଡ଼ିକୁ ଇଲେକ୍ଟ୍ରିକାଲି ଚାର୍ଜ କରିବ, ସେଇଠି ଚାର୍ଜ ଦୁଇ ପ୍ରକାର ରହିପାରିବ। ଗୋଟେ ହେଲା ଡିସକଣ୍ଟିନ୍ୟୁ ହିସାବରେ ରହିପାରିବ, ଗୋଟେ ହେଲା କଣ୍ଟିନ୍ୟୁ ହିସାବରେ ରହିପାରିବ। ଏବେ ଡିସକଣ୍ଟିନ୍ୟୁ ହିସାବରେ ରହିବ ମାନେ କ'ଣ? କେଉଁଠି ବେଶୀ ରହିଯିବ, କେଉଁଠି କମ୍ ରହିଯିବ, କେଉଁଠି ବେଶୀ ରହିଯିବ, ଏମିତି। ଏଇଟା ଡିସକଣ୍ଟିନ୍ୟୁ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। କଣ୍ଟିନ୍ୟୁସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ରେ କ'ଣ ନା ପୁରା ଥ୍ରୁ ଆଉଟ୍ ଦ ଅବଜେକ୍ଟ ଚାର୍ଜ ପୁରା ଇକ୍ୱାଲି ରହିବ, ସବୁଠି ସମାନ ଭାବରେ ଚାର୍ଜଟା ରହିବ। ସେଇଟା ହେଲା କଣ୍ଟିନ୍ୟୁସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଏଇଠି ଦେଖ, ସମାନ ଭାବରେ ନାହିଁ। ଏଇଠି 10ଟା ଅଛି, ଏଇଠି ଗୋଟେ ଅଛି, ଏଇଠି ଦୁଇଟା ଅଛି, ଏଇଠି ତିନିଟା ଅଛି, ମନ ଇଚ୍ଛା ଅଛନ୍ତି ଏଇଠି। ତ ସେଥିପାଇଁ ଏଇଟା ଡିସକଣ୍ଟିନ୍ୟୁ ହେଲା। ନନ୍ ୟୁନିଫର୍ମ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଆମେ ଆକୁ କହିପାରିବା, ଆକୁ ୟୁନିଫର୍ମ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କହିପାରିବା, କାରଣ ୟୁନିଫର୍ମ ମାନେ ସବୁ ସମାନ ହେଇକି ଅଛନ୍ତି। ଯେମିତି ସ୍କୁଲକୁ ତୁମେ ଯାଉଛ, ଦେଖିବ ଯେଉଁ ତୁମେ ୟୁନିଫର୍ମ ପିନ୍ଧିକି ଯାଉଛ, ସବୁ ପିଲାଙ୍କର ୟୁନିଫର୍ମ ସେମ୍ ଥାଉଛି ନା ତୁମ କ୍ଲାସ୍ର ଜଣେ ଆଉ ଗୋଟେ କଲର୍ ପିନ୍ଧିଛି, ତୁମେ ଆଉ ଗୋଟେ କଲର୍, ସେମିତି ନାହିଁ। ପୁରା ୟୁନିଫର୍ମ ହେଇକି ଅଛି କ୍ଲାସ୍ଟା, ସବୁ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିକି ଡ୍ରେସ୍ କୋଡ଼୍ରେ ଅଛ ସମସ୍ତେ, ସେଇଟା ୟୁନିଫର୍ମ ହେଲା, ବୁଝିଲ ତ? କଣ୍ଟିନ୍ୟୁସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ମାନେ ସବୁଠି ଚାର୍ଜ ଇକ୍ୱାଲ୍ ଆମାଉଣ୍ଟରେ ରହିବ, ସମାନ ଆମାଉଣ୍ଟରେ ରହିବ। ତୁମେ କେଉଁ କୋଣରେ ଦେଖ କି ମଝିରେ ଦେଖ, କେଉଁ ସାଇଡ଼୍ରେ ଦେଖ, ଯେଉଁଠି ଦେଖ, ଚାର୍ଜ ସମାନ ରହିବ, ହେଲା? ତ ଏଇ ଯେଉଁ କଣ୍ଟିନ୍ୟୁସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଅଛି, ଏଇଟା କେତେ ପ୍ରକାର? ତିନି ପ୍ରକାର: linear charge distribution, surface charge distribution ଆଉ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଏଇ ତିନିଟା କ'ଣ ଟିକେ ଫଟାଫଟ ଦେଖିଦେବା ସାଙ୍ଗେ ସାଙ୍ଗେ। ମୁଁ ଏଇଟା ଇରେଜ୍ କରିଦେଉଛି, ହେଲା? ଏଇଟା ତ ନୋଟ୍ କରିଥିବ, କରିନ ମାନେ ଭିଡ଼ିଓ ପଜ୍ କରିକି ନୋଟ୍ କରୁଥିବ, ହେଲା? ଏଇ ଭିଡ଼ିଓ ସେତେ ଲମ୍ବା ହେବନି, କାରଣ ବହୁତ କମ୍ ଜିନିଷ ହିଁ ଅଛି ଆଜି ଡିସ୍କସ୍ କରିବା ପାଇଁ। ତ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଯଦି ମୁଁ କହିବି, ମୁଁ ଆଉ ପୁରା ଲେଖୁନି, ହେଲା? ଏଲ୍ ମାନେ ଭାବିଦିଅ ଲିନିୟର ଚାର୍ଜ, ଏସ୍ ମାନେ ସର୍ଫେସ୍, ଭି ମାନେ ଭଲ୍ୟୁମ୍। ତ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ରେ ଭାବିଦିଅ ଚାର୍ଜେସ୍ ଗୁଡ଼ାକ ଏଇଠି ଗୋଟେ ଏମିତି ସିଙ୍ଗଲ ଲାଇନ୍ରେ ଅଛନ୍ତି, ହେଲା? ସିଙ୍ଗଲ ଲାଇନ୍ରେ ଏଇଠି ଗୋଟେ ଚାର୍ଜ, ଗୋଟେ ମେଟାଲିକ୍ ରଡ଼୍ ଅଛି ଭାବିଦିଅ, ଯେଉଁଠି ଚାର୍ଜ ଗୁଡ଼ାକ ଏମିତି ଅଛନ୍ତି। ଦେଖ, ତୁମେ ଚାର୍ଜ ଦେଖିବ, କେଉଁ କୋଣରେ ଦେଖ, କେଉଁ ମଝିରେ ଦେଖ, ଯେଉଁଠି ବି ଦେଖ, ଚାର୍ଜ ଇକ୍ୱାଲି ସ୍ପ୍ରେଡ୍ ହେଇକି ଅଛି। ତ ଏଇଟା ଆମର କଣ୍ଟିନ୍ୟୁସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଅଣ୍ଡରରେ ଆଉଛି। ଯେହେତୁ ଗୋଟେ ଲାଇନ୍ରେ ଅଛି, ତ ଏଇଟା ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ହେବ। ଏଇଠି କେତେ ଚାର୍ଜ ଅଛି ପର୍ ୟୁନିଟ୍ ଲେନ୍ଥ, କେତେ ଚାର୍ଜ ଅଛି ପର୍ ୟୁନିଟ୍ ଲେନ୍ଥ ହେଲା ଲାମ୍ବଡ଼ା। ୟାକୁ କ'ଣ କୁହାଯାଏ? ଆକୁ କୁହାଯାଏ linear charge density. Linear charge density, କେତେ ଚାର୍ଜ ଅଛି ପର୍ ୟୁନିଟ୍ ଲେନ୍ଥ। ଯଦି ଏଇ ଜିନିଷଟା ଯଦି ଗୋଟେ ଚାର୍ଜ ସର୍ଫେସ୍ରେ ରହିଗଲା, ଯଦି ଚାର୍ଜ ସବୁ ସର୍ଫେସ୍ରେ ରହିଗଲା, ତାହେଲେ କ'ଣ କହିବ ସାର୍? ଚାର୍ଜ ଯଦି ସବୁ ସର୍ଫେସ୍ରେ ରହିଗଲା, ତାକୁ ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କହିବା। ଆଉ ସାର୍, ଫର୍ମୁଲା କ'ଣ ହେବ? କେତେ ଚାର୍ଜ ଅଛି ପର୍ ୟୁନିଟ୍ ସର୍ଫେସ୍ କିମ୍ବା ପର୍ ୟୁନିଟ୍ ଏରିଆରେ, କେତେ ଚାର୍ଜ ଅଛି ପର୍ ୟୁନିଟ୍ ସର୍ଫେସ୍ କିମ୍ବା କେତେ ଚାର୍ଜ ଅଛି ପର୍ ୟୁନିଟ୍ ଏରିଆରେ, ଆକୁ ଆମେ କହିବା surface charge density, that is sigma. ଏଠି ଲାମ୍ବଡ଼ା ୟୁଜ୍ କରାହେଲା ଲିନିୟର ଚାର୍ଜ ଡେନ୍ସିଟିକୁ ଡିନୋଟ୍ କରିବା ପାଇଁ, ଏଠି ସିଗ୍ମା ୟୁଜ୍ କରାହେବ ସର୍ଫେସ୍ ଚାର୍ଜ ଡେନ୍ସିଟିକୁ ୟୁଜ୍ କରିବା ପାଇଁ, ଡିନୋଟ୍ କରିବା ପାଇଁ। ସର୍ଫେସ୍ ଚାର୍ଜ ଡେନ୍ସିଟି ହେଲା ସିଗ୍ମା। ଆଉ 3 ନମ୍ବର ଆସିଲା ଭଲ୍ୟୁମ୍। ଯଦି ଗୋଟେ ବଡ଼ିକୁ ତୁମେ ଇଲେକ୍ଟ୍ରିକାଲି ଚାର୍ଜ କଲ, ତୁମେ ଦେଖିଲ କି ସେଇ ବଡ଼ିରେ ଚାର୍ଜ ପୁରା ଭଲ୍ୟୁମ୍ରେ ସ୍ପ୍ରେଡ୍ ହେଇକି ରହିଗଲା, ପୁରା ଭଲ୍ୟୁମ୍ରେ ଇକ୍ୱାଲି ସ୍ପ୍ରେଡ୍ ହେଇକି ରହିଗଲା। କିଏ? ଚାର୍ଜଟା ପୁରା ଭଲ୍ୟୁମ୍ରେ ଇକ୍ୱାଲି ସ୍ପ୍ରେଡ୍ ହେଇକି ରହିଗଲା ଚାର୍ଜ। ତ କେତେ ଚାର୍ଜ ରହିଲା ପର୍ ୟୁନିଟ୍ ଭଲ୍ୟୁମ୍, କେତେ ଚାର୍ଜ ଏଇଠି ବଡ଼ିରେ ରହିଲା ପର୍ ୟୁନିଟ୍ ଭଲ୍ୟୁମ୍, ତାକୁ କୁହାଯାଏ ରୋ, ଯାହାର ନାଁ ହେଲା ଭଲ୍ୟୁମ୍ ଚାର୍ଜ ଡେନ୍ସିଟି।
Volume charge density. Volume charge density କ'ଣ କହୁଛି? ରୋ କହୁଛି କି କେତେ ଚାର୍ଜ ରହିଲା କେତେ ଭଲ୍ୟୁମ୍ରେ, ପର୍ ୟୁନିଟ୍ ଭଲ୍ୟୁମ୍ରେ। ଏଠି କହିବ କେତେ ଚାର୍ଜ ରହିଲା ପର୍ ୟୁନିଟ୍ ଏରିଆରେ, ସର୍ଫେସ୍ ଚାର୍ଜ ଡେନ୍ସିଟି। ଆଉ ଲିନିୟର ଚାର୍ଜ ଡେନ୍ସିଟି କହୁଛି କେତେ ଚାର୍ଜ ରହିଲା ପର୍ ୟୁନିଟ୍ ଲେନ୍ଥରେ। ବୁଝିପାରିଲ? ତ ଏଇଟା ଥିଲା ଆମର ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ନେଇକି ହେଲା। ଯେବେ ବି ତୁମେ ଗୋଟେ ବଡ଼ିକୁ ଇଲେକ୍ଟ୍ରିକାଲି ଚାର୍ଜ କରିବ, ଚାର୍ଜ ଦୁଇଟା ୱେରେ ରହିପାରିବ, ଡିସକଣ୍ଟିନ୍ୟୁ ମ୍ୟାନରରେ ରହିପାରିବ କିମ୍ବା କଣ୍ଟିନ୍ୟୁସ୍ ମ୍ୟାନରରେ ରହିପାରିବ। ଯଦି ଚାର୍ଜ କଣ୍ଟିନ୍ୟୁସ୍ ମ୍ୟାନରରେ ରହିଲା, ଦେନ୍ ସେଇଟା ତିନି ପ୍ରକାର ଅଛି, ଲିନିୟର, ସର୍ଫେସ୍ ଆଉ ଭଲ୍ୟୁମ୍। ଚାର୍ଜ ଯଦି କଣ୍ଟିନ୍ୟୁସ୍ ମ୍ୟାନର ଗୋଟେ ଲାଇନ୍ରେ ରହିଗଲା, ଲିନିୟର ଚାର୍ଜ ଆସିଯିବ। ଯଦି ଚାର୍ଜ ସର୍ଫେସ୍ରେ ରହିଗଲା କଣ୍ଟିନ୍ୟୁସ୍ ମ୍ୟାନରରେ, ସେଇଟା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଯଦି ଚାର୍ଜ ଭଲ୍ୟୁମ୍ରେ ରହିଗଲା କଣ୍ଟିନ୍ୟୁସ୍ ମ୍ୟାନରରେ, that is volume charge distribution ହେଲା। ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନରେ ଆମର ଲାମ୍ବଡା ଆସେ, କେତେ ଚାର୍ଜ ଅଛି per unit length. Surface charge ଡିଷ୍ଟ୍ରିବ୍ୟୁସନରେ ଆମର ସିଗ୍ମା ଆସେ, କେତେ ଚାର୍ଜ ଅଛି ପର ୟୁନିଟ୍ ଏରିଆ। ଆଉ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନରେ ଆସିବ ରୋ, କେତେ ଚାର୍ଜ ଅଛି ପର ୟୁନିଟ୍ ଭଲ୍ୟୁମ୍। ତ ଏଇଟା ବେସିକ୍ ଥିଲା, ମୁଁ ସାଇଡ଼୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ନୋଟ୍ କରିଦିଅ ପଜ୍ କରିକି, ତାପରେ ଆମେ ଆଗକୁ ବଢ଼ିବା। ଠିକ୍? ତ ନୋଟ୍ କରିଦେଲ ସମସ୍ତେ? ଚଲ ତାହେଲେ ଆଗକୁ ଯିବା। ଏବେ ଆମେ ପଢ଼ିବା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ମାନେ କ'ଣ। ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ମାନେ କ'ଣ? ତ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଯଦି ଗୋଟେ ଆଇସୋଲେଟେଡ୍ ଚାର୍ଜ, ମାନେ ଗୋଟେ ସିଙ୍ଗଲ ଚାର୍ଜ ଏକଲା, ଆଇସୋଲେଟେଡ୍ ମାନେ ସିଙ୍ଗଲ, ଯଦି ଗୋଟିଏ ଚାର୍ଜକୁ ଆମେ ରଖିବା, ସେ ତା ଚାରିଆଡ଼େ କ'ଣ କରୁଛି ରେ ସାର୍? ସେ ତା ଚାରିଆଡ଼େ ଗୋଟେ ଏମିତି ଇମାଜିନାରୀ ସ୍ପେସ୍ ବନେଇ ଦେଉଛି, ଯେଉଁଥିରେ କି ଅନ୍ୟ ଚାର୍ଜ କିଛି ଆସିବ ମାନେ ତା ଉପରେ ଫୋର୍ସ ପଡ଼ୁଛି। ଯଦି ଆମେ ଗୋଟେ ଚାର୍ଜକୁ ଏମିତି ରଖିଦେବା, ସେଇ ଚାର୍ଜ ତା ଚାରିଆଡ଼େ ଗୋଟେ ଏମିତି ସ୍ପେସ୍ ବନେଇ ଦେଉଛି। ଆଉ ଏଇ ଯେଉଁ ଜାଗା ରହିଲା, ୟାକୁ ଆମେ କ'ଣ ବୋଲି ନାଁ ଦେଇଥିଲେ? ୟାକୁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି ନାଁ ଦେଇଥିଲେ। ଠିକ୍ ଅଛି। ଯଦି ମୁଁ ପଚାରିବି ଏଇଠି ଏ ପଏଣ୍ଟ ପିରେ ଆର୍ ଡିଷ୍ଟାନ୍ସରେ ଏ ପଏଣ୍ଟ ପିରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ, ତାହେଲେ ତୁମେ କହିବ ସାର୍ ଏଇଟା ବହୁତ ସହଜ, ସେଇଠି 1 by 4 pi epsilon naught Q by R square। ମନେ ଅଛି? ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ମନେ ରଖିଥିବ, K Q by R square, electric field due to a point charge। First ଭିଡ଼ିଓରେ ମୁଁ ଏଇଟା ତୁମକୁ ପଢ଼େଇଛି, ହେଲା। ତ ଏଇଟା ହେଲା ତାର ଇଲେକ୍ଟ୍ରିକ୍ ଫିଲ୍ଡ। ତ ଫାରାଡେ ଆସିଲେ, ତାଙ୍କେ କହିଲେ ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଏଇ ଇଲେକ୍ଟ୍ରିକ୍ ଫିଲ୍ଡକୁ ଆମେ ପିକ୍ଚର ଭାବରେ ଟିକେ ରିପ୍ରେଜେଣ୍ଟ କରିବା। ଏଇ ଇଲେକ୍ଟ୍ରିକ୍ ଫିଲ୍ଡକୁ ଆମେ ଟିକେ ପିକ୍ଚର ଭାବରେ ରିପ୍ରେଜେଣ୍ଟ କରିବା। ଆଉ ସେଇଟାକୁ ରିପ୍ରେଜେଣ୍ଟ କରିବା ପାଇଁ ତାଙ୍କେ ଆଣିଲେ ଗୋଟେ concept, electric field lines. Electric field lines ପିଲାମାନେ ବହୁତ ଫେମସଲି ୟାକୁ ଲାଇନ୍ସ ଅଫ୍ ଫୋର୍ସ ବୋଲି କୁହନ୍ତି। ଲାଇନ୍ସ ଅଫ୍ ଫୋର୍ସ ବୋଲି ମଧ୍ୟ କିଛି ପିଲା ୟାକୁ ଫେମସଲି କୁହନ୍ତି, ଲାଇନ୍ସ ଅଫ୍ ଫୋର୍ସ ବୋଲି। ବଟ୍ ତୁମେ ଭଲ ଭାବରେ ଜାଣିଛ କି ଏଇଟା କହିବା ସେତେ ଠିକ୍ ନୁହଁ। ୟାଠୁ ବେଟର୍ ଆମେ ତାକୁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବୋଲି କହିବା। ସାର୍, ଲାଇନ୍ସ ଅଫ୍ ଫୋର୍ସ କହିବାଟା କ'ଣ ପାଇଁ ସାର୍ ଠିକ୍ ନାହିଁ? ମୋତେ ଯାହା ଲାଗୁଛି ଲାଇନ୍ସ ଅଫ୍ ଫୋର୍ସ କହିଲେ ଟିକେ ମିସଲିଡ଼ିଂ ହେଇଯାଉଛି ବୋଲି। କ'ଣ ପାଇଁ? ଲାଇନ୍ସ ଅଫ୍ ଫୋର୍ସ ମାନେ ଲାଇନ୍ସ ଗୁଡ଼ାକ ଯେଉଁଠି ଫୋର୍ସ ଅଛି, କିଛି ଏମିତି ଲାଇନ୍ସ ଗୁଡ଼ାକ ଯେଉଁଠିକି ଫୋର୍ସ ଅଛି, ସେଇଟା ଟିକେ ମିସଲିଡ଼ିଂ ଲାଗୁଛି, ହେଲା। ତ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ମାନେ କ'ଣ ଦେଖ। ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ମାନେ ଭାବିଦିଅ ଏଇଟା ଗୋଟେ ଚାର୍ଜ, ଏଇଟା ଗୋଟେ ଚାର୍ଜ ଅଛି, ହେଲା, କ୍ୟୁ ଲେଖିଦେବା, ଏଇଟା ଗୋଟେ ଚାର୍ଜ ଅଛି କ୍ୟୁ। ତ ଏଇ ଯେଉଁ ଚାର୍ଜ ଅଛି କ୍ୟୁ, ଡେଫିନେଟଲି ୟା ଚାରିଆଡ଼େ କ'ଣ ଥିବ? ନା ସାର୍, ୟା ଚାରିଆଡ଼େ ଇଲେକ୍ଟ୍ରିକ୍ ଫିଲ୍ଡ ଥିବ। ଆଚ୍ଛା, ସେଇ ଇଲେକ୍ଟ୍ରିକ୍ ଫିଲ୍ଡକୁ ଆମେ ଦେଖିପାରୁଛୁ କି? ନା ସାର୍, ଆମେ ତ ଇଲେକ୍ଟ୍ରିକ୍ ଫିଲ୍ଡକୁ ଦେଖିପାରୁନୁ। ଠିକ୍ ସେମିତି ଯେହେତୁ ଇଲେକ୍ଟ୍ରିକ୍ ଫିଲ୍ଡ ତୁମକୁ ଦେଖିପାରୁନ, ବଟ୍ ତୁମେ କ'ଣ କଲ, ଏଇଠି ଗୋଟେ ଟେଷ୍ଟ ଚାର୍ଜକୁ ଆଣିକି ରଖିଲ, ଏଇଠି ଗୋଟେ ରଖିଲ, ଏଇଠି ଗୋଟେ ରଖିଲ, ଆଉ ଏଇଠି ଗୋଟେ ରଖିଲ। ଏମିତି ଟେଷ୍ଟ ଚାର୍ଜ ଆଣିକି ରଖିଲ ତୁମେ। ଇଏ ଗୋଟେ ପଜିଟିଭ୍ ଚାର୍ଜ, ଇଏ ଗୋଟେ ପଜିଟିଭ୍ ଚାର୍ଜ। ପଜିଟିଭ୍ ପଜିଟିଭ୍ କ'ଣ ହେବ? ରିପଲସନ୍ ହେବ। ଯେହେତୁ ଏ ଟେଷ୍ଟ ଚାର୍ଜଟା ଫିଲ୍ଡ ଭିତରେ ଅଛି, ୟା ଉପରେ ଫୋର୍ସ ପଡ଼ିବ, ତ ଏଇ ଟେଷ୍ଟ ଚାର୍ଜଟା ଏପଟେ ଯିବ, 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 କାରଣ ଏମାନେ ସବୁ ଫିଲ୍ଡ ଭିତରେ ଅଛନ୍ତି ନା। ଆଉ ଫିଲ୍ଡ ଭିତରେ ଜାଣିଛ ଫୋର୍ସ ପଡ଼େ। ଗୋଟେ ଚାର୍ଜ ଅଛି, ସେଇ ଚାର୍ଜର ଯେଉଁ ଫିଲ୍ଡ ଅଛି, ଫିଲ୍ଡ ଭିତରେ ଯଦି ଅନ୍ୟ ଚାର୍ଜ ଗୁଡ଼ାକ ଆସିବେ, ତାଙ୍କ ଉପରେ ଫୋର୍ସ ପଡ଼ିବ। ଏଇଟା ଆମେ ଭଲ ଭାବରେ ଜାଣିଦେଇଛେ। ଓକେ, ତ।
ତ ଏଇ ଚାର୍ଜ ଏପଟେ ଗଲା, ଏଇ ଚାର୍ଜ ଏପଟେ ଗଲା, ଏଇ ଚାର୍ଜ ଏପଟେ ଗଲା, ଏଇ ଚାର୍ଜ ଏପଟେ ଗଲା। ଏଇ ଯେଉଁ ଚାର୍ଜ ଗଲା ଏପଟେ, ମୁଁ କ'ଣ କଲି? ତା ପଛେ ପଛେ ଏମିତି ଗୋଟେ ଲାଇନ୍ଟା ଡ୍ର କରି କରି ପଳେଇଲି। ଏଇ ଚାର୍ଜ ଏପଟେ ଗଲା, ମୁଁ ଧୀରେ ଧୀରେ ତା ପଛରେ ଏମିତି ଗୋଟେ ଲାଇନ୍ ଡ୍ର କରିଦେଲି। ଏଇ ଚାର୍ଜ ଏପଟେ ଗଲା, ମୁଁ ଧୀରେ ଧୀରେ ପଛରେ ତାର ଲାଇନ୍ ଏମିତି ଗୋଟେ ଟାଣି ଟାଣି ପଳେଇଲି। ଏଇ ଚାର୍ଜ ଏପଟେ ଯାଉଛି, ମୁଁ ଧୀରେ ଧୀରେ ଏମିତି ଗୋଟେ ଲାଇନ୍ଟା ଡ୍ର କରିକି ପଳେଇଲି। ତ ଏଇ ଯେଉଁ ଲାଇନ୍ ମୋତେ ମିଳୁଛି ପିଲାମାନେ, ଏଇ ଯେଉଁ ରହିଲା, ୟାକୁ ହିଁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବୋଲି କୁହାଯାଏ। ଯାକ ଇମାଜିନାରୀ ଲାଇନ୍ସ। ସାର୍, ଯଦି ଏଇ ଯାକ ଇମାଜିନାରୀ ଲାଇନ୍ସ ଆମେ ପଢ଼ୁଛେ କ'ଣ ପାଇଁ? ଆମେ ପଢ଼ୁଛେ because ଏଇଠୁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଆକୁ ଆଉ ଟିକେ ଭଲ ଭାବରେ ଆମେ ବୁଝିପାରୁଛେ। କେମିତି ସାର୍ ଭଲ ଭାବରେ ବୁଝିପାରୁଛେ? ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡର ଦୁଇଟା ଜିନିଷ ଅଛି, ଗୋଟେ ହେଲା ମ୍ୟାଗ୍ନିଟ୍ୟୁଡ଼ ଆଉ ଗୋଟେ ହେଲା ଡାଇରେକ୍ସନ୍। ଦୁଇଟା ଜିନିଷ ଅଛି। ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଭେକ୍ଟର କ୍ୱାଣ୍ଟିଟି ନା? ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତ ଇଲେକ୍ଟ୍ରିକ୍ ଫିଲ୍ଡର ଦୁଇଟା ଜିନିଷ ଅଛି, ଗୋଟେ ହେଲା ମ୍ୟାଗ୍ନିଟ୍ୟୁଡ଼ ଆଉ ଗୋଟେ ହେଲା ଡାଇରେକ୍ସନ୍। ତ ମ୍ୟାଗ୍ନିଟ୍ୟୁଡ଼ କିଏ ଦେବ? ଏଇ ଯେଉଁ ଲାଇନ୍ ଅଛି, ୟାର ଯେଉଁ ଲେନ୍ଥ ଥିବ, ୟାର ଯେଉଁ ଲାଇନ୍ର ଲେନ୍ଥ ଥିବ, ଏଇ ଯେଉଁ ଲାଇନ୍ସ ଅଫ୍ ଫୋର୍ସ ଅଛି, ୟାର ଯେଉଁ ଲେନ୍ଥ ଥିବ, ସେଇଟା ତୁମର ମ୍ୟାଗ୍ନିଟ୍ୟୁଡ଼ ଦେବ, ଇଲେକ୍ଟ୍ରିକ୍ ଫିଲ୍ଡର ମ୍ୟାଗ୍ନିଟ୍ୟୁଡ଼ ଦେବ। ଆଉ ଯେଉଁ ଏରୋ ମାର୍କ ଅଛି, ଇଏ ତୁମର ଡାଇରେକ୍ସନ୍ ଦେବ, ଇଏ ତୁମର ଡାଇରେକ୍ସନ୍ ଦେବ। ଯେମିତିକି ଦେଖ, ଏଇଠି ମୁଁ କହିଥିଲି, ଭାବିଦିଅ ତୁମେ ଏଇଠି ଗୋଟେ ଟେଷ୍ଟ ଚାର୍ଜ ରଖିଲ, ଇଏ କୁଆଡ଼େ ଯିବ କହିଲ? ଏପଟେ ଯିବ। ଆଉ ମୁଁ କହିଥିଲି ଟେଷ୍ଟ ଚାର୍ଜ ଯୁଆଡ଼େ ଯିବ, that is the direction of electric field. ତ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ କୁଆଡ଼େ ଆସିଲା? ଏପଟେ ଆସିଲା, ପ୍ଲସ୍ କ୍ୟୁ ଚାର୍ଜ ପାଇଁ। ତ ଏଇଠି ଦେଖ, ପ୍ଲସ୍ କ୍ୟୁ ଚାର୍ଜ ଲାଇନ୍ କୁଆଡ଼େ ଆସୁଛି? ଏପଟେ। ଏ ଲାଇନ୍ କୁଆଡ଼େ ଆସୁଛି? ଏପଟେ। ଏ ଲାଇନ୍ କୁଆଡ଼େ ଯାଉଛି? ଏପଟେ। ମାନେ ବାହାରକୁ ହିଁ ତ ଯାଉଛି। ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ ବାହାରକୁ ଥିଲା, ତ ଏଇଠି ଦେଖ, ଏଇଠି ଲାଇନ୍ସ ଅଫ୍ ଫୋର୍ସ ବି ବାହାରକୁ ଯାଉଛି, ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ମଧ୍ୟ ବାହାରକୁ ଯାଉଛି। ତ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ଯେଉଁ ଡାଇରେକ୍ସନ୍ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ମଧ୍ୟ ସେଇଟା ହିଁ ରହିବ। ତ ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଆମେ ପଢ଼ିଲେ ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି ଗୋଟେ ଇମାଜିନାରୀ ଲାଇନ୍ସ, ଯାହାଦ୍ୱାରା କି ଆମକୁ ଜଣାପଡ଼ିବ ଇଲେକ୍ଟ୍ରିକ୍ ଫିଲ୍ଡର ପିକ୍ଚରିଆଲ ରିପ୍ରେଜେଣ୍ଟେସନ୍। ପିକ୍ଚରିଆଲ ରିପ୍ରେଜେଣ୍ଟେସନ୍ ମାନେ ଯେଉଁଟାକୁ ଆମେ ଫିଲ୍ଡକୁ ଦେଖିପାରୁନେ ବେସିକାଲି, ହେଲା? ଫିଲ୍ଡକୁ ତ ଆମେ ଦେଖିପାରୁନେ। ତ ମୋତେ କୁହ, ଏଇ ଚାର୍ଜ ଉପରେ ଫୋର୍ସ କେମିତି ପକାଇଲା? ହାତ ଗୋଡ଼ ତ କିଛି ନାହିଁ, କେମିତି ଫୋର୍ସ ପକାଇଲା? ନା, ଏମିତି ହିଁ ଆମେ ତାକୁ ବୁଝିପାରିବା କି ଇଏ ଯେଉଁ ଆ ଉପରେ ଫୋର୍ସ ପକାଉଛି, ଥ୍ରୁ the line ପକାଉଛି। ବୁଝିପାରିଲ? ଦେଖ, ଆଉ ଟିକେ ମୁଁ ଭଲ ଭାବରେ ତୁମକୁ ବୁଝେଇବି। ଏଇଟା ଇରେଜ୍ କରିଦେଉଛି, ଏଇଟା ଇରେଜ୍ କରିଦେଉଛି। ଇଲେକ୍ଟ୍ରିକ୍ ଫିଲ୍ଡ ମାନେ ଜାଣିଥିଲ, it is the imaginary space or region around a charge where another charge experiences a force of attraction or repulsion. Electric field ହେଉଛି ଗୋଟେ ଏମିତି ଜାଗା, ଏମିତି ସ୍ପେସ୍, ଯେଉଁ ସ୍ପେସ୍ ଭିତରେ ଆଉ ଗୋଟେ ଚାର୍ଜ ଆସିଲେ ତା ଉପରେ ଫୋର୍ସ ପଡ଼ିବ। ଠିକ୍ ଅଛି। ଏଇଟା ଆମର ନେକ୍ସଟ ଆସିଛି, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଆମର ଚାଲିଛି। ଏଇଠି ଲେଖିଦେବା, ଆର ଡେଫିନେସନ୍ ଟିକେ ଲେଖିଦେବା। It is defined as imaginary curve in the electric field where a small test charge tends to move. ଯଦି ସର୍ଟରେ କହିବି, path followed by a test charge in a electric field. ଯଦି ସର୍ଟରେ କହିବି, path followed by a test charge in a electric field. ଦେଖ, ଏଇଟା ତୁମର ଚାର୍ଜ ଅଛି, ହେଲା? ଗୋଟେ ପଜିଟିଭ୍ ଚାର୍ଜ ଅଛି, ଏଇଟା ତାର ଫିଲ୍ଡ ଅଛି, ଏଇଟା ତାର ଫିଲ୍ଡ ଅଛି। ଏଇଠି ତୁମେ ଗୋଟେ ଟେଷ୍ଟ ଚାର୍ଜ ରଖିଲ, ଏଇଠି ଟିକେ ଆଉ ଟିକେ ପାଖରେ ରଖିବା। ଏଇଠି ତୁମେ ଗୋଟେ ଟେଷ୍ଟ ଚାର୍ଜ ରଖିଲ, ତ ଏ ପଜିଟିଭ୍ ପଜିଟିଭ୍ କ'ଣ ହେବ? ରିପଲସନ୍ ହେବ। ତ ଏଇ ଟେଷ୍ଟ ଚାର୍ଜ କୁଆଡ଼େ ଯିବ? ଏପଟେ ପଳେଇବ। ଯଦି ଏଇଠି ତୁମେ ଗୋଟେ ଟେଷ୍ଟ ଚାର୍ଜ ରଖିଲ, ପଜିଟିଭ୍ ପଜିଟିଭ୍ କ'ଣ ହେବ? ରିପଲସନ୍ ହେବ। ଆରେ, ଫିଲ୍ଡ ଭିତରେ ଅଛି ନା, ତା ଉପରେ ଫୋର୍ସ ପଡ଼ିବ, ଏଇ ଟେଷ୍ଟ ଚାର୍ଜ ଏପଟେ ପଳେଇବ। ଏଇଠି ତୁମେ ଗୋଟେ ଟେଷ୍ଟ ଚାର୍ଜ ରଖିଲ, ପଜିଟିଭ୍ ପଜିଟିଭ୍ କ'ଣ ହେବ? ରିପଲସନ୍ ହେବ, ଏଇ ଟେଷ୍ଟ ଚାର୍ଜ ଏପଟେ ପଳେଇ ଆସିବ। ଏଇଠି ତୁମେ ଗୋଟେ ଟେଷ୍ଟ ଚାର୍ଜ ରଖିଲ, ପଜିଟିଭ୍ ପଜିଟିଭ୍ କ'ଣ? ରିପଲସନ୍ ହେବ, ଏଇ ଟେଷ୍ଟ ଚାର୍ଜ ଏପଟେ ପଳେଇ ଆସିବ। ତ ଏଇଟା ତ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା। ଏଇ ଫିଲ୍ଡ ଭିତରେ ଚାର୍ଜ ଦେଖ ଏପଟେ ଯାଉଛି, ଯାଉଛି ମାନେ ମୁଁ ତା ପଛେ ପଛେ ଏମିତି ଗୋଟେ ଲାଇନ୍ ଡ୍ର କରିଦେଲି। ଏଇ ଚାର୍ଜ ଏପଟେ ଯାଉଛି, ସେ ଯୁଆଡ଼େ ଯାଉଛି ତା ପଛରେ ପଛରେ ମୁଁ ଲାଇନ୍ ଡ୍ର କରିଦେଇଛି। ଏଇ ଚାର୍ଜ ଏପଟେ ଆସୁଛି, ତା ପଛରେ ପଛରେ ମୁଁ ଆରାମସେ ଏମିତି ଗୋଟେ ଲାଇନ୍ଟା ଡ୍ର କରିଦେଇଛି। ଏଇ ଯେଉଁ ଲାଇନ୍ ତୁମେ ଦେଖୁଛ, ୟାକୁ ହିଁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବୋଲି ଆମେ କହିବା। The path followed by a test charge in a electric field. Electric ଫିଲ୍ଡରେ ଗୋଟେ ଟେଷ୍ଟ ଚାର୍ଜ ଯେଉଁ ରାସ୍ତା ଦେଇକି ଯିବ, ତା ପଛରେ ପଛରେ ତୁମେ ଯଦି ଗୋଟେ ଲାଇନ୍ ଡ୍ର କରିଦେବ, ଦେନ୍ ତୁମକୁ ମିଳିଯିବ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ। ହେଲା ସାର୍, ଏଇଠି ତ ସିଧା ଯାଉଛି, ସିଧା ପାଇଁ ଆପଣ କହିଦେଲେ ଏ ଡାଇରେକ୍ସନ୍ ଏପଟେ ହେବ, ଏ ଡାଇରେକ୍ସନ୍ ଏପଟେ ହେବ, ଆର ଡାଇରେକ୍ସନ୍ ଏପଟେ ହେବ, ଆର ଡାଇରେକ୍ସନ୍ ଏପଟେ ହେବ, ଏମିତି କହିଦେଲେ। ଭାବିଦିଅନ୍ତୁ ସାର୍, ଚାର୍ଜ ଏବେ ଏମିତି ଯାଉଛି ସାର୍। ଏବେ ସାର୍ ଏମିତି ଚାର୍ଜ ଏମିତି ସିଧା ଯାଉନି, ଚାର୍ଜ ଏବେ ଏମିତି ଗୋଟେ କର୍ଭ ହେଇକି ଏମିତି ବୁଲିକି ଯାଉଛି ସାର୍। ଏବେ ଆମକୁ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ କୁହନ୍ତୁ। ଦେଖ, ଯଦି ତୁମେ ଦେଖୁଛ କି ଚାର୍ଜଟା କିଛି ଏମିତି ବୁଲିକି ଯାଇଛି, ହେଲା, ଏମିତି କର୍ଭ ହେଇକି ଯାଇଛି, ଷ୍ଟ୍ରେଟ୍ ଲାଇନ୍ରେ ଯାଇନି, କର୍ଭ ହେଇକି ଯାଇଛି, ଦେନ୍ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ କେମିତି କାଢ଼ିବ ନା, ଏଇଠି ତୁମେ ଗୋଟେ ଟେନଜେଣ୍ଟ ଡ୍ର କରିଦେବ ଏମିତି। ତ ଏ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଏଇଟା ହେବ। ଯଦି ଏ ପଏଣ୍ଟରେ ତୁମକୁ ଦରକାର ଏଇଟା, ଏ ପଏଣ୍ଟରେ ତୁମେ ଗୋଟେ ଟେନଜେଣ୍ଟ ଡ୍ର କରିଦେବ ଏମିତି। ତ ଏ ପଏଣ୍ଟ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଏଇଟା ହେବ। ଯଦି ତୁମକୁ ଏ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଦରକାର, ଏମିତି ଗୋଟେ ଟେନଜେଣ୍ଟ ଡ୍ର କରିଦେବ। ଏ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଏମିତି ହେବ। ଯଦି ଷ୍ଟ୍ରେଟ୍ ଅଛି, କିଛି ତୁମକୁ ଟେନଜେଣ୍ଟ ଡ୍ର କରିବା ଦରକାର ନାହିଁ, ଯୁଆଡ଼େ ଯାଉଛି ସେଇଟାକା ଡାଇରେକ୍ସନ୍ ଯଦି ଷ୍ଟ୍ରେଟ୍ରେ ଯାଉଛି। ଯଦି ଏମିତି କିଛି କର୍ଭ ଅଛି, ଦେନ୍ ତୁମକୁ ସେଇଠି ଟେନଜେଣ୍ଟ ଡ୍ର କରିବାକୁ ପଡ଼ିବ। ଏଇ ଯେଉଁ ଲାଇନ୍ସ ଅଫ୍ ଫୋର୍ସଟା ଏମିତି କର୍ଭ ହେଇକି ଅଛି ନା, ଏଇଠି ତୁମେ ଟେନଜେଣ୍ଟ ଡ୍ର କଲେ ତୁମକୁ ତାର ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନଟା ମିଳିଯିବ। ତ ବେସିକ୍ ଜାଣିଦେଲ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ମାନେ କ'ଣ। ତ ଯଦି ଗୋଟେ ଟେଷ୍ଟ ଚାର୍ଜକୁ ଆମେ ଛାଡ଼ିବା ଇଲେକ୍ଟ୍ରିକ୍ ଫିଲ୍ଡରେ, ଯଦି ଗୋଟେ ଟେଷ୍ଟ ଚାର୍ଜକୁ ଇଲେକ୍ଟ୍ରିକ୍ ଫିଲ୍ଡରେ ଛାଡ଼ିବା, ସେ ଯୁଆଡ଼େ ଯିବ, ସେ ଯୁଆଡ଼େ ବି ଯିବ, ତା ପଛେ ପଛେ ଆମେ ଯଦି ଗୋଟେ ଲାଇନ୍ଟା ଡ୍ର କରିକି ଯିବା, that will be called our electric field lines. ଏବେ ଆର ପ୍ରପର୍ଟିଜ୍କୁ ଯିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଚାଲ, ଏଇଟା ମୁଁ ଇରେଜ୍ କରିଦେବି। ହେଲା, ବୁଝିଲ? ପଜିଟିଭ୍ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଦେଖ କ'ଣ ହେଉଛି। ପଜିଟିଭ୍ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ କୁଆଡ଼େ ଯାଉଛି? ଆଉଟସାଇଡ୍। କୁଆଡ଼େ? ଆଉଟସାଇଡ୍। ସାର୍, ଯଦି ଗୋଟେ ନେଗେଟିଭ୍ ଚାର୍ଜ ଥିବ କ'ଣ ହେବ? ଦେଖ, ଗୋଟେ ନେଗେଟିଭ୍ ଚାର୍ଜ ସପୋଜ୍ ଏଇଠି ଅଛି, ଏଇଟା ଭାବିଦିଅ ତାର ଫିଲ୍ଡ ଏଇଟା, ନେଗେଟିଭ୍ ଚାର୍ଜର ଫିଲ୍ଡ ଏଇଟା ହେଲା। ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ତୁମକୁ ଜାଣିବାର ଅଛି ମାନେ ତୁମକୁ ସେଇଠି ଗୋଟେ ଟେଷ୍ଟ ଚାର୍ଜଟା ଛାଡ଼ିବାକୁ ପଡ଼ିବ। ତ ଏଇଠି ତୁମେ ଗୋଟେ ଟେଷ୍ଟ ଚାର୍ଜକୁ ଛାଡ଼ିଲ, ଏଇଠି ତୁମେ ଗୋଟେ ଟେଷ୍ଟ ଚାର୍ଜକୁ ଛାଡ଼ିଲ, ଏଇଠି ତୁମେ ଗୋଟେ ଟେଷ୍ଟ ଚାର୍ଜକୁ ଛାଡ଼ିଲ, ଏଇଠି ତୁମେ ଟେଷ୍ଟ ଚାର୍ଜକୁ ଛାଡ଼ିଲ। ନେଗେଟିଭ୍ ପଜିଟିଭ୍ କ'ଣ? ଆଟ୍ରାକ୍ସନ୍। ଫିଲ୍ଡ ଭିତରେ ଅଛି ନା ବାହାରେ? ଭିତରେ। ତ ଏଇ ଚାର୍ଜଟା ଏପଟକୁ ଆସିବ, ଏଇ ଚାର୍ଜଟା ଏପଟକୁ ଆସିବ। ପଜିଟିଭ୍ ନେଗେଟିଭ୍ ଆଟ୍ରାକ୍ସନ୍, ଏଇ ଚାର୍ଜ ଏପଟକୁ ଆସିବ, ଏଇ ଚାର୍ଜ ଏପଟକୁ ଯିବ। ତ ପଜିଟିଭ୍ ଚାର୍ଜ ପାଇଁ ଦେଖ, ଟେଷ୍ଟ ଚାର୍ଜ ବାହାରକୁ ଯାଉଥିଲା, ତ ଆମେ କହିଦେଲୁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ କୁଆଡ଼େ ଯାଉଛି? ବାହାରକୁ ଯାଉଛି। କାରଣ electric field lines completely depend କରୁଛି ଟେଷ୍ଟ ଚାର୍ଜର ମୋସନ୍ ଉପରେ, ଟେଷ୍ଟ ଚାର୍ଜର ମୁଭମେଣ୍ଟ ଉପରେ। ଟେଷ୍ଟ ଚାର୍ଜ ଯୁଆଡ଼େ ଗଲା, ଫିଲ୍ଡ ଲାଇନ୍ସ ବି ସେପଟେ ହିଁ ଯିବ। ବେସିକାଲି ଟେଷ୍ଟ ଚାର୍ଜ ଯୁଆଡ଼େ ଯାଉଛି, ଆମେ ସେ ଲାଇନ୍ଟା ଡ୍ର କରିଦେଉଛୁ, ବୁଝିଲ? ଆଉ ତାକୁ ହିଁ ଆମେ କହିଦେଉଛୁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବୋଲି। ହେଲା, ତ ଏଇଟା ଗୋଟେ ନେଗେଟିଭ୍ ଚାର୍ଜ ଅଛି। ଦେଖ, ନେଗେଟିଭ୍ ଚାର୍ଜ ଟେଷ୍ଟ ଚାର୍ଜ ଭିତରକୁ ଆସୁଛି, ତ ଏଠି ଲାଇନ୍ସ ଅଫ୍ ଫୋର୍ସ ଇନୱାର୍ଡ଼ ଅଛି। ସେଠି ଆଉଟୱାର୍ଡ଼ ଅଛି, ଏଇଠି ଇନୱାର୍ଡ଼ ଅଛି। ତ ପଜିଟିଭ୍ ଚାର୍ଜ ପାଇଁ ଲାଇନ୍ସ ଅଫ୍ ଫୋର୍ସ ଷ୍ଟାର୍ଟ ହୁଏ କେଉଁଠୁ? ପଜିଟିଭ୍ ଚାର୍ଜରୁ। ଆଉ ଏଣ୍ଡ ହୁଏ କେଉଁଠି? ନେଗେଟିଭ୍ ଚାର୍ଜ। ମୁଁ ପ୍ରପର୍ଟିସ୍ରେ କହିବି, ଚାଲ ପ୍ରପର୍ଟିସ୍ରେ ଦେଖିବା ଭଲ ଭାବରେ। ଏଠି ଟିକେ ଟିକେ କହିଲେ ହେବନି, ଇରେଜ୍ କରିବି ଏଇଟା। ତ ଚାଲ, ଏବେ ଯେଉଁ ଫିଲ୍ଡ ଲାଇନ୍ସ ଅଛି ତାର ପ୍ରପର୍ଟିଜ୍ ଦେଖିବା। ତିନି ଚାରିଟା ପଏଣ୍ଟ ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ, ଆଉ ବାକି ବେଶୀ ଦରକାର ନାହିଁ। ହେଲା, ପ୍ରପର୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ଯାଉଛି ତୁମକୁ। ହେଲା, ଆଉ ବାକି ଯେଉଁ ଛୋଟ ଛୋଟ ଜିନିଷ ରହିଯାଇଛି, ୟାପରେ ଆଉ ଗୋଟେ ଭିଡ଼ିଓ ଆସିବ ଯେଉଁଟାକି ଆମର PYQ ଥିବ, ସେଇଠି ବାକି ଛୋଟ ଛୋଟ ଯେଉଁ ରହିଯାଉଛି ସେ ଜାଗା ଆମେ ସେଇଠି କଭର୍ କରିଦେବା। ହେଲା, ଚାଲ, ତ ଆର ପ୍ରପର୍ଟିଜ୍ ହେଡ଼ିଂ ଦିଅ, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ପ୍ରପର୍ଟିଜ୍। ପୁରା ସର୍ଟରେ ଲେଖିବି, ଠିକ୍? ପୁରା ଡିଟେଲରେ ଏବେ ଲେଖିବାକୁ ଆଉ ସମୟ ହେବନି, ଭିଡ଼ିଓ ଆହୁରି ବହୁତ ଲମ୍ବା ହେଇଯିବ। ତ ପ୍ରପର୍ଟିସ୍ର ପ୍ରଥମ ଲାଇନ୍ସ ଅଫ୍ ଫୋର୍ସ କିମ୍ବା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଲେଖିବା। ଲାଇନ୍ସ ଅଫ୍ ଫୋର୍ସ ତ ମୋତେ ବି କହିବାକୁ ଠିକ୍ ଲାଗୁନି। Electric field lines, electric field lines, ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ, ଏମାନେ ଷ୍ଟାର୍ଟ ହେବେ କେଉଁଠୁ? ପଜିଟିଭ୍ ଚାର୍ଜରୁ। ଷ୍ଟାର୍ଟ ହେବେ ପଜିଟିଭ୍ ଚାର୍ଜରୁ, ଏଣ୍ଡ ହେବେ ନେଗେଟିଭ୍ ଚାର୍ଜରେ। ଷ୍ଟାର୍ଟ ହେବେ ପଜିଟିଭ୍ ଚାର୍ଜରୁ, ଏଣ୍ଡ ହେବେ ନେଗେଟିଭ୍ ଚାର୍ଜ। ଦେଖେଇଥିଲି ଏବେ, ଏଇଟା ଗୋଟେ ପଜିଟିଭ୍ ଚାର୍ଜ ଥିଲା, ଏଇଠି ତୁମେ ରଖିଥିଲ କ'ଣ?
Test charge, positive positive repulsion. ଦେଖ, ଲାଇନ୍ସ ଅଫ୍ ଫୋର୍ସ ଏମିତି ବାହାରକୁ ଯାଉଛି। ତ ଏଇଠୁ ହିଁ ଷ୍ଟାର୍ଟ ହେଇଛନ୍ତି, ଏଇଠୁ ହିଁ ଷ୍ଟାର୍ଟ ହେଇଛନ୍ତି। ନେଗେଟିଭ୍ ଚାର୍ଜରେ ଦେଖିଲ, ଟେଷ୍ଟ ଚାର୍ଜ କ'ଣ ହେଉଥିଲା? ଏମିତି ଭିତରକୁ ଆସୁଥିଲା, ଭିତରକୁ ଆସୁଥିଲା, ମାନେ ଏଇଠି ଏଣ୍ଡ ହେଉଛି, ମାନେ ଏଣ୍ଡ ହେଉଛି, ହେଲା। ଆଉ ଗୋଟେ ଜିନିଷ ଏଇଠି ମନେ ରଖିଥିବ, they do not form closed loop. They do not form ମାନେ ଏମାନେ ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଅଛି, ଇଏ କ୍ଲୋଜ୍ଡ ଲୁପ୍ ଫର୍ମେସନ୍ କରିବ ନାହିଁ। ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସଟା କ୍ଲୋଜ୍ଡ ଲୁପ୍ ଫର୍ମେସନ୍ କରିବ, ବଟ୍ ଏ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସଟା କ୍ଲୋଜ୍ଡ ଲୁପ୍ ଫର୍ମେସନ୍ କରିବ ନାହିଁ। ସାର୍, ଏ କ୍ଲୋଜ୍ଡ ଲୁପ୍ ମାନେ କ'ଣ, ସେଇଟା ବି ଆମକୁ ଟିକେ କହିଦିଅନ୍ତୁ। ଦେଖ, ଲୁପ୍ ମାନେ ଆମେ କାହାକୁ କହିବା? ଯେଉଁଠୁ ତୁମେ ଷ୍ଟାର୍ଟ କରିଛ, ପୁଣି ଯଦି ଆସିକି ସେଇଠି ପହଞ୍ଚିଗଲ, ଯେଉଁଠୁ ତୁମେ ଷ୍ଟାର୍ଟ କରିଛ, ପୁଣି ବୁଲିକି ଆସିକି ତୁମେ ସେଇଠି ପହଞ୍ଚିଗଲ, ତାକୁ ଲୁପ୍ କୁହାଯାଏ, ତାକୁ ଲୁପ୍ କୁହାଯାଏ। ଆଚ୍ଛା, ଚାଲ ଆମେ ଗୋଟେ ପଜିଟିଭ୍ ଚାର୍ଜ ଆଉ ଗୋଟେ ନେଗେଟିଭ୍ ଚାର୍ଜ ପାଇଁ, ପଜିଟିଭ୍ ଚାର୍ଜ ଆଉ ଗୋଟେ ନେଗେଟିଭ୍ ଚାର୍ଜ ପାଇଁ ଲାଇନ୍ସ ଅଫ୍ ଫୋର୍ସ ବନେଇବା। Positive charge lines of force ଏମିତି ବାହାରକୁ ବାହାରେ, ପଜିଟିଭ୍ ଚାର୍ଜରେ ଲାଇନ୍ସ ଅଫ୍ ଫୋର୍ସ ଏମିତି ବାହାରକୁ ବାହାରେ। ତ ଏଇଟା ଏମିତି ଯିବ। ପଜିଟିଭ୍ ଚାର୍ଜ ଦେଖ, ଆରମ୍ଭ ହେଇଛି ଲାଇନ୍ସ ଅଫ୍ ଫୋର୍ସ, ଦେଖିପାରୁଛ ଭଲ ଭାବରେ? ଦେଖ, ଏମିତି ଯାଉଛି, ଏମିତି ଯାଉଛି, ଷ୍ଟ୍ରେଟ୍ ଲାଇନ୍ ବି ହେଇପାରେ, କର୍ଭରେ ବି ଯାଇପାରେ, ହେଲା। ତ ଲାଇନ୍ସ ଅଫ୍ ଫୋର୍ସ ଦେଖ, ପଜିଟିଭ୍ ଚାର୍ଜ ଏମିତି ବାହାରିଲା, ଏମିତି ଗଲା, ଏମିତି ଗଲା, ଏମିତି ଗଲା, ଏମିତି ଗଲା, ଏଇଠି ପହଞ୍ଚିଲା। ଏବେ ଲୁପ୍ ମାନେ ଦେଖ, ଏଇଠୁ ବାହାରିଛି ମାନେ ପୁଣି ବୁଲିକି ଆସିକି ଏଇଠି ଶେଷ ହେବାର ଅଛି, ତାହେଲେ ଆମେ ଲୁପ୍ କହିବା। ହେଲେ ଏମିତି ଯାଇଛି, ଏବେ ଏମିତି ଆସିବାକୁ ପଡ଼ିବ ତାକୁ। ଯଦି ଏମିତି ଆସିଲା, ତାହେଲେ ଆକୁ ଆମେ ଲୁପ୍ କହିପାରିବା। ବଟ୍ ତମେ କହିଲ ଏମିତି ଆସିବ କି ନା? ସାର୍, ଏମିତି ଆସିଲା ମାନେ ତ ଆମେ କହିବା ନେଗେଟିଭରୁ ଷ୍ଟାର୍ଟ ହେଲା ଆଉ ଏମିତି ଆସୁଛି ମାନେ ପଜିଟିଭରେ ଏଣ୍ଡ ହେଇଗଲା। ବଟ୍ ଏଇଟା ତ ଭୁଲ, ଏମିତି ଆସିପାରିବ ନାହିଁ। ତ ଲାଇନ୍ସ ଅଫ୍ ଫୋର୍ସ ଯିବ କେମିତି? ଲାଇନ୍ସ ଅଫ୍ ଫୋର୍ସ ପୁଣି ଏଇଠୁ ହିଁ ଯିବ, ପୁଣି ଏମିତି ଯିବ। ତ ଏପଟରୁ ଏମିତି ଗଲା, ତାପରେ ଏପଟରୁ ଏମିତି ପଳେଇଲା, ତ ଏଇଟା ତ ଲୁପ୍ ହେଉନି। ଲୁପ୍ ମାନେ ଯେଉଁଠୁ ଷ୍ଟାର୍ଟ ହେଲା ସେଇଠି ଏଣ୍ଡ ହେବାର ଅଛି। ମାନେ ଏମିତି ଯାଇଛି ପ୍ରଥମେ, ସେ ପୁଣି ବୁଲିକି ଆସିବାର ଅଛି ଏମିତି। ଏମିତି ହେଲେ ଏଇଟା ଲୁପ୍ ହେବ। ଏଇଟା ତ ଲୁପ୍ ହେଉନି, କାରଣ ପୁଣି ଏପଟରୁ ହିଁ ଗଲା, ପୁଣି ଏପଟରୁ ହିଁ ଗଲା, ଏପଟରୁ ଗଲା, ପୁଣି ଏପଟରୁ ଗଲା, ତ ଏଇଟା ତ ଲୁପ୍ ହେଲାନି। ତ ସେଇଟା ହିଁ କୁହାଗଲା କି they do not form closed loop. ଏମାନେ କ୍ଲୋଜ୍ଡ ଲୁପ୍ ଫର୍ମେସନ୍ କରିପାରିବେ ନାହିଁ। ବୁଝିଲ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଲ। ଚାଲ ଆଗକୁ ଯିବା, ନେକ୍ସଟ ପଏଣ୍ଟକୁ ଯିବା। Tangent drawn at any point in the electric field lines. ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ଯେକୌଣସି ଗୋଟେ ପଏଣ୍ଟରେ ତୁମେ ଟ୍ୟାନଜେଣ୍ଟ ବନେଇବ, ଏଇଟା ତୁମର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ହେଲା, ଏଇଟା ତୁମର ଇଲେକ୍ଟ୍ରିକ୍ ଫିଲ୍ଡ। ଏବେ ଦେଖିଲ, ଏମିତି କର୍ଭରେ ବି ଯାଇପାରେ, ହେଲା। ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ରେ ଯେକୌଣସି ଗୋଟେ ପଏଣ୍ଟରେ ତୁମେ ଟ୍ୟାନଜେଣ୍ଟ ଡ୍ର କରିବ, ଯେକୌଣସି ଗୋଟେ ପଏଣ୍ଟ ପିରେ ତୁମେ ଟ୍ୟାନଜେଣ୍ଟ ଡ୍ର କରିବ, ତ ଏଇ ଯେଉଁ ଟ୍ୟାନଜେଣ୍ଟ ଅଛି, ଏଇ ଯେଉଁ ଟ୍ୟାନଜେଣ୍ଟ ଅଛି, ଏଇ ଟ୍ୟାନଜେଣ୍ଟ ଆମକୁ କ'ଣ ଦେବ? ଏଇ ଟ୍ୟାନଜେଣ୍ଟ ଆମକୁ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଦେବ। ଇଲେକ୍ଟ୍ରିକ୍ ଫିଲ୍ଡର କ'ଣ ଦେବ? ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଦେବ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଏଇଟା ଥିଲା ଆମର ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟକୁ ଯିବା, ଥାର୍ଡ଼ ପଏଣ୍ଟକୁ ଯିବା। ଥାର୍ଡ଼ ପଏଣ୍ଟ ମୁଁ ଗୋଟେ ଡାଇଗ୍ରାମ କରିକି ତୁମକୁ ବୁଝେଇବାକୁ ଚାହୁଁଛି, ହେଲା। ଦେଖ, ଏଇଟା ପଜିଟିଭ୍ ଚାର୍ଜ ଅଛି। ପଜିଟିଭ୍ ଚାର୍ଜ ମାନେ ଲାଇନ୍ସ ଅଫ୍ ଫୋର୍ସ ବାହାରକୁ ଯିବ, ଜାଣିଛ ଭଲ ଭାବରେ। ଏଇ ଡାଇଗ୍ରାମଟା ଟିକେ ଦେଖିଲ, ଏଇଠି ତୁମକୁ କ'ଣ ଲାଗୁଛି? ସାର୍, ଏଇ ଡାଇଗ୍ରାମରେ ଆମେ ଯଦି ଦେଖିବା, ଏଇ ପାଖରେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ାକ, ମାନେ ଏଇ ପାଖରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଅଛନ୍ତି, ଏଇଠି ବହୁତ ପାଖରେ ପାଖରେ ଅଛନ୍ତି ସାର୍। ବଟ୍ ଯେମିତି ଆମେ ଦୂରକୁ ଯାଉଛେ, ଏଇ ଯେଉଁ ଫିଲ୍ଡ ଲାଇନ୍ସ ଅଛନ୍ତି, ଏଇଟା ତାଙ୍କେ ଦୂର ଦୂର ହେଇଯାଉଛନ୍ତି। ତ ଏଇଠୁ ଗୋଟେ ଜିନିଷ ତୁମେ ଜାଣିପାରିବ, ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବହୁତ କ୍ଲୋଜ୍ ହେଇକି ଅଛନ୍ତି, ବହୁତ କ୍ଲୋଜ୍ କ୍ଲୋଜ୍ ମାନେ ବହୁତ ପାଖରେ ପାଖରେ, ଦେଖୁନ କେତେ ପାଖରେ ପାଖରେ ଅଛନ୍ତି। ତ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଯଦି ବହୁତ କ୍ଲୋଜ୍ କ୍ଲୋଜ୍ ହେଇକି ଅଛନ୍ତି, ତାହେଲେ ଜାଣିଦେବ ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଅଛି, ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଅଛି। ଆଉ ଯେଉଁଠି ଦେଖ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଗୁଡ଼ାକ ଦେଖ, ଏଇଟା ଆଙ୍କ ଭିତରେ କେତେ ଦୂର, ଆଙ୍କ ଭିତରେ କେତେ ଗ୍ୟାପ୍ ଅଛି, ଆଙ୍କ ଭିତରେ କେତେ ଗ୍ୟାପ୍ ଅଛି। ଦେଖ, ଏ ଫିଲ୍ଡ ଲାଇନ୍ସ ଭିତରେ ଏଇଟା ହିଁ ଯେଉଁ ପାଖରେ ପାଖରେ ଥିଲେ, ଦୂରକୁ ଗଲାରୁ ସେମାନେ ପୁରା ଦୂର ଦୂର ହେଇଯାଇଛନ୍ତି। ତ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଯେତେବେଳେ ବହୁତ ଫାର୍ ଫାର୍ ରହିବେ, ଦୂର ଦୂର ହେଇକି ରହିବେ, ଜାଣିଦେବ ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡଟା ୱିକ୍ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡଟା ୱିକ୍ ଅଛି। ଏଇ ଜିନିଷଟା ମୁଁ ତୁମକୁ ଫର୍ମୁଲା ଦ୍ୱାରା ପ୍ରୁଫ୍ ବି କରେଇପାରିବି। ମୁଁ ତୁମକୁ ପ୍ରୁଫ୍ କରିକି ଦେଖାଉଛି, ଦେଖ। ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା କ'ଣ କହିଲ ରେ? Sir, K Q by R square. That means electric field inversely proportional ଅଛି ଡିଷ୍ଟାନ୍ସ ସହିତ। ତ ଯଦି ଡିଷ୍ଟାନ୍ସ ବଢ଼ିବ, ଇଲେକ୍ଟ୍ରିକ୍ ଫିଲ୍ଡ କମିବ। ଯଦି ଡିଷ୍ଟାନ୍ସ କମିବ, ଇଲେକ୍ଟ୍ରିକ୍ ଫିଲ୍ଡ ବଢ଼ିବ। ମାନେ ଚାର୍ଜ ପାଖରେ ଇଲେକ୍ଟ୍ରିକ୍ ଫିଲ୍ଡ ଅଧିକା, ଆଉ ଯେମିତି ଯେମିତି ତୁମେ ଚାର୍ଜରୁ ଦୂରକୁ ଦୂରକୁ ଯିବ, ତାର ଇଲେକ୍ଟ୍ରିକ୍ ଫିଲ୍ଡଟା କମି କମି ଆସିବ। ହଁ ନା? ଦେଖୁନ, ଫର୍ମୁଲା ଦେଖ, ଇନଭର୍ସଲି ପ୍ରପୋର୍ସନାଲ୍ ଅଛି। ତ ଡିଷ୍ଟାନ୍ସ ବଢ଼ିଲେ ଇଲେକ୍ଟ୍ରିକ୍ ଫିଲ୍ଡ କମିବ, ଡିଷ୍ଟାନ୍ସ କମିଲେ ଇଲେକ୍ଟ୍ରିକ୍ ଫିଲ୍ଡ ବଢ଼ିବ। ଦେଖ, ଏଠି ଡିଷ୍ଟାନ୍ସ କମ୍ ଅଛି, ସେଥିପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଅଛି। ଯେମିତି ତୁମେ ଡିଷ୍ଟାନ୍ସ ବଢ଼େଇଦେଲ ଏଇ ଚାର୍ଜ ଠାରୁ, ଯେମିତି ତୁମେ ଡିଷ୍ଟାନ୍ସ ବଢ଼େଇଦେଲ, ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡ କମିଗଲା। ଡିଷ୍ଟାନ୍ସ କମ୍ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଅଛି। ଡିଷ୍ଟାନ୍ସ ବଢ଼ିଗଲା, ଇଲେକ୍ଟ୍ରିକ୍ ଫିଲ୍ଡ କମିଗଲା। ମୁଁ ଏଇଠି ଲାଇନ୍ସ ଅଫ୍ ଫୋର୍ସ ଦ୍ୱାରା ବି ମୁଁ ତୁମକୁ ଜିନିଷଟା ବୁଝେଇଲି, ଆଉ ଏଇଟାକୁ ମୁଁ ପ୍ରୁଫ୍ ବି କରିକି ଦେଖେଇଲି ଫର୍ମୁଲା ଠାରୁ। ତ ତିନିଟା ପଏଣ୍ଟ ସରିଲା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ପିଲାମାନେ, ନୋଟ୍ କରୁଛ ସମସ୍ତେ? ନୋଟ୍ କରୁଛ ସମସ୍ତେ? ତ ଭିଡ଼ିଓଟା ପଜ୍ କରିଦିଅ, ସାଙ୍ଗେ ସାଙ୍ଗେ ନୋଟ୍ କରିଦିଅ ଜିନିଷ। ଠିକ୍ ଅଛି? ବହୁତ ହି ବେସିକ୍ ଜିନିଷ ଗୁଡ଼ାକ, ଏ ଯାକ ଅଲରେଡ଼ି ତୁମେ ସମସ୍ତେ ଜାଣିଥିବ। ଷ୍ଟିଲ୍ ଆ ଦ୍ୱାରା ଟିକେ କନସେପ୍ଟ ତୁମର ଆଉ ଟିକେ ସାର୍ପ ହେଇଯାଉ, ମୁଁ ସେଥିପାଇଁ ଏସବୁ ୱାନ୍ ସଟ୍ ଆଣୁଛି, ସୋ that concept ଯାହା ଅଛି ତୁମର ସେଇଟା ଟିକେ ସାର୍ପ ହେଇଯାଉ, ଆଉ କନସେପ୍ଟ ଯେମିତି ତୁମର ଭୁଲ ହେବ ନାହିଁ। ହେଲା? ଚଲ, ଆଉ ଗୋଟିଏ ପଏଣ୍ଟ ରହିଯାଇଥିଲା, ଏ ସାଇଡ଼୍ରେ କହିଦେଉଛି। ଭାବିଦିଅ ଏଇଟା ଗୋଟେ ଚାର୍ଜ ଅଛି। ଏଇ ଚାର୍ଜରୁ ଏମିତି ଗୋଟେ ଲାଇନ୍ସ ଅଫ୍ ଫୋର୍ସ ଗଲା, ଆଉ ଏମିତି ଗୋଟେ ଲାଇନ୍ସ ଅଫ୍ ଫୋର୍ସ ଗଲା। ତ ତୁମେ ଭଲ ଭାବରେ ଦେଖ, ଏଇଠି ଚାର୍ଜ ଗୋଟେ ଅଛି। ଚାର୍ଜ ଯଦି ଗୋଟେ, ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ମଧ୍ୟ କେତେରେ ଆସିବ ରେ? ଗୋଟେ ଆସିବ ସାର୍। ଚାର୍ଜ ଗୋଟେ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଗୋଟେ ଆସିବ। ତ ଚାର୍ଜ ଏଇଠି ଗୋଟେ ଅଛି, ବଟ୍ ଏଇଠି ଦେଖ, ଲାଇନ୍ସ ଅଫ୍ ଫୋର୍ସ ଦୁଇଟା ଏଇଠି ଏ ପଏଣ୍ଟରେ ଇଣ୍ଟରସେକ୍ଟ ହେଇଯାଇଛନ୍ତି। ତ ଯଦି ମୁଁ ଏ ପଏଣ୍ଟରେ ତୁମକୁ ପଚାରିବି ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ କ'ଣ, ତୁମେ ଦୁଇଟା ଟ୍ୟାନଜେଣ୍ଟ ବନେଇବ, ଇଆଡ଼େ ଗୋଟେ ଟ୍ୟାନଜେଣ୍ଟ ବନେଇବ, ଇଆଡ଼େ ଗୋଟେ ଟ୍ୟାନଜେଣ୍ଟ ବନେଇବ। ତ ଗୋଟେ ପଏଣ୍ଟରେ ଦୁଇଟା ଟ୍ୟାନଜେଣ୍ଟ ଆସିଗଲା। ଦୁଇଟା ଟ୍ୟାନଜେଣ୍ଟ ମାନେ ଦୁଇଟା ଡାଇରେକ୍ସନ୍। ଆରେ, ଗୋଟେ ପଏଣ୍ଟରେ ଦୁଇଟା ଡାଇରେକ୍ସନ୍ କେମିତି ଆସିବ? ଆସିପାରିବନି। ସେଥିପାଇଁ କୁହାଯାଏ କି no two lines of force intersect each other, no two electric field lines intersect each other. ତାଙ୍କେ କେବେ ବି ଇଣ୍ଟରସେକ୍ଟ କରିବେ ନାହିଁ। ଏମିତି ପାଖରୁ ପାଖରୁ ଏମିତି ପଳେଇବେ, ବଟ୍ ଏମିତି ଏମିତି ଇଣ୍ଟରସେକ୍ଟ କରିବେ ନାହିଁ। କାରଣ ଯଦି ତାଙ୍କେ ଇଣ୍ଟରସେକ୍ଟ କରିବେ, ସେଇ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡର ଦୁଇଟା ଡାଇରେକ୍ସନ୍ ପଳେଇ ଆସୁଛି। ଦେଖୁଛ, ଦୁଇଟା ଟ୍ୟାନଜେଣ୍ଟ ଆସୁଛି। ଆଉ ଟ୍ୟାନଜେଣ୍ଟ କ'ଣ ଦେଉଛି ଆମକୁ? ଟ୍ୟାନଜେଣ୍ଟ ଆମକୁ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଦେଉଛି। ଦୁଇଟା ଟ୍ୟାନଜେଣ୍ଟ ମାନେ ଦୁଇଟା ଡାଇରେକ୍ସନ୍। ଏଠି ଦୁଇଟା ଟ୍ୟାନଜେଣ୍ଟ ଆସୁଛି, ଦୁଇଟା ଟ୍ୟାନଜେଣ୍ଟ ମାନେ ଦୁଇଟା ଡାଇରେକ୍ସନ୍। ଆଉ ଗୋଟେ ପଏଣ୍ଟରେ ଦୁଇଟା ଡାଇରେକ୍ସନ୍ କେମିତି ହେବ? ହେଇପାରିବନି। ସେଥିପାଇଁ ସେମାନେ ଇଣ୍ଟରସେକ୍ଟ କରିପାରିବେ ନାହିଁ। ତ ଏଇଠି ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ପ୍ରପର୍ଟିଜ୍ ସରିଲା ପିଲାମାନେ। ଏବେ ଆମେ ଆଗକୁ ବଢ଼ିବା ଆଉ ଗୋଟେ କନସେପ୍ଟକୁ। ଆମେ ଆଗକୁ ବଢ଼ିବା ଆଉ ଗୋଟେ କନସେପ୍ଟକୁ, that is electric flux. ହେଲା? ତ ବେସିକ୍ ଆର ଡାଇଗ୍ରାମ ଯାକ ଅଛି ବୁକ୍ରେ, ତୁମେ ଦେଖିଦେବ ଆରାମସେ, ବହୁତ ହି ସହଜ। ମୁଁ ତ କହିଦେଲି, ପଜିଟିଭ୍ ଚାର୍ଜରୁ ଷ୍ଟାର୍ଟ ହେବ, ନେଗେଟିଭ୍ ଚାର୍ଜରେ ଏଣ୍ଡ ହେବ। ହେଲା? ଏଇ ଦୁଇ ତିନିଟା ପଏଣ୍ଟରେ ତୁମେ ଯଦି ମାଇଣ୍ଡରେ ରଖିବ, ତୁମକୁ ଡାଇଗ୍ରାମ ସବୁ ମନେ ରହିଯିବ। ପଜିଟିଭ୍ ଚାର୍ଜରୁ ଷ୍ଟାର୍ଟ ହେବ, ନେଗେଟିଭ୍ ଚାର୍ଜରେ ଏଣ୍ଡ ହେବ, କ୍ଲୋଜ୍ଡ ଲୁପ୍ ସେମାନେ ଫର୍ମେସନ୍ କରିପାରିବେନି କି ସେମାନେ ଇଣ୍ଟରସେକ୍ଟ କରିପାରିବେ ନାହିଁ। ବାକି ଆଉ କ'ଣ ରହିଲା ଡାଇଗ୍ରାମରେ? ବୁଝିଲ? ସାର୍, ଆଉ ଥରେ ଟିକେ କୁହନ୍ତୁ। ମୁଁ କହିଲି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଯେଉଁ ଅଛି, ଷ୍ଟାର୍ଟ କେଉଁଠୁ ହେବ କହିଲ ତୁମେ? କେଉଁଠୁ ଷ୍ଟାର୍ଟ ହେବ ସାର୍? ପଜିଟିଭରୁ। କେଉଁଠି ଏଣ୍ଡ ହେବ? ନେଗେଟିଭରେ। କ'ଣ ସେମାନେ କ୍ଲୋଜ୍ଡ ଲୁପ୍ ଫର୍ମେସନ୍ କରିବେ କି? ନା ସାର୍, କ୍ଲୋଜ୍ଡ ଲୁପ୍ ଫର୍ମେସନ୍ କରିବେନି। କ'ଣ ସେମାନେ ଯେତେବେଳେ ଟ୍ରାଭେଲ୍ କରୁଥିବେ, ଯେହେତୁ କର୍ଭ ବି ଯାଇପାରିବେ, କ'ଣ ସେମାନେ ଇଣ୍ଟରସେକ୍ଟ କରିବେ କି? ନା ସାର୍, ସେମାନେ ଇଣ୍ଟରସେକ୍ଟ ବି କରିପାରିବେନି। ଆଚ୍ଛା କହିଲ, ଗୋଟେ ଜାଗାରେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବହୁତ ଅଧିକା ଅଛି, ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ଥିବ? ସାର୍, ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବହୁତ ଅଧିକା ଅଛି, ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଥିବ ସାର୍। ଆଉ ଯେଉଁଠି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବହୁତ କମ୍ ଅଛନ୍ତି, ତାଙ୍କର ଡେନ୍ସିଟି ବହୁତ କମ୍ ଅଛି, ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡ ୱିକ୍ ଥିବ। ମନେ ରଖିଥ, ନୋଟ୍ରେ ବହୁତ କାମ ଦେବ। ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ଡେନ୍ସିଟି ଯଦି ଅଧିକା ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ଡେନ୍ସିଟି ଯଦି ଅଧିକା ଅଛି, ମାନେ ଦେଖ, ଏମିତି ବହୁତ ପାଖରେ ପାଖରେ ଥିବେ, ଏମିତି ବହୁତ ପାଖରେ ପାଖରେ ଥିବେ। ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ଡେନ୍ସିଟି ଯଦି ଅଧିକା ଅଛି, ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଥିବ, ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଥିବ। ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ଡେନ୍ସିଟି କମ୍ ଅଛି, ମାନେ ଏମିତି ଦୂର ଦୂରରେ ଅଛନ୍ତି। ହେଲା ତ? ଦେଖୁନ କେତେ ଗ୍ୟାପ୍ ଅଛି। ତ ଏତିକି ଜାଗାରେ ମାତ୍ର ତିନିଟା ଲାଇନ୍ସ ଅଫ୍ ଫୋର୍ସ ଅଛି, ବଟ୍ ଏଇଠି 1, 2, 3, 4, 5, 6, 7, ସାତଟା ଅଛି ଏଇଠି। ତ ଏଇଠି ଡେନ୍ସିଟି ଅଧିକା, ବେଶୀ ଲାଇନ୍ସ ଅଫ୍ ଫୋର୍ସ ଅଛି ମାନେ ଡେନ୍ସିଟି ବେଶୀ, କମ୍ ଲାଇନ୍ସ ଅଫ୍ ଫୋର୍ସ ଅଛି ମାନେ ଡେନ୍ସିଟି କମ୍। ତ ଯେହେତୁ ଡେନ୍ସିଟି କମ୍, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ଯଦି ଡେନ୍ସିଟି କମ୍, ଜାଣିଦେବ ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ସେଇଠି ୱିକ୍ ଅଛି। ଏଇ ଗୋଟେ ଦୁଇଟା ପଏଣ୍ଟ ହିଁ ତୁମକୁ ମନେ ରଖିବାକୁ ପଡ଼ିବ, ଆଉ ଏସବୁରେ କିଛି ଆମକୁ ଦରକାର ନାହିଁ। ଆମେ ଏଇ ଯେଉଁ ଲାଇନ୍ସ ଅଫ୍ ଫୋର୍ସ ପଢ଼ୁଛେ କ'ଣ ପାଇଁ ଜାଣିଛ? ଆମେ ପଢ଼ୁଛେ ସୋ that ଫ୍ଲକ୍ସଟା ଆମେ ଭଲ ଭାବରେ ବୁଝିପାରିବା, ଆଉ କିଛି ନାହିଁ। ବୁଝିଲ? ଚାଲ, ତ ଇରେଜ୍ କରିବି ପିଲାମାନେ, ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍କୁ ଯିବା, that is electric flux. ବହୁତ ଜାଗାରେ ମୁଁ ଦେଖିଛି ଇଲେକ୍ଟ୍ରିକ୍ ଫ୍ଲକ୍ସ ତ ଆସିକି ପଢ଼େଇ ଦିଅନ୍ତି, ବଟ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ ପଢ଼େଇବା ଆଗରୁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ାନ୍ତିନି। ହେଲା କ'ଣ ସାର୍? ନା ଏରିଆ ଭେକ୍ଟର ବିଷୟରେ। ଏରିଆ ଭେକ୍ଟର ବିଷୟରେ ତମେ ଆସିଛ, ମୁଁ କ୍ଲାସ୍ଟା ଦେଖୁଛ ୟୁଟ୍ୟୁବରେ, କିଛି ନା କିଛି ଜିନିଷ ନୂଆ ଶିଖିବ ନା ଶିଖିବନି? ହଁ ସାର୍, ଶିଖିବା। ତ ଆମେ ଶିଖିବା ଏରିଆ ଭେକ୍ଟର ବିଷୟରେ। ତମେ ସମସ୍ତେ ଭାବୁଥିବ ଏରିଆ ଗୋଟେ ସ୍କେଲର। ତମେ ସମସ୍ତେ ଭାବୁଥିବ ଏରିଆଟା ଗୋଟେ ସ୍କେଲର। ସାର୍, ଏରିଆରେ ଅଛି କ'ଣ? ଲେନ୍ଥ ଅଛି ଆଉ ବ୍ରେଡ୍ଥ ଅଛି। ସାର୍, ଲେନ୍ଥ ଆଉ ବ୍ରେଡ୍ଥ ମଲ୍ଟିପ୍ଲାଏ କରିଦେବା, ଆମକୁ ଏରିଆ ମିଳିଯିବ। ତ ଏଇଠି ଡାଇରେକ୍ସନର କ'ଣ ସାର୍ ଦରକାର? ନା, ମନେ ରଖ, ଏରିଆ ଗୋଟେ ସ୍କେଲର କ୍ୱାଣ୍ଟିଟି ନୁହଁ, ଏରିଆ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। କାରଣ ସେଇଠି କ୍ରସ୍ ପ୍ରଡ଼କ୍ଟ ୟୁଜ୍ ହୁଏ। କାରଣ ସେଇଠି କ୍ରସ୍ ପ୍ରଡ଼କ୍ଟ ୟୁଜ୍ ହୁଏ। 11th କ୍ଲାସ୍ରେ ପଢ଼ିଛ କ୍ରସ୍ ପ୍ରଡ଼କ୍ଟ? ପଢ଼ିଛୁ ଯେ ସାର୍, ମନେ ନାହିଁ। କ୍ରସ୍ ପ୍ରଡ଼କ୍ଟ ମନେ ଅଛି? ଦୁଇଟା ଜିନିଷ ଥିଲା, ଡଟ୍ ପ୍ରଡ଼କ୍ଟ ଥିଲା ଆଉ କ୍ରସ୍ ପ୍ରଡ଼କ୍ଟ ଥିଲା। ଯଦି ଦୁଇଟା ଭେକ୍ଟର ଅଛି, ଏ ଭେକ୍ଟର ଆଉ ବି ଭେକ୍ଟର, ତାଙ୍କର କ୍ରସ୍ ପ୍ରଡ଼କ୍ଟ କେତେ ହେବ? A B sine theta n cap ହେବ। ଏଇଟା ଥିଲା formula, A vector cross B ଭେକ୍ଟରର formula. ଇଏ କିଏ ରେ? ଇଏ ବାବୁଟା ଏଇଠି ଅଛନ୍ତି, ଇଏ କିଏ? ଇଏ ହେଲା unit vector, unit perpendicular, unit perpendicular ମାନେ କ'ଣ ସାର୍? ୟୁନିଟ୍ ପରପେଣ୍ଡିକୁଲାର ମାନେ କ'ଣ? ଆରେ, କ୍ରସ୍ ପ୍ରଡ଼କ୍ଟରେ ଆମକୁ ଆନ୍ସର ଗୋଟେ ଭେକ୍ଟର ଥାଏ। ଦେଖ, ଦୁଇଟା ଅଛି ଭେକ୍ଟର ମଲ୍ଟିପ୍ଲିକେସନ୍, ତୁମେ ପଢ଼ିଥିବ 11th କ୍ଲାସ୍ରେ। ଦୁଇଟା ଜିନିଷ ଅଛି, dot product, cross product. Dot ପ୍ରଡ଼କ୍ଟରେ ଆନ୍ସରଟା ଗୋଟେ ସ୍କେଲର ଥାଏ, କ୍ରସ୍ ପ୍ରଡ଼କ୍ଟରେ ଆନ୍ସରଟା ଗୋଟେ ଭେକ୍ଟର ଥାଏ। ତ ଏଇଟା କ'ଣ? କ୍ରସ୍ ପ୍ରଡ଼କ୍ଟ ମାନେ ଏଇଠି ଆନ୍ସରଟା ଗୋଟେ କ'ଣ ଥିବ? ଭେକ୍ଟର ଥିବ। ଭେକ୍ଟର ମାନେ ଦୁଇଟା ଜିନିଷ, ମ୍ୟାଗ୍ନିଟ୍ୟୁଡ଼ ଆଉ ଡାଇରେକ୍ସନ୍। ଏଇ ଯେଉଁ ପୁରା ଜିନିଷଟା ଲେଖା ହେଇଛି ଏ ବି ସାଇନ୍ ଥିଟା, ଏଇ ଜିନିଷଟା ତୁମର କ'ଣ ହେଇଗଲା? ଏଇ ଜିନିଷଟା ତୁମର ମ୍ୟାଗ୍ନିଟ୍ୟୁଡ଼ ହେଇଗଲା। ଆଉ ଯେଉଁ ଟୋପି ବାଲା ଏନ୍ କ୍ୟାପ୍, କ୍ୟାପ୍ ଲାଗିଛି ଉପରେ, କ୍ୟାପ୍ ମାନେ କ'ଣ? ଡାଇରେକ୍ସନ୍ ଦେଖେଇବ ଇଏ। ଇଏ କ'ଣ ଦେଖେଇବ? ଡାଇରେକ୍ସନ୍। ତ ମ୍ୟାଗ୍ନିଟ୍ୟୁଡ଼ ଡାଇରେକ୍ସନ୍ ମିଶିକି ହେଇଗଲା କ'ଣ? ଭେକ୍ଟର। ତ କ୍ରସ୍ ପ୍ରଡ଼କ୍ଟରେ ଦୁଇଟା ଜିନିଷ, ଏଇଟା ମ୍ୟାଗ୍ନିଟ୍ୟୁଡ଼, ଏଇଟା ଡାଇରେକ୍ସନ୍। ଏବେ ଡାଇରେକ୍ସନ୍ ବି ତୁମେ ଜାଣିଥିବ। ଏଇଟା ଟିକେ ମୋତେ କହିବାକୁ ପଡ଼ିବ ପିଲାମାନେ, ନହେଲେ ତୁମେ ବୁଝିପାରିବନି। ହେଲା, ଏଇଟା ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍, ଏଇଟା ଜେଡ୍ ଏକ୍ସିସ୍। ଏକ୍ସ ଏକ୍ସିସ୍ରେ କେଉଁ ୟୁନିଟ୍ ଭେକ୍ଟର ଥାଏ ସାର୍? I cap ଥାଏ। ୱାଇ ଏକ୍ସିସ୍ରେ କେଉଁ unit vector sir? J cap. ଆଉ ଜେଡ୍ ଏକ୍ସିସ୍ରେ କେଉଁ ୟୁନିଟ୍ ଭେକ୍ଟର ସାର୍? କେ କ୍ୟାପ୍। ଟିକେ ଟିକେ ମନେ ପଡ଼ୁଛି? ହଁ ସାର୍, ଏବେ ସାର୍ ଟିକେ ଟିକେ ମନେ ପଡ଼ିଲାଣି ସାର୍ ଆମକୁ। Very good. ତ ଯଦି ଆଇ ଆଉ ଜେ ରେ ଗୋଟେ ଅଛି, ଆଇ ଆଉ ଜେ ମାନେ ଏକ୍ସ ଆଉ ୱାଇ ଏକ୍ସିସ୍ରେ ଯଦି ଗୋଟେ ଅବଜେକ୍ଟଟା ଅଛି, ତାର ଡାଇରେକ୍ସନ୍ କେଉଁ ଏକ୍ସିସ୍ରେ ଆସିବ? ତାର ଡାଇରେକ୍ସନ୍ ଜେଡ୍ ଏକ୍ସିସ୍ରେ ଆସିବ। ମନେ ପଡ଼ୁଛି? ଆମେ ବାହାର କରିଥିଲେ I cap cross J cap ବାହାର କରିଥିଲେ, ମନେ ପଡ଼ୁଛି ନା? I cap cross J cap, ଏମାନେ କିଏ? ଏମାନେ ଟୋପି ବାଲା ଯାକ, ଆଙ୍କର ଭ୍ୟାଲ୍ୟୁ କେତେ? 1। ତ I cap cross J cap ମାନେ I J cross ଗଲେ କିଏ ଆସିବ ସାର୍? କ୍ରସ୍ ଗଲେ ସାଇନ୍ ଥିଟା ଆସିବ। ଆଉ କ୍ରସ୍ ପ୍ରଡ଼କ୍ଟ ମାନେ ଭେକ୍ଟର। କ୍ରସ୍ ପ୍ରଡ଼କ୍ଟ ମାନେ ଭେକ୍ଟର, ମାନେ ମ୍ୟାଗ୍ନିଟ୍ୟୁଡ଼ ସହିତ ଆଉ କିଏ ଦରକାର? ଡାଇରେକ୍ସନ୍। ଡାଇରେକ୍ସନ୍ କିଏ sir? N cap. Direction n cap. ତ I କ୍ୟାପ୍ର ଭ୍ୟାଲ୍ୟୁ 1, ଜେ କ୍ୟାପ୍ର ଭ୍ୟାଲ୍ୟୁ 1, ତୁମେ ଭଲ ଭାବରେ ଜାଣିଛ। ଆଉ ଆଇ ଆଉ ଜେ ଭିତରେ ଆଙ୍ଗେଲ୍ କେତେ ଅଛି ନା 90 ଡିଗ୍ରୀ ଅଛି। ତ ସାଇନ୍ 90 ଡିଗ୍ରୀ ଏନ୍ କ୍ୟାପ୍ ହେଲା। ତ।
ତ 1 into 1 into sin 90ର value 1 into n cap କୁ n cap, 1 into 1 into 1 into n cap ମାନେ କେତେ ଆସିଲା? N cap. ତ ଏଇଟା ଟିକେ ଭଲ ଭାବରେ ବୁଝ। I cap cross j cap ତୁମକୁ କେତେ ମିଳିଲା? N cap ମିଳିଲା। ଇଏ ଏନ୍ କ୍ୟାପ୍ଟା କ'ଣ? ପରପେଣ୍ଡିକୁଲାର। ଏନ୍ କ୍ୟାପ୍ଟା କ'ଣ? ପରପେଣ୍ଡିକୁଲାର। କହିଲ, I ଆଉ ଜେ ସହିତ କିଏ ପରପେଣ୍ଡିକୁଲାର? I ଆଉ ଜେ ସହିତ କିଏ ପରପେଣ୍ଡିକୁଲାର? କେ। ତ ଏଇଠି ଆମର ଆନ୍ସର କ'ଣ ଆସିଥିଲା? କେ କ୍ୟାପ୍ ଆସିଥିଲା। ମନେ ପଡ଼ୁଛି? ଏସବୁ ଆମେ 11th କ୍ଲାସ୍ରେ ପଢ଼ିଥିଲେ। ଚାଲ, ସାର୍ ଏତେ ସବୁ ଆପଣ କ'ଣ ପାଇଁ କହୁଛନ୍ତି? କାରଣ ଏବେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କନସେପ୍ଟ ଆମେ ପଢ଼ିବା, that is area vector. ତ ସମସ୍ତେ ହେଡ଼ିଂ ଦେଇଦିଅ। ଏଇଟା ତ ମୋତେ କାହିଁ ଲାଗୁନି ନୋଟ୍ କରିବ, ଦରକାର ନାହିଁ, because 11th କ୍ଲାସ୍ର ଟପିକ୍ ଟିକେ ପଢ଼େଇଲି ମୁଁ। କାରଣ ଏଇ ଜାଗା ଟିକେ ମନେ ନଥିଲେ ଏବେ ତୁମେ କିଛି ବୁଝିପାରିବନି ମୁଁ ଯେଉଁଟା ପଢ଼େଇବି, ହେଲା। ତ ଚାଲ, ଏଇଟା ତ ନୋଟ୍ କରିବା କିଛି ଦରକାର ନାହିଁ, 11thରେ ପଢ଼ିଥିଲ ଏସବୁ, ହେଲା। ଏସବୁ 11thରେ ପଢ଼ିଥିଲ ତମେ। ଯାହାର ଟୋପି ବାଲା ମାନେ କ'ଣ? ଟୋପି ବାଲା ମାନେ ତାଙ୍କର ଭ୍ୟାଲ୍ୟୁ ସବୁବେଳେ 1, ସେଥିପାଇଁ ତାଙ୍କୁ ୟୁନିଟ୍ ଭେକ୍ଟର କୁହାଯାଏ ପରା। ତାଙ୍କର ଭ୍ୟାଲ୍ୟୁ ସବୁବେଳେ 1 ଥାଏ। ତ ହେଡ଼ିଂ ଦିଅ ପିଲାମାନେ, ହେଡ଼ିଂ ଦିଅ ସମସ୍ତେ, ସମସ୍ତେ ନୋଟ୍ କରିବ ଏଇଟା, ହେଲା। Area vector. Area ଗୋଟେ ଭେକ୍ଟର। ଏରିଆ ଗୋଟେ ଭେକ୍ଟର କ'ଣ ପାଇଁ ରେ? କାରଣ ଏଠି କ୍ରସ୍ ପ୍ରଡ଼କ୍ଟଟା ୟୁଜ୍ ହୁଏ। ଏଠି କ୍ରସ୍ ପ୍ରଡ଼କ୍ଟ ୟୁଜ୍ ହୁଏ। ଯଦି ଡଟ୍ ପ୍ରଡ଼କ୍ଟ ହେଇଥାନ୍ତା, ସ୍କେଲର ହେଇଯାଇଥାନ୍ତା। ଇଏ ଯେହେତୁ କ୍ରସ୍ ପ୍ରଡ଼କ୍ଟରେ ଚାଲୁଛି, ସେଥିପାଇଁ ଏଇଟା ଗୋଟେ ଭେକ୍ଟର ହେବ ଆମ ପାଇଁ, ହେଲା। ତ ଭାବିଦିଅ ପିଲାମାନେ, ଗୋଟେ XYZ plain ନେବା। ଏଇଟା ଏକ୍ସ ଏକ୍ସିସ୍, ଏଇଟା ଆମର ୱାଇ ଏକ୍ସିସ୍, ଏଇଟା ଆମର ଜେଡ୍ ଏକ୍ସିସ୍। ଭାବିଦିଅ ଏଇଠି ଗୋଟେ ସ୍କୋୟାର ଅଛି, ଏଇଠି ଗୋଟେ ସ୍କୋୟାର ଅଛି, ହେଲା। ସ୍କୋୟାରର ନାଁ ହେଲା ABCD। ଏଇଟା ଗୋଟେ ସ୍କୋୟାର ଅଛି। ସ୍କୋୟାରଟା କେଉଁଠି ଅଛି? ସ୍କୋୟାରଟା କେଉଁଠି ଅଛି ରେ ପିଲାମାନେ? ସ୍କୋୟାରଟା ଅଛି XY ପ୍ଲେନ୍ରେ ଅଛି। ଦେଖୁଛ ନା, ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍। ଏଇଠି ଗୋଟେ ସ୍କୋୟାରଟା ଅଛି। ଏଇ ସ୍କୋୟାରର ସାଇଡ଼୍ ହେଲା ଏ, ସ୍କୋୟାରର ସାଇଡ଼୍ ହେଲା ଏ। ତ କହିଲ, ସ୍କୋୟାରର ଏରିଆ କେତେ ହେବ? Area sir length into breadth ହେବ। ଲେନ୍ଥଟା କେତେ? ଏ। ବ୍ରେଡ୍ଥଟା କେତେ? ଏ। ତ କେତେ ହେଇଗଲା? ଏ ସ୍କୋୟାର। ନର୍ମାଲି ଯାହାକୁ ପଚାରିବା ସ୍କୋୟାରର ଏରିଆ କେତେ, ସେ ତ ଏ ସ୍କୋୟାର କହିବ, ସେ ଏ ସ୍କୋୟାର କହିବ। ବଟ୍ ଆମେ ଏ ସ୍କୋୟାର କହିବା ନାହିଁ, କାରଣ ଆମେ ଜାଣିଛେ ଏରିଆଟା ଗୋଟେ କ'ଣ ରେ ସାର୍? ଏରିଆଟା ଗୋଟେ ଭେକ୍ଟର। ଭେକ୍ଟର ମାନେ ତାର କ'ଣ ଥିବ ସାର୍? ଦୁଇଟା ଜିନିଷ ଥିବ। କ'ଣ? ମ୍ୟାଗ୍ନିଟ୍ୟୁଡ଼ ଆଉ ଡାଇରେକ୍ସନ୍। ଏଇଟା ଯାହାକୁ ବି ପଚାରିବା, ସେ ଏଇ ଆନ୍ସର୍ ଦେବ, ହେଲା। ବଟ୍ ଆମେ ଏଇ ଆନ୍ସର୍ ଦେବା ନାହିଁ। କ'ଣ ପାଇଁ? କାରଣ ଆମେ ଜାଣିଛେ ଏରିଆ ଗୋଟେ ଭେକ୍ଟର। ତ ଏରିଆ ଯଦି ଗୋଟେ ଭେକ୍ଟର, ତାହେଲେ କ'ଣ ହେବ ଏଇଠି? ଏଇ ସ୍କୋୟାରର ଏରିଆ କ'ଣ ହେବ? ଭେକ୍ଟର ସିମ୍ବଲ ଦେଲି, AB vector cross BC vector, length into breadth ନା, AB vector cross BC vector. ଆଚ୍ଛା, AB ମାନେ କେତେ ରେ? AB ମାନେ ଏ। BC ମାନେ କେତେ ରେ? BC ମାନେ ଏ। ହେଲା, ଏ ଏ କ୍ରସ୍ ଗଲା ସାଇନ୍ ଥିଟା ଏନ୍ କ୍ୟାପ୍। ଜାଣିଛ, କ୍ରସ୍ ଗଲେ କିଏ ଆସିବ? ସାଇନ୍ ଥିଟା ଆସିବ। ଆଉ କ୍ରସ୍ ପ୍ରଡ଼କ୍ଟ ମାନେ ଭେକ୍ଟର, ଆଉ ସେଇଠି ଏନ୍ କ୍ୟାପ୍ ଆସିବ। ଫର୍ମୁଲା ଲେଖିଥିଲି ଏବେ, ବୁଝିପାରୁଛ? ଏ ଫର୍ମୁଲା ଲେଖିଥିଲି। ତୋର କେତେ ହେଲା କହିଲ? A square sine theta n cap ହେଲା। ଆଚ୍ଛା, ଆଙ୍କ ଭିତରେ ଆଙ୍ଗେଲ କେତେ ଅଛି? ଆଙ୍କ ଭିତରେ ଆଙ୍ଗେଲ କେତେ ଅଛି? 90 ଡିଗ୍ରୀ ଅଛି, 90 ଅଛି। ତ A square sine 90 degree n cap. ତ ଏ ସ୍କୋୟାର ସାଇନ୍ 90ର ଭ୍ୟାଲ୍ୟୁ 1 ଇଣ୍ଟୁ ଏନ୍ କ୍ୟାପ୍। ତ ଆନ୍ସର୍ କେତେ ଆସିଲା? ଏ ସ୍କୋୟାର ଏନ୍ କ୍ୟାପ୍ ଆସିଲା ପିଲାମାନେ, ଏ ସ୍କୋୟାର ଏନ୍ କ୍ୟାପ୍ ଆସିଲା। ଇଏ ଗୋଟେ ଭେକ୍ଟର କହିଥିଲି। ଏରିଆ କ'ଣ? ଗୋଟେ ଭେକ୍ଟର। ଏ ଜିନିଷଟା କ'ଣ ମିଳିଲା? ଏଇ ଜିନିଷଟା ମିଳିଲା ମ୍ୟାଗ୍ନିଟ୍ୟୁଡ଼। ଆଉ ଏଇ ଜିନିଷଟା କ'ଣ ମିଳିଲା? ଏଇ ଜିନିଷଟା ମିଳିଲା ଡାଇରେକ୍ସନ୍। ଜିନିଷଟା କ'ଣ? ଡାଇରେକ୍ସନ୍। ମ୍ୟାଗ୍ନିଟ୍ୟୁଡ଼ ଡାଇରେକ୍ସନ୍ ମିଶିକି କ'ଣ ହେଉଛି? ଭେକ୍ଟର। ହେଲେ କ'ଣ ଆସିଲା ରେ ଏରିଆ? ସାର୍, ଏରିଆ ତ ଆମର ଆସିଲା A square n cap sir. ହେଲେ ପିଲାମାନେ, ଏନ୍ କ୍ୟାପ୍ଟା କ'ଣ କହିଲ? ଏନ୍ କ୍ୟାପ୍ଟା ହେଉଛି ୟୁନିଟ୍ ପରପେଣ୍ଡିକୁଲାର। ୟୁନିଟ୍ ପରପେଣ୍ଡିକୁଲାର ମାନେ ଏଇ ଯେଉଁ ସ୍କୋୟାର କେଉଁଠି ଅଛି? ଏଇ ଯେଉଁ ସ୍କୋୟାରଟା କେଉଁଠି ଅଛି ନା? XY ପ୍ଲେନ୍ରେ ଅଛି। ତ XY plane ସହିତ କିଏ ପରପେଣ୍ଡିକୁଲାର ଅଛି କହିଲ? XY plane ସହିତ କିଏ ପରପେଣ୍ଡିକୁଲାର ଅଛି ସାର୍? ଜେଡ୍ ପରପେଣ୍ଡିକୁଲାର ଅଛି। XY, ଏଇଟା ଜେଡ୍ ନା? ଏଇଟା ଜେଡ୍। ଏମିତି ମୁଁ ଡ୍ର କରିପାରିବିନି, ସେଥିପାଇଁ ମୁଁ ଏପଟେ ଲାଇନ୍ ଡ୍ର କରିଦେଉଛି। ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଜେଡ୍, XYZ।
ତ ସ୍କୋୟାର ଅଛି ଆମର XY ପ୍ଲେନ୍ରେ। ତ XY plane ସହିତ କିଏ ପରପେଣ୍ଡିକୁଲାର ଅଛି? ଜେଡ୍। ତ ଏଇଠି ଆନ୍ସର କେତେ ହେଇଯିବ? ଏ ସ୍କୋୟାର କେ କ୍ୟାପ୍ ହେଇଯିବ। ସାର୍, କେ କ୍ୟାପ୍ କେମିତି ହେଲା ସାର୍? କାରଣ XY plane ସହିତ କିଏ ପରପେଣ୍ଡିକୁଲାର ଅଛି ନା ଜେଡ୍ ଏକ୍ସିସ୍ ପରପେଣ୍ଡିକୁଲାର ଅଛି। ଆଉ ଜେଡ୍ ଏକ୍ସିସ୍ରେ କିଏ ଥାଏ ରେ ସାର୍? ଜେଡ୍ ଏକ୍ସିସ୍ରେ ତ କେ କ୍ୟାପ୍ ଥାଏ। ଏବେ ଜଷ୍ଟ ମୁଁ କହିଥିଲି ଏକ୍ସ ଏକ୍ସିସ୍ରେ I cap ଥାଏ, ୱାଇ ଏକ୍ସିସ୍ରେ ଜେ କ୍ୟାପ୍ ଥାଏ, ଜେଡ୍ ଏକ୍ସିସ୍ରେ କେ କ୍ୟାପ୍ ଥାଏ। ତ XY plane ସହିତ କିଏ ପରପେଣ୍ଡିକୁଲାର ନା ଜେଡ୍ ପରପେଣ୍ଡିକୁଲାର। ଆଉ ଜେଡ୍ରେ କିଏ ଅଛି? କେ କ୍ୟାପ୍। ତ ଆନ୍ସର ଏଇଟା ହେଇଯିବ କିମ୍ବା a square minus k cap ହେବ। ସାର୍, ଏବେ ମାଇନସ୍ କେ କ୍ୟାପ୍ କେମିତି ଆସିଲା ସାର୍? ଦେଖ, ମୁଁ କହୁଛି ତୁମକୁ, ଦେଖ, ମୁଁ ତୁମକୁ ବୁଝାଉଛି। ଏଇଟା ଗୋଟେ XY plane ହେଲା। ଏଇଟା ହେଉଛି ଗୋଟେ XY plane. XY plane ମାନେ ଦେଖିଲ, ଏପଟେ ତୁମର ଏକ୍ସ ଏକ୍ସିସ୍ ଏପଟେ, ଆଉ ଏଇଟା ତୁମର କେଉଁ ଏକ୍ସିସ୍? ଏଇଟା ତୁମର ୱାଇ ଏକ୍ସିସ୍। ଆଉ ଜେଡ୍ ଏକ୍ସିସ୍ କେଉଁଟା? ଏଇ ପେପର ସହିତ ଯେଉଁଟା ତୁମ ଆଡ଼େ ଆସିବ। ଏମିତି ଯଦି ଆସିଲା, ଏଇଟା ଏକ୍ସ, ଏଇଟା ୱାଇ, ଏଇଟା କ'ଣ ତୁମ ଆଡ଼େ ଯେଉଁ ଆସୁଛି ଏଇଟା ଜେଡ୍। ଏଇଟା ଯଦି ତୁମ ଆଡ଼େ ଆସୁଛି ଏମିତି, ଆର ପଛରେ ଏମିତି ଆସିପାରିବ ମୋ ଆଡ଼େ। ଯଦି ପଛରେ ମୋ ଆଡ଼େ ଆସିଲା ମାନେ ମାଇନସ୍ କେ କ୍ୟାପ୍ ହେବ। ଯେମିତି ଏଇଟା ଏକ୍ସ ଏକ୍ସିସ୍ ହେଲା, ତ ଏଇଟା I cap ହେଇଛି। ଆରେ, ଏପଟେ ବି ତ ଆସିପାରିବ ନା? ଏପଟେ ଆସିଲେ ସେଇଟା ମାଇନସ୍ I cap ହେବ। ଉପରକୁ ଯାଉଛି ଯଦି ଜେ କ୍ୟାପ୍ ହେଲା, ଏମିତି ତଳକୁ ଆସିଲେ କ'ଣ ହେବ ସାର୍? ମାଇନସ୍ ଜେ କ୍ୟାପ୍ ହେବ। ଉପରକୁ ଯାଉଛି ଜେ କ୍ୟାପ୍, ତଳକୁ ଆସିଲେ minus j cap। Right side ଗଲେ I cap, left side ଆସିଲେ ମାଇନସ୍ I cap. ସେମିତି ଏଇ ଯେଉଁ ପ୍ଲେନ୍ ଅଛି, ଏଇଟା ତୁମର ଜେଡ୍, ତୁମ ଆଡ଼େ ଆସୁଛି ଜେଡ୍। ଯଦି ମୋ ଆଡ଼େ ଆସିବ ଏମିତି ପଛକୁ, ମୋ ଆଡ଼େ ଆସିଲେ ମାଇନସ୍ କେ। ବୁଝିପାରିଲ? ତ ଏଇଟା ହେଉଛି କନସେପ୍ଟ। କ୍ଲିୟରଲି ବୁଝିପାରୁଛ ନା? ବୁଝିଲ? ନୋଟ୍ କଲ ସମସ୍ତେ କି ଏରିଆ କେମିତି ଭେକ୍ଟର ହେଉଛି? ତ ଏଇଟା ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ କହିବି। ଦେଖ, ଯେହେତୁ ଏରିଆ ଗୋଟେ ଭେକ୍ଟର, ତାର ଡାଇରେକ୍ସନ୍ ରହିବ। ତ ଡାଇରେକ୍ସନ୍ କ'ଣ ହେବ? ନୋଟ୍ କର। ଏରିଆ ଭେକ୍ଟରର ଡାଇରେକ୍ସନ୍ କ'ଣ ହେବ? ନୋଟ୍ କର, ହ୍ୟାସଟ୍ୟାଗ୍ ମାରିକି ନୋଟ୍ କର, ବହୁତ ଇମ୍ପୋର୍ଟାଣ୍ଟ। ଆରେ, ଏରିଆ ତ ତୁମେ ବାହାର କରିଦେବ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ପକାଇଦେବ, ଏରିଆ ଆସିଯିବ। ହେଲା, ଏଠି ଯେମିତି ମୁଁ ସ୍କୋୟାର ଦେଇଥିଲି, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ପକାଇଲେ, ଏଇଟା ଲେନ୍ଥ ନା, ଏଇଟା ଆମେ ଲେନ୍ଥ ନେଇଛେ, ଏଇଟା ଆମେ ବ୍ରେଡ୍ଥ ନେଇଛେ। ତ ଲେନ୍ଥ ବି ଏ ଥିଲା, ବ୍ରେଡ୍ଥ ବି ଏ ଥିଲା, ଏ ସ୍କୋୟାର ହେଇଗଲା। ସେଇଟା ତ ହେଇଗଲା। ମେନ୍ କଥା ହେଲା ଡାଇରେକ୍ସନ୍, ହଁ କି ନାହିଁ? ତ ଏରିଆ ତ ତୁମେ ବାହାର କରିଦେବ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ପକାଇଦେବ, ତୁମେ ଏରିଆ ବାହାର କରିଦେବ। ବଟ୍ ତାର ଡାଇରେକ୍ସନ୍ କେମିତି କାଢ଼ିବ? ଡାଇରେକ୍ସନ୍ କାଢ଼ିବା ପାଇଁ ଏଇଟା ମୁଁ ଲେଖୁଛି, ଲେଖ। ଏରିଆ ଭେକ୍ଟରର ଡାଇରେକ୍ସନ୍ ହେଲା perpendicular to plane surface, perpendicular to plane surface, perpendicular to plane surface। ଯେଉଁ ସରଫେସ୍ ଥିବ, ସେ ସରଫେସ୍ ସହିତ ଏରିଆ ଭେକ୍ଟର ପରପେଣ୍ଡିକୁଲାର ରହିବ। ସରଫେସ୍ ସହିତ ଏରିଆ ଭେକ୍ଟର ପରପେଣ୍ଡିକୁଲାର ରହିବ। ଓଡ଼ିଆରେ ଲେଖିବାର ଅଛି ମାନେ ବି ଲେଖିଦିଅ ସାଇଡ଼୍ରେ, ସରଫେସ୍ ସହିତ ଏରିଆ ଭେକ୍ଟର ପରପେଣ୍ଡିକୁଲାର ଥିବ। ଏବେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ହେଲା, ଗୋଟେ କୋଶ୍ଚିନ୍ ଦେବି, ଦେଖିବା କେମିତି କରୁଛ। ଚାଲ, ଗୋଟେ କୋଶ୍ଚିନ୍ ଦେଉଛି, ହେଲା, ଗୋଟେ ସିମ୍ପଲ୍ କୋଶ୍ଚିନ୍ଟା ଦେଉଛି। ଏତେ ଆଉ ଏବେ ମୁଁ ଏଇଟା ତ ବୁଝେଇବା ପାଇଁ ସଲ୍ଭ କଲି, ଏତେ ଆଉ କେବେ ସଲ୍ଭ କରିବନି, ଡାଇରେକ୍ଟ କହିବ। ଯେମିତି ଦେଖ, ଏଇଟା ଗୋଟେ ଏକ୍ସ ଏକ୍ସିସ୍, ଏଇଟା ତୁମର ୱାଇ ଏକ୍ସିସ୍, ଏଇଟା ତୁମର ଜେଡ୍ ଏକ୍ସିସ୍। ଭାବିଦିଅ ଏଇଠି ଅଛି, ଏଇଠି ଅଛି ଗୋଟେ ସର୍ଫେସ୍ଟା, ଏଇଠି ଅଛି। ଏଇଟା ତାର ଲେନ୍ଥ, ଏଇଟା ତାର ବ୍ରେଡ୍ଥ। ହେଲା, କହିଲ ଏଇଠି ଏରିଆ କେତେ ହେବ? ଆର ଏରିଆ କେତେ ହେବ? ସାର୍, ଏରିଆ ତ ଆମେ କାଢ଼ିଦେବା, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ କରିଦେବା, ଏରିଆ ଆସିଗଲା। ଆରେ, ଏରିଆ ଭେକ୍ଟର ପରାରେ। ହଁ ସାର୍, ଭେକ୍ଟର। ହେଲେ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ତ କାଢ଼ିଦେଲ, ଏଇଟା ଲେନ୍ଥ ଏଲ୍ ଦେଇଛି। ଆଉ ଆକୁ ଯଦି ମୁଁ ଏ ଲେଖିଦେବି, ଆକୁ ଏ ଲେଖିଦେବି, ଆକୁ ବି ଏ ଲେଖିଦେବି, ତ ଏଇଟା ଏ ଇଣ୍ଟୁ ଏ, ଏଇଟା ତ ଏ ସ୍କୋୟାର ହେଇଯିବ। ସମସ୍ତେ କହିବେ ଏ ଜିନିଷ। ମୋତେ ଆର ଡାଇରେକ୍ସନ୍ କୁହ। ଡାଇରେକ୍ସନ୍ ହେଲା ଏଇ ଯେଉଁ ଅବଜେକ୍ଟ ଅଛି, ଆର ଯେଉଁ ସର୍ଫେସ୍ ଅଛି ତା ସହିତ ପରପେଣ୍ଡିକୁଲାର। ହେଲା, ଇଏ ଅଛି କେଉଁଠି? ଏକ୍ସ ଜେଡ୍ ପ୍ଲେନ୍ରେ ଅଛି। ହେଲା, ଦେଖୁଛ, ୱାଇ ସହିତ ଆର କିଛି କନେକ୍ସନ୍ ନାହିଁ। ତ ଏ ଭାବୁଛ ଅଛନ୍ତି ଏଇଠି, କେଉଁଠି ଅଛନ୍ତି? ଏକ୍ସ ଜେଡ୍ ପ୍ଲେନ୍ରେ ଅଛନ୍ତି। ଆଉ ଏକ୍ସ ଜେଡ୍ ପ୍ଲେନ୍ ସହିତ କିଏ ପରପେଣ୍ଡିକୁଲାର ଥାଏ ସାର୍? ଏକ୍ସ ଜେଡ୍ ପ୍ଲେନ୍ ସହିତ ତ ୱାଇ ପରପେଣ୍ଡିକୁଲାର ଥାଏ। ତ ୱାଇ ପରପେଣ୍ଡିକୁଲାର, ୱାଇରେ କିଏ ଥାଏ? ୱାଇରେ ଜେ କ୍ୟାପ୍ ଥାଏ। ତ ଆର ଡାଇରେକ୍ସନ୍ କ'ଣ ହେବ? A square j cap or a square ମାଇନସ୍ ଜେ କ୍ୟାପ୍। ଉପରକୁ ଥିଲେ ଜେ କ୍ୟାପ୍ ହେବ, ଯଦି ତଳକୁ ଥିଲେ ମାଇନସ୍ ଜେ କ୍ୟାପ୍ ହେବ। ବୁଝିପାରିଲ ନା କାହାର ଅସୁବିଧା ଅଛି କୁହ? ବୁଝିଲ ସମସ୍ତେ? କିଛି ଅସୁବିଧା ନାହିଁ? ହେଲା ତ ଇରେଜ୍ କରିବା। ଆଉ ଗୋଟେ ଛୋଟିଆ ପଏଣ୍ଟ ଅଛି। ସାର୍, ଏଇଟା ତ ଆମେ ବୁଝିଗଲୁ, ଗୋଟେ ପ୍ଲେନ୍ ଆପଣ ନେଉଛନ୍ତି ଆଉ ଯଦି ଆପଣ ଏକ୍ସ ୱାଇ ପ୍ଲେନ୍ରେ ନେଇଛନ୍ତି ତ ଜେଡ଼୍ ତା ସହିତ ପରପେଣ୍ଡିକୁଲାର ଥିବ। ଯଦି ଏକ୍ସ ଜେଡ଼୍ ପ୍ଲେନ୍ ଆପଣ ନେଉଛନ୍ତି ତାହେଲେ ୱାଇ ପରପେଣ୍ଡିକୁଲାର ଥିବ। ଏଇଟା ତ ଆମେ ଜାଣିଦେଲୁ ସାର୍, କିଛି ଅସୁବିଧା ନାହିଁ। ସାର୍, ଯଦି ସର୍ଫେସ୍ଟା କ୍ଲୋଜ୍ ଥିବ ତାହେଲେ କ'ଣ କରିବା? ବାସ୍, ଏବେ ପଚାରିଲ ବଢ଼ିଆ କୋଶ୍ଚିନ୍ଟା କି ସାର୍, ସର୍ଫେସ୍ ଯଦି କ୍ଲୋଜ୍ ଥିବ ତାହେଲେ କ'ଣ କରିବା? ହଁ, ବହୁତ ବଢ଼ିଆ କୋଶ୍ଚିନ୍। ଚାଲ ଦେଖିବା କ'ଣ ହେବ। ସର୍ଫେସ୍ ଯଦି କ୍ଲୋଜ୍ଡ ଥିବ ତାହେଲେ କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ନୋଟ୍ କର। ହେଲା, ସର୍ଫେସ୍ ଯଦି କ୍ଲୋଜ୍ଡ ଥିବ ତାହେଲେ vector coming outward direction is considered. Outward direction is considered. କ'ଣ ସାର୍, ଏଇଟା ଟିକେ କହିଦିଅନ୍ତୁ। ଦେଖ କହୁଛି, ଏଇଟା ଆଗେ ନୋଟ୍ କରିଦିଅ, ବହୁତ ଇମ୍ପୋର୍ଟାଣ୍ଟ। ସର୍ଫେସ୍ ଯଦି କ୍ଲୋଜ୍ଡ ଥିବ ପିଲାମାନେ, ତାହେଲେ ଆମେ ଆଉଟୱାର୍ଡ଼ ଡାଇରେକ୍ସନକୁ ହିଁ ଦେଖିବା। ମାନେ ସାର୍, ମାନେ ହେଲା ଭାବିଦିଅ ଗୋଟେ କ୍ଲୋଜ୍ଡ ସର୍ଫେସ୍ ନେବା, ସିଲିଣ୍ଡର, ଗୋଟେ ସିଲିଣ୍ଡରଟା ନେବା। ହେଲା, ଏଇ ସିଲିଣ୍ଡରରେ ଯଦି ମୁଁ ଏଇ ସର୍ଫେସ୍ ପାଇଁ କହିବି ଏରିଆ ଭେକ୍ଟର କୁଆଡ଼େ ହେବ, କହିବ ସାର୍ ଏରିଆ ଭେକ୍ଟର ଏମିତି ବି ହେଇପାରେ, ଏରିଆ ଭେକ୍ଟର ଏମିତି ବି ହେଇପାରେ। ସର୍ଫେସ୍ ସହିତ ପରପେଣ୍ଡିକୁଲାର ଥିବାର ଅଛି, ଏରିଆ ଭେକ୍ଟରଟା ପରପେଣ୍ଡିକୁଲାର ଥିବାର ଅଛି ସର୍ଫେସ୍ ସହିତ। ଏରିଆ ଭେକ୍ଟରଟା ସର୍ଫେସ୍ ସହିତ ପରପେଣ୍ଡିକୁଲାର ଥିବାର ଅଛି। ଆରେ ବାରମ୍ବାର କହୁଛି ସୋ that ମନେ ରହିବ, ବୁଝିପାରିଲ? ଏଇ ସର୍ଫେସ୍ ସହିତ ପରପେଣ୍ଡିକୁଲାର ଥିବାର ଅଛି। ତ ଆମର ଏରିଆ ଭେକ୍ଟର ଏପଟେ ବି ହେଇପାରେ କିମ୍ବା ସେପଟେ ବି ହେଇପାରେ। ଏରିଆ ଭେକ୍ଟର ଏପଟେ ବି ହେଇପାରେ, ଏପଟେ ବି ହେଇପାରେ। ବଟ୍ ବାହାରକୁ କେଉଁଟା ଆଉଛି ଦେଖିଲ ସାର୍? ଇଏ ବାହାରକୁ ଆଉଛି, ଇଏ ଭିତରକୁ ଯାଉଛି। ଏଇଟା ହେବ ନାହିଁ, କାରଣ ସର୍ଫେସ୍ ଯଦି କ୍ଲୋଜ୍ଡ ଥାଏ ଆମେ ଆଉଟୱାର୍ଡ଼ ଡାଇରେକ୍ସନ୍ ହିଁ ଦେଖିବା। କାହାକୁ ଦେଖିବା? ଆଉଟୱାର୍ଡ଼ ଡାଇରେକ୍ସନ୍। ଯଦି ଏଇଠି ଦେଖିବା, ଏଇ ସର୍ଫେସ୍ ପାଇଁ ଆମେ ଦେଖିବା, ଏଇ ସର୍ଫେସ୍ ପାଇଁ ଏରିଆ ଭେକ୍ଟର ଉପରକୁ ବି ଯାଇପାରେ, ଏରିଆ ଭେକ୍ଟର ତଳକୁ ବି ଆସିପାରେ। ତ ଏ ଦୁଇଟାର ଆମେ କାହାକୁ ଦେଖିବା କହିଲ? ସାର୍, ଆମେ ଆକୁ ଦେଖିବା, କାରଣ ଇଏ ବାହାରକୁ ଯାଉଛି। ଇଏ କୁଆଡ଼େ ଯାଉଛି ସାର୍? ଇଏ ତ ସାର୍ ଭିତରକୁ ଯାଉଛି। ହଁ, ଭିତରକୁ ଗଲେ ହେବନି, ଆମେ ଆଉଟୱାର୍ଡ଼ ଡାଇରେକ୍ସନକୁ ହିଁ ଦେଖିବା। ସାର୍, ଏଇ ସର୍ଫେସ୍ ପାଇଁ ଦେଖିବା ମାନେ ତୁମେ ଯଦି ଏଇ ସର୍ଫେସ୍ ପାଇଁ ଦେଖିବ, ଏପଟେ ଆସିବ ଗୋଟେ ଏରିଆ ଭେକ୍ଟର କିମ୍ବା ଏମିତି ଭିତରକୁ ଯିବ। ଦେଖୁନ, ପରପେଣ୍ଡିକୁଲାର ଅଛି ଦୁଇ ଜଣ। ଦେଖ, ଇଏ ପରପେଣ୍ଡିକୁଲାର, ଇଏ ପରପେଣ୍ଡିକୁଲାର, ଇଏ ପରପେଣ୍ଡିକୁଲାର, ଇଏ ପରପେଣ୍ଡିକୁଲାର, ଇଏ ପରପେଣ୍ଡିକୁଲାର, ଇଏ ପରପେଣ୍ଡିକୁଲାର। ସୋ ଏରିଆ ଭେକ୍ଟର ସବୁବେଳେ ପରପେଣ୍ଡିକୁଲାର ଥିବ, ଏଠି ଲେଖିଛି ମୁଁ। ହେଲା, ତ ଇଏ ବି ପରପେଣ୍ଡିକୁଲାର, ଇଏ ବି ପରପେଣ୍ଡିକୁଲାର। ହେଲେ କାହାକୁ ଦେଖିବା? ଯିଏ ବାହାରକୁ ଆଉଛି ସାର୍, ତାକୁ ଦେଖିବା। ତ ଇଏ ଆଉଛି ବାହାରକୁ, ଏଇଟା ହେବନି। ଏଇ ସର୍ଫେସ୍ ପାଇଁ କହିଲ ଲାଷ୍ଟ ପିଲାମାନେ, ଏଇଟା ତୁମେ କହିଲ, ନିଜେ କୁହ ସାର୍, ଗୋଟେ ଏରିଆ ଭେକ୍ଟର ଏମିତି ବାହାରକୁ ଯିବ ସାର୍, ଗୋଟେ ଏରିଆ ଭେକ୍ଟର ଏମିତି ଭିତରକୁ ଯିବ। ଏଇ ଦୁଇଟାକ ପରପେଣ୍ଡିକୁଲାର ନା, ଏପଟେ ଯାଇପାରିବନି। ଏ ସର୍ଫେସ୍ ସହିତ ଏଇଟା ପରପେଣ୍ଡିକୁଲାର ହେଉନି, ହଁ ନା? ତ ଏପଟେ ଯାଇପାରିବନି। ଓକେ, ତ ଇଏ ବାହାରକୁ ଯାଉଛି, ଭିତରକୁ ଯାଉଛି, କାହାକୁ ଦେଖିବା ସାର୍? ଆକୁ ଦେଖିବା, କାରଣ ଇଏ ବାହାରକୁ ଯାଉଛି, ଆକୁ ଆମେ ଦେଖିବା ନାହିଁ। ତ ଯଦି ଗୋଟେ ସିଲିଣ୍ଡର ଆମେ ନେଉଛେ, ତା ପାଇଁ ଏରିଆ ଭେକ୍ଟର କୁଆଡ଼େ କୁଆଡ଼େ ହେବ? ଏପଟେ, ଏପଟେ, ଏପଟେ ଆଉ ଏପଟେ। ଭିତର ବାଲା କିଛି ହେବ ନାହିଁ, କାରଣ କ୍ଲୋଜ୍ଡ ସର୍ଫେସ୍ ନେଲେ ଆମେ ଏରିଆ ଭେକ୍ଟରର ଆଉଟୱାର୍ଡ଼ ଡାଇରେକ୍ସନ୍ ହିଁ ଦେଖିବା। ଏରିଆ ଭେକ୍ଟରର ଆଉଟୱାର୍ଡ଼ ଡାଇରେକ୍ସନ୍ ହିଁ ଦେଖିବା। ଏଇ ଚାରିଟା ହେଲା। ସାର୍, ଯଦି ଆମେ ଗୋଟେ ସ୍ପିୟର ନେବା, ନେଇଯାଅ, କିଛି ଅସୁବିଧା ନାହିଁ। ଏମିତି ଗୋଟେ ସ୍ପିୟର ନେଲ, ସେ ଭିତରେ ଏମିତି ସ୍ପିୟର ଗୋଟେ ନେଇଛ, କହିଲ ଆ ପାଇଁ ଏରିଆ ଭେକ୍ଟର କୁଆଡ଼େ ହେବ? ଆ ପାଇଁ ଏରିଆ ଭେକ୍ଟର କୁଆଡ଼େ ହେବ କହିଲ? ଆଉଟୱାର୍ଡ଼ ହେବ, ଆଉଟୱାର୍ଡ଼ ହେବ। ଏରିଆ ଭେକ୍ଟର ସବୁବେଳେ ଆଉଟୱାର୍ଡ଼ ହେବ। ଏରିଆ ଭେକ୍ଟର ସବୁବେଳେ ଆଉଟୱାର୍ଡ଼ ହେବ। ଏରିଆ ଭେକ୍ଟର ଆଉଟୱାର୍ଡ଼ ହେବ। ଏମିତି ଭିତରକୁ ଆସିବ କି ସାର୍? ଆସିବ, ବଟ୍ ଭିତରକୁ ଆମେ ଦେଖିବାନି ନା, ଆମେ ଆଉଟୱାର୍ଡ଼ ଡାଇରେକ୍ସନ୍ ଦେଖିବା। ତ ଏମିତି ହେବ। ଯଦି ଗୋଟେ ସ୍ପିୟର ନେଲ ଏମିତି, ଏଇଠି ଗୋଟେ ଛୋଟ ସର୍ଫେସ୍ କନସିଡର କଲ, ତ ଆ ପାଇଁ ଏରିଆ ଭେକ୍ଟର ଏମିତି ଭିତରକୁ ଆସିବ, ଏରିଆ ଭେକ୍ଟର ଏମିତି ବାହାରକୁ ଯିବ। କାହାକୁ ଦେଖିବା ସାର୍? ଆରେ ଯିଏ ବାହାରକୁ ଯାଉଛି ତାକୁ ଦେଖିବା, ଭିତର ବାଲାକୁ ଦେଖିବାନି। ହେଲେ ଆଉଟୱାର୍ଡ଼ ଡାଇରେକ୍ସନ୍ ଦେଖାଯିବ। ଯଦି ସର୍ଫେସ୍ କ୍ଲୋଜ୍ଡ ଅଛି, ଆଉଟୱାର୍ଡ଼ ଡାଇରେକ୍ସନକୁ ଦେଖିବ। ସାର୍, ଯଦି ସର୍ଫେସ୍ କ୍ଲୋଜ୍ଡ ନାହିଁ ତାହେଲେ କ'ଣ କରିବା? ଆରେ ତାହେଲେ ତ କହିଥିଲି ଏବେ, ଯଦି ଦେଖିବ ସେ ଏକ୍ସ ୱାଇ ପ୍ଲେନ୍ରେ ଅଛି, ଏକ୍ସ ୱାଇ ପ୍ଲେନ୍ରେ ଅଛି ମାନେ ତା ସହିତ ପରପେଣ୍ଡିକୁଲାର କିଏ ଥିବ? ଜେଡ୍। ଜେଡ୍ରେ କିଏ ଥାଏ? କେ। ଏବେ ଜଷ୍ଟ କହିଥିଲି, ସେ ସବୁ ଯାକ କ୍ଲୋଜ୍ ସର୍ଫେସ୍ ନଥିଲେ। ଏ ସର୍ଫେସ୍ ଯାକ କ୍ଲୋଜ୍ଡ, ସର୍ଫେସ୍ ଯାକ କ୍ଲୋଜ୍ଡ ଥିଲେ ଆଉଟୱାର୍ଡ଼ ଡାଇରେକ୍ସନ୍ ଦେଖିବ। ବୁଝିଲ ତ? ଏଠୁ କ'ଣ ଶିଖିଲ କି ଏରିଆ ଗୋଟେ ଭେକ୍ଟର କ୍ୱାଣ୍ଟିଟି, କାରଣ ସେଇଠି କ୍ରସ୍ ପ୍ରଡ଼କ୍ଟ ୟୁଜ୍ ହେଉଛି।
ହେଲା, ଡାଇରେକ୍ସନ୍ କ'ଣ ହେବ? Perpendicular two plane surface. ଯେଉଁ ବି ପ୍ଲେନ୍ ସର୍ଫେସ୍ ତୁମେ ନେଇଥିବ, ସେଇ ସର୍ଫେସ୍ ସହିତ ପରପେଣ୍ଡିକୁଲାର ଥିବ କିଏ? ଆମର ଏରିଆ ଭେକ୍ଟର। ବୁଝିଗଲ? ଚାଲ, ଏତିକି ଧରିଲ। ଏବେ ଆମେ ଏଣ୍ଟ୍ରି କରିବା ଡାଇରେକ୍ଟ ଇଲେକ୍ଟ୍ରିକ୍ ଫ୍ଲକ୍ସକୁ। ନୋଟ୍ସ ସମସ୍ତେ ଲେଖୁଛ, ନୋଟ୍ କରି କରି ଚାଲିଛ। ଆଉ ବେଶୀ କିଛି ନାହିଁ, ଇଲେକ୍ଟ୍ରିକ୍ ଫ୍ଲକ୍ସ ଅଛି, ଆଉ ବେଶୀ କିଛି ନାହିଁ, ଆମର ଭିଡ଼ିଓ ସରି ଆସିଯିବ। ଇଲେକ୍ଟ୍ରିକ୍ ଫ୍ଲକ୍ସ ଅଛି। ଇଲେକ୍ଟ୍ରିକ୍ ଫ୍ଲକ୍ସ ପରେ ଆମେ ସିଧା ଯିବା ଗସ୍ ଲକୁ, ଆଉ ଗସ୍ ଲର ଆପ୍ଲିକେସନ୍ ଦେଖିଦେବା, ଆଉ ଏ ଚାପ୍ଟର ଆମର ଏଠି ସରିଯିବ। ହେଲା, ୱାନ୍ ସଟ୍ କ୍ଲାସ୍ ଏଠି ଶେଷ। କ୍ଲିୟରଲି ବୁଝିଲ ସମସ୍ତେ? କହୁଛି ଏଇଟା ବହୁତ ହି ନୂଆ ଜିନିଷ ଶିଖିଲ ତମେ। ତ ଭିଡ଼ିଓଟାକୁ ସମସ୍ତେ ସେୟାର କରିବ ପିଲାମାନେ, ହେଲା? କମେଣ୍ଟ କରିବ କେମିତି କ'ଣ ଲାଗୁଛି, ବୁଝିପାରୁଛ କି ନାହିଁ, ହେଲା? କମେଣ୍ଟ କରିକି ଜଣାଇବ। ନେକ୍ସଟ ଚାପ୍ଟର କେଉଁଟା ଦରକାର ସେଇଟା ବି କମେଣ୍ଟ କରିବ। ଠିକ୍, ଯେତେ ସେୟାର କରିବ ତମ ପାଇଁ ମୋ ପାଇଁ ସେତେ ଭଲ। ଦେଖୁଛ, କଣ୍ଟିନ୍ୟୁ ଚାଲିଛି ଆମର। ମାନେ ଏବେକୁ ମୁଁ ବେଶୀ କିଛି ପଢ଼େଇନି, ଏବେକୁ ମୁଁ କେବଳ ପଢ଼େଇଲି କଣ୍ଟିନ୍ୟୁସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଆଉ ଲାଇନ୍ସ ଅଫ୍ ଫୋର୍ସ ପଢ଼େଇଲି ଆଉ ଏରିଆ ଭେକ୍ଟର ପଢ଼େଇଲି। ମାତ୍ର ଏଇ ତିନିଟା ଜିନିଷ ମୁଁ ପଢ଼େଇଛି, ଯେଉଁଟାକି ମାଇନର ଟପିକ୍, ଏତେ ବଡ଼ ଜିନିଷ ବି ନାହିଁ। ଘଣ୍ଟାଟି ପଳେଇଲାଣି ତୁମର। ତ ସେତେ ଡିଟେଲରେ ତୁମକୁ ପଢ଼ା ହେଉଛି ପିଲାମାନେ। ତ ଗୋଟିଏ ହିଁ କାମ ତୁମକୁ କରିବାର ଅଛି, ପଇସା ଲାଗିବନି, that is share କର, ଯେତେ ପାରୁଛ ସେତେ ସାଙ୍ଗସାଥିଙ୍କ ସହିତ ସେୟାର କର। କୁହରେ ଭାଇ, ଏଠି ଏରିଆ ଭେକ୍ଟର ପଢ଼ା ହେଇଛି, ଦେଖିଦେ। ହେଲା, ଏରିଆ ଭେକ୍ଟର ଯିଏ ଜାଣିଦେଲା, ଗସ୍ ଲ ତା ପାଇଁ ଏମିତି ଚୁଟକିରେ ସଲ୍ଭ ହେବ। ପିଲାମାନେ ଏରିଆ ଭେକ୍ଟରକୁ ସେତେ ଧ୍ୟାନ ଦିଅନ୍ତି ନାହିଁ। ହେଲା, ତ ଆଜିର କ୍ଲାସ୍ରେ ତ ଡେଫିନେଟଲି ଏରିଆ ଭେକ୍ଟର ମାନେ କ'ଣ ଭଲ ଭାବରେ ବୁଝିଯାଇଥିବ। ଚାଲ ଆଗକୁ ଯିବା, ଇଲେକ୍ଟ୍ରିକ୍ ଫ୍ଲକ୍ସ ବିଷୟରେ ପଢ଼ିବା। ହେଡ଼ିଂ ଦିଅ, ଇଲେକ୍ଟ୍ରିକ୍ ଫ୍ଲକ୍ସ। ୟାକୁ ଆମେ ଡିନୋଟ୍ କରିବା ଫାଇରେ। ଫାଇ ସିମ୍ବଲର ନାଁ ହେଲା phi, electric flux. Electric flux ମାନେ କ'ଣ? ଇଲେକ୍ଟ୍ରିକ୍ ଫ୍ଲକ୍ସ ପଢ଼ିବା ଆଗରୁ ଭାବ, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ତୁମେ ଜାଣିଛ। Sir, electric lines of force ମାନେ କ'ଣ ସାର୍? ନା, ଯେବେ ବି ଗୋଟେ ଟେଷ୍ଟ ଚାର୍ଜକୁ ଆମେ ଫ୍ରିଲି ଛାଡ଼ିବା ଇଲେକ୍ଟ୍ରିକ୍ ଫିଲ୍ଡରେ, the path followed by the test charge, ସେ ଟେଷ୍ଟ ଚାର୍ଜ ଯେଉଁ ରାସ୍ତା ଦେଇକି ଗଲା, ଯେଉଁ ରାସ୍ତା ଦେଇକି ଟେଷ୍ଟ ଚାର୍ଜଟା ଯାଇଛି, ତା ପଛରେ ପଛରେ ଆମେ ଯଦି ଗୋଟେ ଲାଇନ୍ଟା ଡ୍ର କରିଦେବା, ତାକୁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବୋଲି କହିବା। ଠିକ୍ ଅଛି? ଏବେ ଭାବିଦିଅ ପିଲାମାନେ କି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ କିଛି ଏରିଆ ଦେଇକି ବାହାରୁଛନ୍ତି। ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ କିଛି ଏରିଆ ଦେଇକି ବାହାରୁଛନ୍ତି। ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ କିଛି ଏରିଆ ଦେଇକି ବାହାରିଲେ, ଆମେ ତାକୁ ଫ୍ଲକ୍ସ ବୋଲି କହିବା। ଭାବିଦିଅ ଏଇଟା ଗୋଟେ ଏରିଆ, ଏଇ ଏରିଆ ଦେଇକି ଏମିତି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବାହାରୁଛନ୍ତି। ଏ ଏରିଆ ଦେଇକି ଏମିତି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଗୁଡ଼ାକ ବାହାରୁଛନ୍ତି, ତ ୟାକୁ ହିଁ ଆମେ ଫ୍ଲକ୍ସ ବୋଲି କହିବା। ସିମ୍ପଲ୍, ବହୁତ ହି ସହଜ, ବହୁତ ହି ସହଜ। ଭାବିଦିଅ ଗୋଟେ ଟ୍ୟୁସନ୍ରେ ତୁମେ ଅଛ, ଗୋଟେ 20ଟା ପିଲା ଅଛନ୍ତି, ଗୋଟେ ଗୋଟେ ପିଲା ହେଲା ଗୋଟେ ଗୋଟେ ଲାଇନ୍ସ ଅଫ୍ ଫୋର୍ସ। ଏସବୁ ପିଲା ଗୋଟେ କବାଟ ଦେଇକି ବାହାରକୁ, ଟ୍ୟୁସନ୍ ସରିଗଲା, କବାଟ ଦେଇକି ଯିବେ ବାହାରକୁ ସମସ୍ତେ। କବାଟ ମାନେ ଗୋଟେ ଏରିଆ ଅଛି, ଏମିତି ଗୋଟେ କବାଟଟା ଅଛି ତୁମର ଟ୍ୟୁସନ୍ରେ। ଏ କବାଟ ଦେଇକି ତୁମେ ସବୁ ବାହାରକୁ ଯାଉଛ। ମାନେ ତୁମେ ସବୁ କିଏ? ତୁମେ ସବୁ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଗୁଡ଼ାକ। ତ ତୁମେ ସବୁ ଏମିତି ବାହାରୁଛ, ତ ଏଇଟାକୁ ହିଁ ଫ୍ଲକ୍ସ କହିବା। ଏଇଟାକୁ ହିଁ ଆମେ ଇଲେକ୍ଟ୍ରିକ୍ ଫ୍ଲକ୍ସ କହିବା। Electric lines of force coming out from a closed surface. ଗୋଟେ କ୍ଲୋଜ୍ଡ ସର୍ଫେସ୍ରୁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଯଦି ବାହାରକୁ ଆସିବ, ତାକୁ ଆମେ ଫ୍ଲକ୍ସ କହିବା। ବୁଝିଲ? ହଁ ସାର୍, ବୁଝିଗଲୁ। ଚାଲ ଆଗକୁ ବଢ଼ିବା, ଇଲେକ୍ଟ୍ରିକ୍ ଫ୍ଲକ୍ସର ଫର୍ମୁଲା ଏସବୁ ଜିନିଷ ଜାଣିବା। ସହଜ ଭାଷାରେ କହିବି ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ କିଛି ଏରିଆରେ ପରପେଣ୍ଡିକୁଲାରରେ ଫ୍ଲୋ ହେଉଛି। ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ କିଛି ସ୍ପେସିଫିକ୍ ଏରିଆରେ ପରପେଣ୍ଡିକୁଲାରରେ ଫ୍ଲୋ ହେଉଛି, ତାକୁ ଆମେ ଇଲେକ୍ଟ୍ରିକ୍ ଫ୍ଲକ୍ସ ବୋଲି କହିବା। ଠିକ୍ ଅଛି? ଏବେ ଯେଉଁ ନେଇଥିଲି ମୁଁ ଗୋଟେ ଏରିଆ ଏମିତି ନେଇଥିଲି, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଏମିତି ଯାଉଛି। ଦେଖୁନ, ଏ ଫିଲ୍ଡ ଲାଇନ୍ସ କେମିତି ଅଛି? ପରପେଣ୍ଡିକୁଲାର ଅଛି ନା? ତ ଏଇଟାକୁ ହିଁ ଆମେ ଫ୍ଲକ୍ସ କହିବା। ହେଲା, ତ ଫ୍ଲକ୍ସ କାହା ଉପରେ ଡିପେଣ୍ଡ କରୁଛି ଦେଖିବା ଟିକେ। ଫ୍ଲକ୍ସଟା କାହା ଉପରେ ଡିପେଣ୍ଡ କରୁଛି ଦେଖିବା। ଚାଲ, ଫର୍ମୁଲା କେମିତି ଆସିବ ଦେଖ। ଏଇଠି ଭାବିଦିଅ ପିଲାମାନେ, ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡଟା ୱିକ୍ ଅଛି। ଇଲେକ୍ଟ୍ରିକ୍ ଫିଲ୍ଡ ୱିକ୍ ମାନେ କହିଲ, ଫିଲ୍ଡ ଲାଇନ୍ସ ଯାକ ବେଶୀ ପାଖରେ ପାଖରେ ଥିବେ ନା ଫିଲ୍ଡ ଲାଇନ୍ସ ବେଶୀ ଦୂର ଦୂର ଥିବେ? ସାର୍, ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ୱିକ୍ ଅଛି, ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଯାକ ଟିକେ ଦୂର ଦୂରରେ ଥିବେ ସାର୍। ଦେଖ, ଦୂର ଦୂରରେ ଅଛନ୍ତି।
ତ କେତେଟା ଲାଇନ୍ସ ଅଫ୍ ଫୋର୍ସ ପାସ୍ ହେଉଛି? ଏକ, ଦୁଇ, ତିନିଟା ଲାଇନ୍ସ ଅଫ୍ ଫୋର୍ସ ପାସ୍ ହେଲା। ତ ଭାବିଦିଅ ଏଇଠି ଫ୍ଲକ୍ସ କେତେ? ଫ୍ଲକ୍ସଟା 3। ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି, ହେଲା। ଭାବିଦିଅ ଏଠି ଇଲେକ୍ଟ୍ରିକ୍ ଫିଲ୍ଡଟା ଷ୍ଟ୍ରଙ୍ଗ ଅଛି ପିଲାମାନେ। ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଅଛି, କେମିତି ଜାଣିବରେ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଅଛି ବୋଲି? ସାର୍, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଯଦି ବହୁତ ପାଖ ପାଖରୁ ଯାଉଛନ୍ତି, ତାହେଲେ ଆମେ ଜାଣିଦେବା ସାର୍ ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଅଛି। ତ ସେଇ ଜିନିଷଟା ମୁଁ ନେଲି, ସେଇ ଜିନିଷଟା ନେଲି, ତାକୁ ନେଇକି ରଖିଲି କେଉଁଠି? ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁଠି ଷ୍ଟ୍ରଙ୍ଗ ଅଛି। ମୁଁ ଦେଖିଲି ସେଇଠି ଲାଇନ୍ସ ଅଫ୍ ଫୋର୍ସ ଦେଖ ବହୁତ ପାସ୍ ହେଲେ। ଦେଖ, ଏଇଠି ଲାଇନ୍ସ ଅଫ୍ ଫୋର୍ସ ବହୁତ ପାଖରେ ପାଖରେ ଅଛନ୍ତି, କାହିଁକି? ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଅଛି ବୋଲି। ଏଠି ଲାଇନ୍ସ ଅଫ୍ ଫୋର୍ସ ଦୂର ଦୂର ଅଛନ୍ତି, କାହିଁକି? ଇଲେକ୍ଟ୍ରିକ୍ ଫିଲ୍ଡ ୱିକ୍ ଅଛି ବୋଲି। ତ କେତେଟା ପାସ୍ ହେଉଥିଲା ଏଠି? ତିନିଟା ପାସ୍ ହେଉଥିଲା। ତ ଏଠି ଫ୍ଲକ୍ସ ମୁଁ 3 କହିଲି। ଏଠି କେତେଟା ପାସ୍ ହେଉଛି? 1, 2, 3, 4, 5, 6। ଏଠି ଫ୍ଲକ୍ସ 6। କାହିଁକି ବୋଲେ ଛଅଟା ଲାଇନ୍ସ ଅଫ୍ ଫୋର୍ସ ପାସ୍ ହେଉଛି ଏରିଆ ଦେଇକି। ଏରିଆ ଦେଇକି ଯେତେଟା ଲାଇନ୍ସ ଅଫ୍ ଫୋର୍ସ ପରପେଣ୍ଡିକୁଲାରଲି ପାସ୍ ହେବ, ତାକୁ ଇଲେକ୍ଟ୍ରିକ୍ ଫ୍ଲକ୍ସ କହିବା। ଏଠି କେତେଟା ପାସ୍ ହେଲା? ତିନିଟା। ଏଠି କେତେଟା ହେଲା? ଛଅଟା। ତ ଏଠି ଫ୍ଲକ୍ସ କମିଯାଇଛି ପିଲାମାନେ, କାରଣ ଇଲେକ୍ଟ୍ରିକ୍ ଫିଲ୍ଡ ୱିକ୍ ଅଛି ବୋଲି ଫ୍ଲକ୍ସ କମ୍ ଅଛି। ଏଠି ଦେଖିଲ, ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଅଛି ବୋଲି ଫ୍ଲକ୍ସ ମଧ୍ୟ ଅଧିକା ଆସିଲା। ତ ଗୋଟେ ଜିନିଷ ମୁଁ ଲେଖିପାରିବି, ଯେଉଁ ଫ୍ଲକ୍ସ ଅଛି ସେଟା ପ୍ରପୋର୍ସନାଲ୍ ଅଛି ଇଲେକ୍ଟ୍ରିକ୍ ଫିଲ୍ଡ ସହିତ, କାରଣ ଇଲେକ୍ଟ୍ରିକ୍ ଫିଲ୍ଡ ୱିକ୍ ଥିଲେ ଫ୍ଲକ୍ସ କମ୍ ଆସୁଛି, ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗ ଥିଲେ ଫ୍ଲକ୍ସ ବେଶୀ ଆସୁଛି। ତ ଫ୍ଲକ୍ସ ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ପ୍ରପୋର୍ସନାଲ୍ ମୁଁ ଲେଖିପାରିବି। ହଁ ସାର୍, ଲେଖିପାରିବେ। ଚାଲ, ଏଇଠି ମୁଁ ଟିକେ କମ୍ ଏରିଆ ନେଲି। ଏଇଠି ମୁଁ କମ୍ ଏରିଆ ନେଲି, ଦେଖିଲି କମ୍ ଏରିଆ ନେଲି, ଏଇଠି ଦୁଇଟା ଲାଇନ୍ସ ଅଫ୍ ଫୋର୍ସ ପାସ୍ ହେଲା, ତ ଏଇଠି ମୁଁ ଫ୍ଲକ୍ସ 2। ଦୁଇଟା ଲାଇନ୍ସ ଅଫ୍ ଫୋର୍ସ ପାସ୍ ହେଇଛି, ତ ଫ୍ଲକ୍ସ 2। ଏବେ ମୁଁ ଏରିଆ ବଢ଼େଇଦେଲି, ଆର ଏରିଆଟା ବଢ଼େଇଦେଲି। ଦେଖ, ଆର ଏରିଆ ବହୁତ କମ୍ ଥିଲା, ଏଠି ଆର ଏରିଆ ମୁଁ ବଢ଼େଇଦେଲି। ଏରିଆ ବଢ଼େଇବା ଦ୍ୱାରା ଲାଇନ୍ସ ଅଫ୍ ଫୋର୍ସ ବି ବଢ଼ିଗଲା, ଜାଗା ବଢ଼ିଗଲା ନା। ଏବେ ତୁମେ ଯେଉଁ ଟ୍ୟୁସନ୍ରେ ଏତିକି କବାଟ ଦେଇକି ଯାଉଥିଲ, ଯଦି ଏ କବାଟର ଲେନ୍ଥ ମୁଁ ଏମିତି ବଡ଼ କରିଦେବି ପୁରା, ତ ଏକା ସହିତ 10ଟା ପିଲା ବାହାରି ପଡ଼ିବ କି ନା ଏଇଠୁ? ଯେଉଁଟା ଦୁଇଟା ଗୋଟେ ଗୋଟେ ଯାଉଥିଲ, ଏବେ 10ଟା ପିଲା ଏକାଥର ବାହାରି ପଡ଼ିବ କବାଟ ଯଦି ବଡ଼ କରିଦେଲି। ସେମିତି ଏରିଆ ଯଦି ଏଇଠି ବଢ଼ିଗଲା, ଦେଖ, 1, 2, 3, 4, 5, 6, ଫ୍ଲକ୍ସ ମଧ୍ୟ ବଢ଼ିଗଲା। ଫ୍ଲକ୍ସ ମଧ୍ୟ ବଢ଼ିଗଲା, କାରଣ ଏରିଆ ବଢ଼ିଗଲେ ଲାଇନ୍ସ ଅଫ୍ ଫୋର୍ସ ଅଧିକା ପାସ୍ ହେବ। ଲାଇନ୍ସ ଅଫ୍ ଫୋର୍ସ ଅଧିକା ପାସ୍ ହେଲା ମାନେ ଫ୍ଲକ୍ସ ଅଧିକା, ଲାଇନ୍ସ ଅଫ୍ ଫୋର୍ସ କମ୍ ପାସ୍ ହେଉଛି ମାନେ ଫ୍ଲକ୍ସ କମ୍, ହଁ କି ନାହିଁ? ତ ଫ୍ଲକ୍ସ ଆଉ ଗୋଟେ ଜିନିଷ ଉପରେ ବି ଡିପେଣ୍ଡ କଲା, that is area ଉପରେ। କାରଣ ଏରିଆ ବଢ଼ିଲେ ଫ୍ଲକ୍ସ ବଢ଼ିଯାଉଛି, ଏରିଆ କମିଲେ ଫ୍ଲକ୍ସ କମିଯାଉଛି। ତ ଏଇଟା ଆମର ଇକ୍ୱେସନ୍ ନମ୍ବର 1, ଏଇଟା ଆମର ଇକ୍ୱେସନ୍ ନମ୍ବର 2 ହେଲା। ଏଇ ଦୁଇଟା ଇକ୍ୱେସନ୍କୁ ମିଶାଇଲେ ଆମକୁ ମିଳିବ ଫର୍ମୁଲା, ଠିକ୍? ତ ପଜ୍ କରିକି ନୋଟ୍ କରିଦିଅ ପିଲାମାନେ, ଇରେଜ୍ କରିବି ମୁଁ। ଇରେଜ୍ କରିବି, ନୋଟ୍ କରିଦେଲ। ଚାଲ, ଭିଡ଼ିଓଟା ପଜ୍ କରିକି ନୋଟ୍ କରିଦେବ। ତ ଆମେ ଦୁଇଟା ଜିନିଷ ଶିଖିଲେ ପିଲେ, କ'ଣ? ଯଦି ଇଲେକ୍ଟ୍ରିକ୍ ଫିଲ୍ଡ କମ୍ ଅଛି, ଫ୍ଲକ୍ସ ମଧ୍ୟ କମ୍ ଆସୁଛି। ଇଲେକ୍ଟ୍ରିକ୍ ଫିଲ୍ଡ ଅଧିକା ଅଛି, ଫ୍ଲକ୍ସ ମଧ୍ୟ ଅଧିକା ଆସୁଛି। ଆଉ ଗୋଟେ ଜିନିଷ କ'ଣ ଶିଖିଲେ? ଯଦି ଏରିଆ କମ୍ ଅଛି, ଫ୍ଲକ୍ସ କମ୍ ଅଛି, ଏରିଆ ବଢ଼ିଗଲେ ଫ୍ଲକ୍ସ ବଢ଼ିଯାଉଛି। ତ ଏଠୁ ଆମେ ଦେଖିଲେ ଫାଇ ପ୍ରପୋର୍ସନାଲ୍ ଟୁ ଇ ଅଛି, ଆଉ ଗୋଟେ ଦେଖିଲେ ଫାଇ ପ୍ରପୋର୍ସନାଲ୍ ଟୁ ଏ ଅଛି। ଏଠୁ ମୁଁ ଲେଖିପାରିବି phi is equal to E A, phi is equal to E A, ଠିକ୍ ଅଛି। ତ phi is equal to E A dot ଗଲା ଆସିବ କସ୍ ଥିଟା। ସାର୍, ମୋତେ ଗୋଟେ କଥା କୁହନ୍ତୁ, ଏଇଠି ଆପଣ ଡଟ୍ କ'ଣ ପାଇଁ ଦେଲେ? ଏଇ ଡାଉଟ୍ କାହାକୁ ଆସିଛି? ଦେଖ, ତୁମକୁ ଯେତେବେଳେ ପଢ଼ା ହେଇଥିବ, ସାର୍ ଏଇଠି ଆପଣ ଡଟ୍ କ'ଣ ପାଇଁ ଦେଲେ, ଏଇଠି ଆପଣ କ୍ରସ୍ ବି ଦେଇପାରିଥାନ୍ତେ। ତ ଏଇଠି ଟିଚର୍ ମାନେ କହିବେ କି ବାବୁରେ, ଇଏ ଗୋଟେ ସ୍କେଲାର କ୍ୱାଣ୍ଟିଟି, ଯେହେତୁ ଇଏ ଗୋଟେ ସ୍କେଲାର କ୍ୱାଣ୍ଟିଟି ସେଥିପାଇଁ ଏଇଠି ଡଟ୍ ଆସିଗଲା, ଆଉ ଏଇ ଡଟ୍ ପଳେଇଲା ସେଥିପାଇଁ ଏଇଠି କସ୍ ଆସିଗଲା। ସେମିତି ନୁହଁ ପିଲାମାନେ। ଦେଖ, ଭାବିଦିଅ ଏଇଟା ହେଉଛି ଗୋଟେ ତୁମର ଏରିଆ, ଏଇଟା ତ ତାର ଏରିଆ ଭେକ୍ଟର ଏ ହେଲା। ଭାବିଦିଅ ଇଲେକ୍ଟ୍ରିକ୍ ଫିଲ୍ଡଟା ଏମିତି ଅଛି, ଏଇଟା ହେଉଛି ତୁମର ଇଲେକ୍ଟ୍ରିକ୍ ଫିଲ୍ଡ ଏମିତି ଅଛି, ହେଲା। ଇଲେକ୍ଟ୍ରିକ୍ ଫିଲ୍ଡ ଏମିତି ଯାଉଛି, ଆଙ୍କ ଭିତରେ ଯେଉଁ ଆଙ୍ଗେଲ୍ ଥିଟା ରହିବ ସେଇଟା ହେଲା ଏଇ ଥିଟା। ଏଇ ଥିଟାଟା ହେଉଛି ଆଙ୍କ ଭିତରେ ଆଙ୍ଗେଲ୍, ଇ ଆଉ ଏ ଭିତରେ ଯେଉଁ ଆଙ୍ଗେଲ୍ ରହିବ। ଆଚ୍ଛା, ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ସ୍କେଲର ନା ଭେକ୍ଟର? ନା ସାର୍, ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଭେକ୍ଟର। ଏବେ ଇଲେକ୍ଟ୍ରିକ୍ ଫିଲ୍ଡ ଭେକ୍ଟର ମାନେ ଏଇ ଇଲେକ୍ଟ୍ରିକ୍ ଫିଲ୍ଡକୁ ମୁଁ ଦୁଇଟା କମ୍ପୋନେଣ୍ଟରେ ଭାଙ୍ଗି ପାରିବି, ଗୋଟେ ହେଲା ଏପଟେ ଆଉ ଗୋଟେ ହେଲା ତଳକୁ। ଯାହାକୁ ଥିଟା ଟଚ୍ କରୁଛି ସେ ହେଲା କସ୍, that is ଇଏ ଇ କସ୍ ଥିଟା ହେବ ଆଉ ଇଏ ଇ ସାଇନ୍ ଥିଟା ହେବ, ଠିକ୍ ଅଛି। ତ ଏବେ କହିଲ, ଏବେ ଆକୁ ଆଉ ଦେଖିବାନି, କାରଣ ଆକୁ ଆମେ କମ୍ପୋନେଣ୍ଟରେ ଭାଙ୍ଗି ଦେଇଛୁ। ତ ଏବେ ଯେଉଁ ଆମର ଏରିଆ ଅଛି ପିଲାମାନେ, ଭଲ ଭାବରେ ବୁଝ ହେଲା, ବଢ଼ିଆ ଲାଗିବ। ଏବେ ଯେଉଁ ଆମର ଏରିଆ ଅଛି ପିଲାମାନେ, ଏଇ ଏରିଆ ଏଠି ତ ଏ ଆସୁଛି ଛାଡ଼, ଇଲେକ୍ଟ୍ରିକ୍ ଫିଲ୍ଡ ଏପଟେ ଆସୁଛି ଇ କସ୍ ଥିଟା ଦେଖୁଛ, ଆଉ ଏପଟେ ଆସୁଛି ଇ ସାଇନ୍ ଥିଟା।
ହେଲା। ଆଉ ଏରିଆଟା ଏପଟେ ଅଛି, ଦେଖୁନ, ଏରିଆଟା ଏପଟେ ଅଛି, ପରପେଣ୍ଡିକୁଲାର, ଏରିଆଟା ପରପେଣ୍ଡିକୁଲାର ଅଛି, ହେଲା। ତ ଫ୍ଲକ୍ସ ପାଇଁ କହିଲ, ଆମେ ଇ କସ୍ ଥିଟାକୁ ଦେଖିବା, ଫ୍ଲକ୍ସ ପାଇଁ ଆମେ ଇ କସ୍ ଥିଟାକୁ ଦେଖିବା ନା ଆମେ ଇ ସାଇନ୍ ଥିଟାକୁ ଦେଖିବା ଫ୍ଲକ୍ସ ପାଇଁ? ସାର୍, ଫ୍ଲକ୍ସ ପାଇଁ ତ ଆମେ ଇ କସ୍ ଥିଟାକୁ ଦେଖିବା, କାରଣ ସିଏ ପରପେଣ୍ଡିକୁଲାରଲି ବାହାରୁଛି ଏରିଆ ଦେଇକି, ହଁ ନା? ଯେଉଁ ଡାଇରେକ୍ସନରେ ଆମର ଏରିଆ ଭେକ୍ଟର ଅଛି, ଇ କସ୍ ଥିଟା ବି ଆମର ସେଇ ଡାଇରେକ୍ସନରେ ଅଛି। ଆକୁ ଦେଖିବା ନାହିଁ। ତ ସେଥିପାଇଁ ଯେଉଁ ଫ୍ଲକ୍ସ ଆସିଲା ଫାଇ, ଆମେ ଇଲେକ୍ଟ୍ରିକ୍ ଫିଲ୍ଡର କେଉଁ କମ୍ପୋନେଣ୍ଟକୁ ଦେଖିବା? କସ୍ କମ୍ପୋନେଣ୍ଟକୁ ଦେଖିବା। ତ E cos theta into A ଆସିଲା, ତ ଫାଇ ହେଇଗଲା। ସେଥିପାଇଁ ଇ ଏ କସ୍ ଥିଟା ହେଇଗଲା। ଆଉ କସ୍ ପଳେଇଲା, କସ୍ ପଳେଇଲା, କିଏ ଆସିଲା? ଡଟ୍ ପ୍ରଡ଼କ୍ଟ ଆସିଲା। ଆଉ ଡଟ୍ ପ୍ରଡ଼କ୍ଟ ଯେହେତୁ ଆସିଲା, ଇଏ ଗୋଟେ ସ୍କେଲର ହେଇଗଲା। ଏମିତି ନାହିଁ ଯେ ସିଏ ସ୍କେଲର ହେଲାରୁ ଡଟ୍ ପ୍ରଡ଼କ୍ଟ ଆସିଲା, ଡଟ୍ ପ୍ରଡ଼କ୍ଟ ହେଲାରୁ କସ୍ ଥିଟା ଆସିଲା। ନା ନା ନା, ଷ୍ଟୋରିଟା କିଛି ଏମିତି କି ଡଟ୍ ପ୍ରଡ଼କ୍ଟ କେମିତି ହେଲା? କାରଣ ଫ୍ଲକ୍ସ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡର କସ୍ କମ୍ପୋନେଣ୍ଟକୁ ଦେଖାଯାଉଛି, ସାଇନ୍ କମ୍ପୋନେଣ୍ଟକୁ ଦେଖାଯାଉ ନାହିଁ। ଇଲେକ୍ଟ୍ରିକ୍ ଫିଲ୍ଡର କସ୍ କମ୍ପୋନେଣ୍ଟକୁ ଦେଖାଗଲା, ଆଉ ଏରିଆ ତ ଏ ରହିଲା। ଆଚ୍ଛା, ଆକୁ ଏମିତି ଲେଖିଦେଲେ, କସ୍ ଗଲାରୁ ଡଟ୍ ଆସିଲା, ଡଟ୍ରୁ ସିଏ ଡଟ୍ ପ୍ରଡ଼କ୍ଟ ମାନେ ଡେଫିନେଟଲି ଇଏ କ'ଣ ହେଇଥିବ? ସ୍କେଲର ହେଇଥିବ। ବୁଝିପାରିଲ ଏବେ? ବୁଝିଲ? ଠିକ୍। ତ ନୋଟ୍ କରିଦେଲ ସମସ୍ତେ। ତ ଇଲେକ୍ଟ୍ରିକ୍ ଫ୍ଲକ୍ସ ସରିଲା ପିଲାମାନେ, ଏତିକି ହିଁ ଜାଣିବାର ଥିଲା ଆମକୁ। ଠିକ୍ ଅଛି, ବୁଝିଲ ନା? ଫ୍ଲକ୍ସ ଆମର ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରୁଥିଲା। ଫ୍ଲକ୍ସ ଇଲେକ୍ଟ୍ରିକ୍ ଫିଲ୍ଡ ଉପରେ ଡିପେଣ୍ଡ କରୁଥିଲା ଆଉ ଏ ଉପରେ ଡିପେଣ୍ଡ କରୁଥିଲା। ପରେ ଆମକୁ ଜଣାପଡ଼ିଲା କି ଫ୍ଲକ୍ସଟା ଭାଇ ଥିଟା ଉପରେ ବି ଡିପେଣ୍ଡ କରୁଛି। ହେଲେ ଥିଟାର କେଉଁ ଥିଟା ଉପରେ ଡିପେଣ୍ଡ କରୁଛି, କସ୍ ଥିଟା ନା ସାଇନ୍ ଥିଟା? ତ ଦେଖିବାକୁ ପଡ଼ିଲା କି ଦେଖ, ଇଏ ପରପେଣ୍ଡିକୁଲାର ଅଛି ଏ ସର୍ଫେସ୍ ସହିତ, ଏରିଆ ସହିତ, ତ ଇଏ ଆମର ଇ ଏ କସ୍ ଥିଟା ନିଆଗଲା ସେଥିପାଇଁ। ଠିକ୍ ଅଛି ପିଲାମାନେ, ତ ଚଲ ଆଗକୁ ବଢ଼ିବା। ତ ଏବେ ଆମର ଲାଷ୍ଟ ଫେଜ୍କୁ ଆମେ ଆସିଗଲେ। ଆମେ ଏବେ ଲାଷ୍ଟ ଫେଜ୍କୁ ଆସିଗଲେ, that is unit ଫ୍ୟୁନିଟ୍ ସବୁ ଦେଖିଦେବ। ୟୁନିଟ୍ କାଢ଼ିବାଟା ବହୁତ ସହଜ ପିଲାମାନେ। ତୁମେ ଫର୍ମୁଲାରୁ ୟୁନିଟ୍ ବାହାର କରିବ। ମୁଁ ବାରମ୍ବାର ତୁମକୁ ରିପିଟେଡ଼ଲି କହିଛି କି ଫର୍ମୁଲାରୁ ତୁମେ ୟୁନିଟ୍ ବାହାର କରିବ। ଇଲେକ୍ଟ୍ରିକ୍ ଫିଲ୍ଡର କ'ଣ? ନ୍ୟୁଟନ୍ ପର୍ କୁଲମ୍। ଏଇଟା କ'ଣ? ମିଟର ସ୍କୋୟାର ଏରିଆର, newton per coulomb into meter square ହେଲା। ଚଲ, ଇର ଆଉ ଗୋଟେ ୟୁନିଟ୍ ବି ଅଛି, volt per meter। Volt per meter ଏରିଆର କ'ଣ? ମିଟର ସ୍କୋୟାର। ସ୍କୋୟାର ଗୋଟେ ମିଟର କଟିଲା। ଭୋଲ୍ଟ ମିଟର ବି ହେଇପାରିବ ଫ୍ଲକ୍ସର unit, newton coulomb per meter square ହେଇପାରିବ କିମ୍ବା ଭୋଲ୍ଟ ମିଟର ମଧ୍ୟ ହେଇପାରିବ। ଓକେ, ଚଲ, ତ ସରିଲା ଆମର ଇଲେକ୍ଟ୍ରିକ୍ ଫ୍ଲକ୍ସ। ଏବେ ଆମେ ପହଞ୍ଚିଗଲେ last concept, that is Gauss law। Heading ଦିଅ ସମସ୍ତେ ପିଲାମାନେ। ପହଞ୍ଚିଗଲୁ ଆମେ ଏବେ ଫାଇନାଲ୍ ଷ୍ଟେଜ୍ରେ। ଡେରିଭେସନ୍ ଯାକ ନା ଜଲ୍ଦି ଜଲ୍ଦି ହେଇଯିବ, କନସେପ୍ଟ ଗୁଡ଼ାକ ମାନେ ବହୁତ ଡିଟେଲରେ ବୁଝେଇବାକୁ ପଡ଼ୁଛି। ଡେରିଭେସନ୍ ଯାକ ଏତେ ସମୟ ଲାଗିବ ନାହିଁ ଆମକୁ। ଜଲ୍ଦି ଜଲ୍ଦି ଡେରିଭେସନ୍ ସାରିଦେବା, 15 ମିନିଟ୍ରେ ଡେରିଭେସନ୍ ସାରିବା, କ୍ଲାସ୍ଟା ବନ୍ଦ କରିବା, ହେଲା। ଚଲ, ଗସ୍ ଲ କ'ଣ କହୁଛି ଯିବା ଆଗରୁ ତୁମକୁ ଏଇଟା ଜାଣିବାକୁ ପଡ଼ିବ କି ଗସ୍ ଲ କେଉଁଠି ଆପ୍ଲାଇ ହେଇପାରେ। ମନେ ରଖିଥ ପିଲାମାନେ, ଗସ୍ ଲ ଗୋଟେ ଗସିଆନ୍ ସର୍ଫେସ୍ରେ ହିଁ ଆପ୍ଲାଇ ହେଇପାରିବ। ଗସ୍ ଲ କେଉଁଠି ଆପ୍ଲାଏ କରିପାରିବା? ଗସ୍ ଲ ଆମେ ଯେଉଁଠି ସେଠି ଆପ୍ଲାଏ କରିଦେଲେ ହେବନି। ଗସ୍ ଲଟା ଆମେ କେଉଁଠି ଆପ୍ଲାଏ କରିପାରିବା? ଗୋଟେ ଗସିଆନ୍ ସର୍ଫେସ୍ରେ ଆପ୍ଲାଏ କରିପାରିବା। ଏବେ କହିଲ, ଗସିଆନ୍ ସର୍ଫେସ୍ କାହାକୁ କୁହାଯାଏ? ଏବେ ମୋତେ କୁହ କି ଗସିଆନ୍ ସର୍ଫେସ୍ କାହାକୁ କୁହାଯାଏ? ଗସ୍ ଲ। ଇଙ୍କ ବେଶୀ ପକେଇଦେଲି, ବହୁତ ପଡ଼ିଗଲା। ଗସ୍ ଲ। ତ ଗସ୍ ଲ ଜାଣିବା ଆଗରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ କି ଗସିଆନ୍ ସର୍ଫେସ୍ କାହାକୁ କୁହାଯାଏ। ଗସିଆନ୍ ସର୍ଫେସ୍ଟା କାହାକୁ କୁହାଯାଏ? ମୁଁ ଦେଖ ସର୍ଟରେ ପଢ଼ଉଛି ତୁମକୁ, ପୁରା ଡିଟେଲରେ ତ ଲେଖିବାକୁ ଯାଉନି ଏବେ, ପୁରା ସର୍ଟ ସର୍ଟରେ ପଢ଼ଉଛି, because one short class ବହୁତ ଲମ୍ବା ହେଇଯିବ। ଗସିଆନ୍ ସର୍ଫେସ୍ କାହାକୁ କୁହାଯାଏ? ତିନିଟା ପଏଣ୍ଟ ଯଦି ସାଟିସ୍ଫାଇ କରିଦେଲା ପିଲାମାନେ, ଆମେ ତାକୁ ଗସିଆନ୍ ସର୍ଫେସ୍ କହିପାରିବା। ତିନିଟା ପଏଣ୍ଟ ସାଟିସ୍ଫାଇ କରିଦେବାର ଅଛି। ପ୍ରଥମ ହେଲା ଏନି ସେପ୍ ଆଣ୍ଡ ସାଇଜ୍ ହେଲା, any shape and size। Basically short form ହେଲା ACQ। Gaussian surface ପାଇଁ ACQ ଥିବାର ଅଛି। ACQ ଯଦି ଅଛି, ଆମେ ତାକୁ ଗସିଆନ୍ ସର୍ଫେସ୍ କହିଦେବା। ସାର୍, ACQ କ'ଣ? ଏରେ ଆସିଲା ଏନି ସେପ୍ ଆଣ୍ଡ ସାଇଜ୍, ସିରେ ଆସିବ କ୍ଲୋଜ୍ଡ ସର୍ଫେସ୍ ହେଇଥିବାର ଅଛି, ଆଉ କ୍ୟୁ ମାନେ ସମସ୍ତେ ଜାଣିଛ, ମଷ୍ଟ ଏନକ୍ଲୋଜ୍ ଚାର୍ଜ। ACQ ଯେଉଁଠି ଦେଖିଦେଲ ଗୋଟେ ଡାଇଗ୍ରାମରେ, ଯଦି ACQ ଅଛି, ସେଟା ଆମେ ଗସିଆନ୍ ସର୍ଫେସ୍ କହିଦେଇପାରିବା ଆଉ ସେଇଠି ଆମେ ଗସ୍ ଲ ଆରାମସେ ଆପ୍ଲାଏ କରିଦେଇପାରିବା। A for any shape and size, କେମିତି ସେପ୍ ଥାଉ, କେମିତି ବି ସେପ୍ ଥାଉ, ତା ଇଚ୍ଛା, କେମିତି ବି ସେପ୍ ଥାଉ, କ୍ଲୋଜ୍ଡ ସର୍ଫେସ୍ ହେଇଥିବାର ଅଛି, ପୁରା କ୍ଲୋଜ୍ଡ। ଦେଖ ସର୍ଫେସ୍ ଏମିତି, ଏଇଟା କ୍ଲୋଜ୍ଡ ସର୍ଫେସ୍ ନୁହଁ, ହେଲା? ଏଇଟା କ୍ଲୋଜ୍ଡ ସର୍ଫେସ୍ ଥିବାର ଅଛି। ଓକେ, ମଷ୍ଟ ଏନକ୍ଲୋଜ୍ ଚାର୍ଜ, ଭିତରେ ଚାର୍ଜ ଥିବାର ଅଛି, ଭିତରେ ଚାର୍ଜ ଥିବାର ଅଛି, ଭିତରେ ଚାର୍ଜ ଥିବାର ଅଛି। ହେଲେ ଏଇ ସବୁକୁ ଆମେ ଗସିଆନ୍ ସର୍ଫେସ୍ କହିପାରିବା। ଆଉ ଯେହେତୁ ଏମାନେ ସବୁ ଗସିଆନ୍ ସର୍ଫେସ୍, ଏଇ ସବୁ ଜାଗାରେ ଆମେ ଗସ୍ ଲ ଆପ୍ଲାଏ କରିପାରିବା। ଏଇ ସବୁ ଜାଗାରେ ଆମେ ଗସ୍ ଲ ଆପ୍ଲାଏ କରିପାରିବା। ଚାଲ, ଏବେ ଯିବା ଗସ୍ ଲକୁ। ଇରେଜ୍ କରିଦେବି ନା ଏଇଟା? ACQ ତ ଆଉ କ'ଣ? ଗସିଆନ୍ ସର୍ଫେସ୍ ମାନେ ACQ, any shape and size, closed surface ଆଉ ଚାର୍ଜ ରଖିଥିବ, ଭିତରେ ଚାର୍ଜ ରଖିଥିବ। ହେଲା, ଇରେଜ୍ କରିଦେବି। ଯିବା ଆଗକୁ ତାହେଲେ। ଚାଲ, ତ ଗସିଆନ୍ ସର୍ଫେସ୍ ବୁଝିଗଲା। ଏବେ ଆମେ ଗସ୍ ଲ କ'ଣ କହୁଛି ଦେଖିବା। ଦେଖିବାଟା ଗସ୍ ଲଟା କ'ଣ କହୁଛି ଆଉ ତାର ଆପ୍ଲିକେସନ୍ ଗୁଡ଼ାକ ଦେଖିଦେବା, ସରିଲା ଆଉ। ଠିକ୍ ଅଛି। ତ ଏତିକି ପର୍ଯ୍ୟନ୍ତ ପିଲା ଗୋଟେ ଆସିକି ଦେଖୁଛି, that means definitely ସେ ପାଠ ଉପରେ ସିରିୟସ୍ ଅଛି। ମୁଁ ପ୍ରତିଟି ଭିଡ଼ିଓରେ ଏ ଜିନିଷଟା କହୁଛି, କାରଣ ଏକ୍ଜାମ୍ ପାଇଁ ଆଉ ତୁମର ବେଶୀ ସମୟ ନାହିଁ। ଏଇଟା ଅଗଷ୍ଟ ମାସ ଚାଲିଛି। ଏଇ ୱାନ୍ ସଟ୍ କ୍ଲାସେସ୍ ଆସିଲା ଭିତରେ ସବୁ ଅଗଷ୍ଟ ମାସ ତୁମର ସରିଯିବ, ହେଲା? ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ 4 ମାସ ହିଁ ତୁମେ କାଉଣ୍ଟ କର, because ତାପରେ ତ ତୁମର କଲେଜରେ ଏକ୍ଜାମ୍ ଗୁଡ଼ାକ ହେଇଯିବ, ହେଲା? ତାପରେ ପ୍ରାକ୍ଟିକାଲ ଗୁଡ଼ାକ ହେବ। ତୁମକୁ ଏବେଠୁ କେତେଟା କଲେଜରେ ତ ରେକର୍ଡ଼ ସବୁ ଦେଇ ଦେଇଥିବେଣି ଲେଖିବା ପାଇଁ। ପ୍ରାକ୍ଟିକାଲ କରିବ, ରେକର୍ଡ଼ ଲେଖିବ, ପ୍ରୋଜେକ୍ଟ ଅଛି ଗୋଟେ, ହେଲା? କେତେଟା କଲେଜରେ ପ୍ରୋଜେକ୍ଟ ମଧ୍ୟ ଦେଇଦିଅନ୍ତି। ଠିକ୍ ଅଛି। ତ ଜାନୁଆରୀ ମାସରୁ ସେପଟେ ତୁମର ଖାଲି ଚାଲିଲା, ଏସବୁ ଧନ୍ଦାରେ ଚାଲିଲା। ଯାହା ପାଠ ତୁମର ଡିସେମ୍ବର, ଡିସେମ୍ବର ପରେ ଆଉ ପାଠ ନାହିଁ। ଡିସେମ୍ବର ପରେ ଡାଇରେକ୍ଟ PYQ। But ମୁଁ ଏବେଠୁ ହିଁ ତୁମର PYQs ବି କରେଇ ଦେଉଛି। ଦେଖ, ଆଟମିକ୍ ଫିଜିକ୍ସର PYQ ସରିଲା, ବେଶୀ କୋଶ୍ଚିନ୍ ଆସିନଥିଲା। ବଟ୍ ଏଇ ଚାପ୍ଟରରୁ ନା ବେଶୀ କୋଶ୍ଚିନ୍ ଆସିଛି, ଜାଣିଛ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା ଏଇଟା। ବହୁତ ସାରା କୋଶ୍ଚିନ୍, ବହୁତ ସାରା ନ୍ୟୁମରିକାଲ ବି ଆସିଛି ଏଇ ଚାପ୍ଟରରୁ। ତ ତାର ଆଉ ଗୋଟେ ଭିଡ଼ିଓ ଆସିବ ଆ ପରେ। ଏଇଠି ତ ଚାପ୍ଟର ଆଜି ସରିଯିବ। ନେକ୍ସଟ ଭିଡ଼ିଓରେ ଆମେ ଏଇ ଚାପ୍ଟରର PYQ ଗୁଡ଼ାକ ଦେଖିବା। ଠିକ୍ ଅଛି। ତ ସେଥିପାଇଁ ବହୁତ ସେୟାର କର। ଠିକ୍ ଅଛି। କେମିତି ଲାଗୁଛି ସମସ୍ତେ କମେଣ୍ଟରେ ଜଣାଇବ। ୟୁଟ୍ୟୁବ୍ର ଆଲଗୋରିଦମ୍ ଏମିତି ହିଁ ଚାଲେ। କମେଣ୍ଟ ବେଶୀ ଥିବାର ଅଛି, ସେୟାର ବେଶୀ ହେଉଥିବାର ଅଛି, ତାହେଲେ ହିଁ ରିଚ୍ ବଢ଼ିବ, ବୁଝିଲ? ଚାଲ, ଗସ୍ ଲକୁ ଏଣ୍ଟ୍ରି କରିବା ଆମେ। ଗସ୍ ଲ କହୁଛି କି the total electric flux, electric flux କାହିଁ ଲେଖିବା, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଲେଖିବା, coming out from a closed surface, coming out from a closed surface is 1 by epsilon naught times the total charge, the total charge enclosed by the surface, enclosed by the surface. କ'ଣ କହୁଛି ଏ ଗସ୍ ଲ? ଗସ୍ ଲ କହିଲା କି the total electric lines of force coming out from a closed surface. ଆରେ, ଏଇଟା ତ ଇଲେକ୍ଟ୍ରିକ୍ ଫ୍ଲକ୍ସର ଡେଫିନେସନ୍। ଆରେ, ଗସ୍ ଲ ଭିତରେ ତ ଇଲେକ୍ଟ୍ରିକ୍ ଫ୍ଲକ୍ସର ଡେଫିନେସନ୍ ଅଛି। ହଁ ସାର୍, ହଁ ସାର୍। ଆରେ, total electric lines of force coming out from a closed surface, ଗୋଟେ କ୍ଲୋଜ୍ଡ ସର୍ଫେସ୍ରୁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବାହାରକୁ ଆସୁଛି। ଆରେ, ଆକୁ ତ ଫ୍ଲକ୍ସ କୁହାଯାଏ। ହଁ ସାର୍, ଆକୁ ତ ଇଲେକ୍ଟ୍ରିକ୍ ଫ୍ଲକ୍ସ କୁହାଯାଏ। ଇଲେକ୍ଟ୍ରିକ୍ ଫ୍ଲକ୍ସ ମାନେ କ'ଣ ରେ? ଇଲେକ୍ଟ୍ରିକ୍ ଫ୍ଲକ୍ସ ମାନେ ଫାଇ। କହିଲା is 1 by epsilon naught times total charge. ତ phi is equal to Q by epsilon naught କହୁଛି। ଫାଇ ମାନେ ଆମର କ'ଣ? କ୍ଲୋଜ୍ଡ ସର୍ଫେସ୍ ଅଛି। E dot S is equal to Q by Epsilon naught. ଏଇଟା କହୁଛି ଆମର ଗସ୍ ଲ, E dot ds ନା। ଇଏ କ'ଣ ସାର୍ ଆପଣ କରିଛନ୍ତି? ଆରେ, ଏଇଠି କହିଛି ପୁରା କ୍ଲୋଜ୍ଡ ସର୍ଫେସ୍ ବୋଲି। କ୍ଲୋଜ୍ ସର୍ଫେସ୍ ମାନେ ଆମକୁ ଏମିତି ଗୋଟେ ସିମ୍ବଲ୍ ଏଇଠି ଦେବାକୁ ପଡ଼ିବ। ଏଟାକୁ କ୍ଲୋଜ୍ଡ ଇଣ୍ଟିଗ୍ରାଲ୍ ମଧ୍ୟ କୁହାଯାଏ, କ୍ଲୋଜ୍ଡ ଇଣ୍ଟିଗ୍ରାଲ୍ ମଧ୍ୟ ଏହାକୁ କୁହାଯାଏ। ଏଇଟା ଇଣ୍ଟିଗ୍ରେସନ୍ ସିମ୍ବଲ୍, ଏଇ ଗୋଟେ ମଝିରେ ଏମିତି ଗୋଲ ଲେଖା ହେଇଛି। ତ କ୍ଲୋଜ୍ଡ ସର୍ଫେସ୍ ମାନେ ଏମିତି। ଠିକ୍ ଅଛି। ତ ଏଇଟା ଏବେ ପ୍ରୁଫ୍ କରିବା ଆମେ। ଏଇ ଜିନିଷଟା ଆମେ ପ୍ରୁଫ୍ କରିବା। ଗସ୍ ଲର ପ୍ରୁଫ୍ ଦେଖିବା। ହେଲା, ଗସ୍ ଲ କହୁଛି କ'ଣ? ଗସ୍ ଲ କହିଲା କି ଯେଉଁ ନେଟ୍ ଆଉଟୱାର୍ଡ଼ ଫ୍ଲକ୍ସ ଅଛି, ସେଇଟା କାହା ସହିତ ଇକ୍ୱାଲ୍ ହେବ? କ୍ୟୁ ବାଇ ଆପ୍ସିଲନ୍ not ସହିତ ଇକ୍ୱାଲ୍ ହେବ। ଚାଲ, ଏଇଟାକୁ ମୁଁ ପ୍ରୁଫ୍ କରିକି ଦେଖାଉଛି ତୁମକୁ। ହେଲା, ଇରେଜ୍ କରିବି। ଜଲ୍ଦି ନୋଟ୍ କର ପିଲାମାନେ, ତାପରେ ତ ମୁଁ ଇରେଜ୍ କରିବି। ଚାଲ, ନୋଟ୍ କରିଦେଲ? ଭିଡ଼ିଓ ପଜ୍ କରିକି ନୋଟ୍ କରିଦେଇଥିବ ନା? ଚାଲ, ଏଇଟା ପ୍ରୁଫ୍ କରିବା। ମୁଁ ଯେଉଁଟା ପ୍ରୁଫ୍ କରିବି ନା, ଉପରେ ଲେଖିଦେଇଛି। ହେଲା, ଏଇଟା ପ୍ରୁଫ୍ କରିବି ଏବେ। ବହୁତ ସହଜ, ସାଙ୍ଗେ ସାଙ୍ଗେ କରିଦେବା ପ୍ରୁଫ୍। ଦେଖ, ବହୁତ ଇଜି, ସାଙ୍ଗେ ସାଙ୍ଗେ ପ୍ରୁଫ୍ ହେଇଯିବ ଏଇଟା। ଭାବିଦିଅ ପିଲାମାନେ, ଗୋଟେ ଚାର୍ଜ ଅଛି କ୍ୟୁ। ହେଲା, ଏଇଠି ମୁଁ ଗୋଟେ ସ୍ପେରିକାଲ ଗସିଆନ୍ ସର୍ଫେସ୍ ବନେଇଦେଲି। କ'ଣ ବନେଇଲି? ସ୍ପେରିକାଲ ଗସିଆନ୍ ସର୍ଫେସ୍। ମନେ ରଖ ତ, ପଏଣ୍ଟ ଚାର୍ଜ ଅଛି ମାନେ ସ୍ପେରିକାଲ ଗସିଆନ୍ ସର୍ଫେସ୍ ବନେଇବ। ଓକେ, ଏଇଠି ମୁଁ ଗୋଟେ ସର୍ଫେସ୍ ds ନେଲି ପିଲାମାନେ। ଏଇଠି ତ ମୁଁ ଗୋଟେ ସର୍ଫେସ୍ ds ନେଲି। ହେଲା, ଗୋଟେ ଛୋଟ ସର୍ଫେସ୍ ds ନେଲି। ଭାବିଦିଅ ଏଇ ସର୍ଫେସ୍ରୁ ଏଇଟା ପଜିଟିଭ୍ ଚାର୍ଜ, ମାନେ ପଜିଟିଭ୍ ଚାର୍ଜର ଲାଇନ୍ସ ଅଫ୍ ଫୋର୍ସ କ'ଣ ହୁଏ? ବାହାରକୁ ଯାଏ। ତ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଏଇଟା। ଆଉ ଆ ସହିତ ds perpendicular, surface ସହିତ ଡିଏସ୍ଟା ସବୁବେଳେ ପରପେଣ୍ଡିକୁଲାର ଥିବ। ଆରେ, ଆର ଏରିଆ ଭେକ୍ଟର ଯେଉଁ ds ଅଛି, ଡିଏସ୍ର ଏଇ ଯେଉଁ ଛୋଟ ସର୍ଫେସ୍ ମୁଁ ନେଇଛି, ଦେଖୁଛ ନା? ଏ ଛୋଟ ସର୍ଫେସ୍ ନେଇଛି, ଆର ଏରିଆ ଭେକ୍ଟର ଏମିତି ବାହାରକୁ ବି ଯିବ, ଏରିଆ ଭେକ୍ଟର ଏମିତି ଭିତରକୁ ଯିବ। ବଟ୍ ଆମେ ଭିତରକୁ ଦେଖିବାନି। ଏରିଆ ଭେକ୍ଟରଟା ସବୁବେଳେ କୁଆଡ଼େ ଯାଉଛି? ଯେହେତୁ କ୍ଲୋଜ୍ଡ ସର୍ଫେସ୍ ଅଛି, ଏରିଆ ଭେକ୍ଟର ଯେଉଁଟା ବାହାରକୁ ଯାଉଛି ତାକୁ ଦେଖିବା। ଆଉ ଏରିଆ ଭେକ୍ଟର ସର୍ଫେସ୍ ସହିତ ସବୁବେଳେ ପରପେଣ୍ଡିକୁଲାର ଥିବ, ସେଇଟା ବି ଜାଣିଛ। ତ ଏଇଟା ହେଲା ଇ ଭେକ୍ଟର, ଏଇଟା ହେଲା ds ଭେକ୍ଟରର ଡାଇରେକ୍ସନ୍ ଏଇ ଦୁଇଟା। ସାର୍, ଇ ଭେକ୍ଟରର ଡାଇରେକ୍ସନ୍ ବାହାରକୁ କେମିତି ହେଲା? ଆରେ, ଏଇଟା ପଜିଟିଭ୍ ଚାର୍ଜ ପରା। ପଜିଟିଭ୍ ଚାର୍ଜର ଲାଇନ୍ସ ଅଫ୍ ଫୋର୍ସ ବାହାରକୁ ଯାଏ। ଲାଇନ୍ସ ଅଫ୍ ଫୋର୍ସ ଯେଉଁ ଡାଇରେକ୍ସନରେ ଯାଉଛି, ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ମଧ୍ୟ ସେଇଟା ହେବ। ସାର୍, ଆପଣ କେମିତି ଜାଣିଲେ କି ଲାଇନ୍ସ ଅଫ୍ ଫୋର୍ସ ବାହାରକୁ ଯାଉଛି? ହେ ପ୍ରଭୁ, ଏଇଟା ପଜିଟିଭ୍ ଚାର୍ଜ। ଏଇଠି ତୁ ଗୋଟେ ଟେଷ୍ଟ ଚାର୍ଜ ରଖିବୁ, ପଜିଟିଭ୍ ପଜିଟିଭ୍ କ'ଣ ହେବ? ରିପଲସନ୍। ତ ଟେଷ୍ଟ ଚାର୍ଜ ବାହାରକୁ ଯିବ। ଟେଷ୍ଟ ଚାର୍ଜ ବାହାରକୁ ଗଲା ମାନେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବାହାରକୁ ଗଲା ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ବି ବାହାରକୁ, ସବୁ ଯାକ ଏକା, ହଁ ନା? ତ ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା କ'ଣ ହେବ ପଏଣ୍ଟ ଚାର୍ଜ ପାଇଁ? Sir, 1 by 4 pi epsilon naught Q by r square ହେବ ସାର୍। ଏଇଟା ହେବ ଫର୍ମୁଲା। ହେଲେ ଆମେ ଯେହେତୁ ଛୋଟ ସର୍ଫେସ୍ ds consider କରୁଛୁ ପିଲାମାନେ, ଯେହେତୁ ଛୋଟ ସର୍ଫେସ୍ ଆମେ ds consider କରିଛୁ, ଫ୍ଲକ୍ସ ମଧ୍ୟ ଛୋଟ ହିଁ ଆସିବ, ଫ୍ଲକ୍ସ ମଧ୍ୟ ଛୋଟ ହିଁ ଆସିବ। E dot ds, E dot ds, ହଁ ନା? ଯେହେତୁ ଛୋଟ ସର୍ଫେସ୍ କନସିଡର କରୁଛୁ, ଫ୍ଲକ୍ସ ମଧ୍ୟ ଛୋଟ ଆସିବ। ତ d phi is equal to, dot ଗଲା, କିଏ ଆସିବ ଏଠି? E ds cos theta ଆସିବ। ଦେଖିଲ, ଇ ଆଉ ds ଭିତରେ ଆଙ୍ଗେଲ କେତେ ଅଛି? 0 degree sir. ଏପଟେ ଇ ଯାଉଛି, ଯେଉଁ ଡାଇରେକ୍ସନରେ ଇ ଯାଉଛି, ds ବି ସେଇ ଡାଇରେକ୍ସନରେ ଯାଉଛି। ତ ଦୁଇଟା ସେମ୍ ଡାଇରେକ୍ସନରେ ଯାଉଛନ୍ତି, ତ ଆଙ୍ଗେଲ କେତେ? ଥିଟା 0। କସ୍ 0 କେତେ? କସ୍ 0 1। ତ ଡି ଫାଇ ଆମର କେତେ ଆସିଗଲା? ଇ ds ଆସିଗଲା। ଡି ଫାଇ କେତେ ଆସିଗଲା ପିଲାମାନେ? ଇ ds ଆସିଗଲା। ବଟ୍ ଆମକୁ କ'ଣ ଦରକାର? ଫାଇ। ଆମକୁ ତ ଡି ଫାଇ ଦରକାର ନାହିଁ। ଆମକୁ କ'ଣ ଦରକାର? ଆମକୁ ଫାଇ ଦରକାର। ହେଲେ ଡି ଫାଇ ଅଛି, ଆମକୁ ଫାଇ ଦରକାର। କ'ଣ କରିଦେବା? ଇଣ୍ଟିଗ୍ରେସନ୍ କରିଦେବା। ତ ଦି ଆଡ଼େ ଇଣ୍ଟିଗ୍ରେସନ୍ ମାରିଦେଲି, d phi S E ds। ହେଲା, 0 ଟୁ ଫାଇ ଲିମିଟ୍। ଏଠି ଲିମିଟ୍ କ'ଣ ହେବ? 0 ଟୁ ଏସ୍। କିଛି ମେନସନ୍ କରିନି, ସେଥିପାଇଁ 0 ଟୁ ଫାଇ ନେଇଗଲି, ଏଠି 0 ଟୁ ଏସ୍ ନେଇଗଲି। କିଛି ମେନସନ୍ କରିନି ନା ଏଠି କେଉଁଠୁ ଆରମ୍ଭ ହେଲା, କେଉଁଠି ଶେଷ ହେଲା। ଏକରେ ଆରମ୍ଭ ହେଲା, ଦୁଇରେ ଶେଷ ହେଲା, ମାନେ ମୁଁ ଏଠି ଏକ, ଏଠି ଦୁଇ ଲେଖିଥାନ୍ତି। କିଛି ତ ଏଠି ମେନସନ୍ ନାହିଁ, ସେଥିପାଇଁ ଗୋଟେ ଜାଗା 0 ଆଉ ଗୋଟେ ଜାଗାରେ ଫାଇ। ଏଠି ds ଅଛି, ତ ସେଥିପାଇଁ ଏଠି 0, ଏଠି ହେଲା ଏସ୍। ବୁଝିଲ? ତ ଡି ଫାଇର ଇଣ୍ଟିଗ୍ରେସନ୍ କେତେ ହେବ ରେ ସାର୍? ଡି ଫାଇର ଫାଇ ହେବ। ଜାଣିଛ ଡି ଏକ୍ସର ଇଣ୍ଟିଗ୍ରେସନ୍ ଏକ୍ସ, ତ ଡି ଫାଇର ଇଣ୍ଟିଗ୍ରେସନ୍ ଫାଇ। ଡିଏସ୍ର ଇଣ୍ଟିଗ୍ରେସନ୍ କେତେ ହେବ ସାର୍? ଏସ୍ ହେବ। ବେସିକ୍ ଜିନିଷ ଏଗୁଡ଼ାକ। ଇ ବାହାରକୁ ଆସିଗଲା। ଡିଏସ୍ର ଇଣ୍ଟିଗ୍ରେସନ୍ କେତେ ହେଇଯିବ? ଡିଏସ୍ର ଇଣ୍ଟିଗ୍ରେସନ୍ କେତେ ହେଇଯିବ? ଏସ୍ ହେଇଯିବ। କିଛି ଅସୁବିଧା ଏତିକିରେ? ଡି ଫାଇର ଇଣ୍ଟିଗ୍ରେସନ୍ ଫାଇ, ହେଲା। Upper limit minus lower limit ଦେଖିବା ଦରକାର ନାହିଁ। ଗୋଟେ ଜାଗାରେ ଜିରୋ ଅଛି ମାନେ, ଯଦି ଇଣ୍ଟିଗ୍ରେସନ୍ କରୁଛ ତୁମମାନେ, ତଳେ ଯଦି ଜିରୋ ଅଛି, ତାହେଲେ upper limit minus lower limit କରିବା ଦରକାର ନାହିଁ। ହେଲା, ଡାଇରେକ୍ଟ ଯାହା ଅଛି ସେଇଟା ହିଁ ରହିଯିବ। ହେଲା? ଆରେ ବୁଝୁଛ କି ନାହିଁ? ଏଠି ୱାନ୍ ଅଛି, ଏଠି ଟୁ ଅଛି, ଏକ୍ସ ସ୍କୋୟାର ଅଛି କିମ୍ବା ଏକ୍ସ ଅଛି, ଡି ଏକ୍ସ ଅଛି, ଭାବିଦିଅ ଡି ଏକ୍ସ ଅଛି, ୱାନ୍ ଟୁ ଅଛି, ଡି ଏକ୍ସ ଅଛି। ଡି ଏକ୍ସର ଇଣ୍ଟିଗ୍ରେସନ୍ କେତେ? ଏକ୍ସ। ଡି ଏକ୍ସର ଇଣ୍ଟିଗ୍ରେସନ୍ କେତେ? ଏକ୍ସ। ୱାନ୍ ଟୁ ଅଛି, ତ ଏକ୍ସ ଜାଗାରେ କ'ଣ ପଡ଼ିବ? ଟୁ ପଡ଼ିବ। ମାଇନସ୍ ଏକ୍ସ ଜାଗାରେ କ'ଣ ପଡ଼ିବ? ୱାନ୍ ପଡ଼ିବ। ଟୁରୁ ୱାନ୍ ଗଲେ ୱାନ୍ ହେଲା। ବଟ୍ ଏଇଠି କ'ଣ ଅଛି? ଡି ଫାଇ। ଏଇଠି କ'ଣ ଅଛି? ଡି ଫାଇ। ଆଉ ଏଇଠି କ'ଣ ଅଛି? ଜିରୋ ଅଛି, ଏଠି ଫାଇ ଅଛି। ତ ଏଇଠି ଜିରୋ ଅଛି, ଏଇଠି ଫାଇ ଅଛି। ତ ଡି ଫାଇର କ'ଣ ହେଇଯିବ ସାର୍? ଡି ଫାଇର ତ ଫାଇ ହେଇଯିବ। ଜିରୋକୁ ଫାଇ ଅଛି, ତ ଏଇଠି ଜିରୋ ରହିବ, ଏଇଠି ଫାଇ ରହିବ। ତ ଫାଇ ଜାଗାରେ upper limit minus lower limit ମାନେ କେତେ? Phi minus zero. Phi minus zero କେତେ? ଫାଇରୁ ଜିରୋ ଗଲେ କେତେ? ଫାଇରୁ ଜିରୋ ଗଲେ ଫାଇ। ମୁଁ ସେଇଟାକେ ଲେଖିଲି, ବୁଝିପାରିଲ ନା? ତ ଇ ବାହାରକୁ ଆସିଲା, ଡିଏସ୍ର କେତେ ହେବ? S. Upper limit minus lower limit, S minus zero କେତେ? ଏସ୍। ହେଲା, ବେସିକ୍ ଜିନିଷ ଏଗୁଡ଼ାକ ଜାଣିଥିବ ସମସ୍ତେ, ଠିକ୍? ଚାଲ, ତ ଫାଇ is equal to year value ମୋତେ ଜଣା ପିଲାମାନେ, ଏଠି ଅଛି 1 by 4 pi epsilon naught Q by r square. S ମାନେ କ'ଣ? ଏସ୍ ମାନେ ହେଲା ସର୍ଫେସ୍ ଏରିଆ ଅଫ୍ ସ୍ପିୟର। ଏଇଟା ମୁଁ ଗୋଟେ ସ୍ପିୟରଟା ନେଇଛି ନା, spherical Gaussian surface. Surface area of a sphere, surface area of a sphere କେତେ ରେ? ସର୍ଫେସ୍ ଏରିଆ ଅଫ୍ ଏ ସ୍ପିୟର ହେଲା 4 ପାଇ ଆର୍ ସ୍କୋୟାର। ତ ଫୋର୍ ପାଇକୁ ଫୋର୍ ପାଇ କଟିଗଲା, ଆର୍ ସ୍କୋୟାରକୁ ଆର୍ ସ୍କୋୟାର କଟିଗଲା, ଫାଇ is equal to ଆସିଗଲା ଆମର Q by epsilon naught. Proof ହେଇଗଲା ଯେଉଁଟା ଆମେ ପ୍ରୁଫ୍ କରିବାକୁ ଚାହୁଁଥିଲୁ, ଗସ୍ ଲ ପ୍ରୁଫ୍ ହେଇଗଲା ଆମର ଗସ୍ ଲ। ବୁଝିଲ ସମସ୍ତେ ପିଲାମାନେ? ନୋଟ୍ କରିଦିଅ ସମସ୍ତେ, ନୋଟ୍ କରିଦିଅ ଆରାମସେ। କରିଦେଲ? ଭିଡ଼ିଓ ପଜ୍ କରି ନୋଟ୍ କଲ। ଆଗକୁ ବଢ଼ିବା ଏବେ। ଚଲ ଚଲ, ଆଗକୁ ବଢ଼ିବା। ସ୍ପିଡ଼ ଏବେ ଟିକେ ବଢ଼େଇବା, because ଏତେ ସମୟ ହେଲା ବସିକି ଦେଖୁଛ, ତ ଏବେ ଜାଣି ଦେଇଥିବ ଜିନିଷ କେମିତି ହେଉଛି। ଧୀରେ ଧୀରେ ସ୍ପିଡ଼ ଟିକେ ବଢ଼େଇବା, ହେଲା। ଏବେ କୁଲମ୍ସ ଲ ବାହାର କରିବା ଗସ୍ ଲରୁ। ଏବେ ଆମେ କୁଲମ୍ସ ଲ ବାହାର କରିବା ଗସ୍ ଲରୁ। ତାପରେ ଛୋଟିଆ ଛୋଟିଆ ଆପ୍ଲିକେସନ୍ ଅଛି ତିନିଟା, ଦେଖିଦେଲେ ସରିଲା। ହେଡ଼ିଂ ଦିଅ, Coulomb's law from Gauss theorem. ସେଇଟା ହେଡ଼ିଂ ଦେଇଦିଅ, Coulomb's law from Gauss theorem. Same କାମ କରିବା, ଯାହା ଏବେ କରି କରି ଆସୁଥିଲେ ସେମ୍ କାମ କରିକି ଯିବା। ହେଡ଼ିଂ କ'ଣ? Coulomb's law from Gauss theorem. Coulomb's law from Gauss theorem. କ'ଣ କରିବା? ଆମେ ଗୋଟେ ଚାର୍ଜ ନେବା, ଆମେ ଗୋଟେ ଚାର୍ଜ ନେବା। ସେଇ ଚାର୍ଜ ଚାରିଆଡ଼େ ଆମେ ଗୋଟେ ଗସିଆନ୍ ସର୍ଫେସ୍ ବନେଇଦେବା। ଭାବିଦିଅ ସେ ସର୍ଫେସ୍ର ରେଡ଼ିୟସଟା ଆର୍ ହେଲା। ଆମେ କ'ଣ କରିବା? ଗୋଟେ ଛୋଟ ସର୍ଫେସ୍ ଡିଏସ୍ କନସିଡର କରିବା। ଗୋଟେ ଛୋଟ ସର୍ଫେସ୍ ଡିଏସ୍ କନସିଡର କରିବା। ଏଇଠୁ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ବାହାରକୁ ହିଁ ଯିବ। ଆଉ ଜାଣିଛ, ଡିଏସ୍ ବି ଆମେ ବାହାରକୁ ହିଁ ନେବା। ଏରିଆ ଭେକ୍ଟର, ଡିଏସ୍ ଭେକ୍ଟର ଆମେ ବାହାରକୁ ନେବା, କାରଣ ଇଏ ଗୋଟେ କ୍ଲୋଜ୍ଡ ସର୍ଫେସ୍। ଆଉ କ୍ଲୋଜ୍ଡ ସର୍ଫେସ୍ ପାଇଁ ଏରିଆ ଭେକ୍ଟର ବାହାରକୁ ଯେଉଁଟା ଯାଉଛି ତାକୁ ଦେଖାଯାଏ, ଭିତର ବାଲାକୁ ଦେଖାଯାଏ ନାହିଁ, କାରଣ ଇଏ ଗୋଟେ କ୍ଲୋଜ୍ଡ ସର୍ଫେସ୍ ହେଲା। ତ ଏଇଠି କହିଲ ଫ୍ଲକ୍ସ କେତେ ହେବ? ଯେହେତୁ ଛୋଟ ସର୍ଫେସ୍ ଆମେ ନେଇଛୁ, ଫ୍ଲକ୍ସ ମଧ୍ୟ ଛୋଟ ରହିବ। D phi is equal to E dot ds ଜାଣିଛ। ତ d phi is equal to dot ଗଲେ E D S cos theta ଆସିବ। ଆଉ ଦେଖିଲ, ଇ ଆଉ ଡି ଏସ୍ ସେମ୍ ଡାଇରେକ୍ସନରେ ଯାଉଛନ୍ତି, ତ ଥିଟା ଜିରୋ ଆଉ କସ୍ ଜିରୋ କେତେ? କସ୍ ଜିରୋ ୱାନ୍। ତ ଏଠି କସ୍ ଜିରୋ ୱାନ୍ ହେଇଗଲା। ତ ଡି ଫାଇ କେତେ ଆସିଲା? ଇ ଡି ଏସ୍ ଆସିଲା। ବଟ୍ ଆମକୁ ଟୋଟାଲ୍ ଫ୍ଲକ୍ସ ଦରକାର। କ'ଣ କରିବା? Integration 0 to phi d phi, 0 to S E ds। ତ ଡି ଫାଇର ଇଣ୍ଟିଗ୍ରେସନ୍ ଫାଇ, ଇ ଆସିଗଲା ବାହାରକୁ, ଡିଏସ୍ର ଇଣ୍ଟିଗ୍ରେସନ୍ ଏସ୍। ତ phi is equal to E into S ମାନେ କ'ଣ? ଏବେ କହିଥିଲି, ଏସ୍ ହେଲା surface area of sphere. Surface area of sphere. ସ୍ପିୟରର surface area କେତେ? 4 pi r square.
4 pi r square. ଏଟାକୁ ଦେଇଦିଅ ଇକ୍ୱେସନ୍ ନମ୍ବର 1। ପିଲାମାନେ, ଆମେ ଜାଣିଛେ କି phi is equal to Q by epsilon naught, equation number 2। ଏଇଟା ଗସ୍ ଲଟା। Phi is equal to Q by epsilon naught କେଉଁଠୁ ଆସିଛି ଏଇଟା? ଏଇଟା କେମିତି ଜାଣିଲୁ ସାର୍? ଗସ୍ ଲ ଏବେ ପ୍ରୁଫ୍ କଲୁ ନା, ସେଇଠୁ ଆସିଲା। ତ ଇକ୍ୱେସନ୍ 1 ଆଣ୍ଡ 2 ଦେଖ। From equation 1 and 2, 1 and 2 equation ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ୍ ଅଛି, ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ମଧ୍ୟ କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। ରାଇଟ୍ ହ୍ୟାଣ୍ଡ ସାଇଡ୍ ମଧ୍ୟ କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। ତ E into 4 pi r square is equal to, left hand side equal ହେଇଗଲା ନା, ଏଇଟା ଇକ୍ୱାଲ୍ ହେଇଗଲା। ତ E into 4 pi r square କାହା ସହିତ equal? Q by epsilon naught equal. ତ ଇ କେତେ ହେଇଯିବ? ଏଇଟା ମଲ୍ଟିପ୍ଲାଏ ହେଇଛି, ସେପଟେ ଗଲେ ଡିଭାଇଡ଼ ହେଇଯିବ। ତ Q by 4 pi r square epsilon naught ହେଇଯିବ। ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା। ଆଚ୍ଛା, ଏଇଠି ଟିକେ ଦେଖ ପିଲାମାନେ, ଏବେ ଟିକେ ଧ୍ୟାନ ଦିଅ। ଭାବିଦିଅ ଏଇ ଡିଷ୍ଟାନ୍ସରେ ହିଁ ତୁମେ ଏଇଠି ଗୋଟେ ଟେଷ୍ଟ ଚାର୍ଜ ଆଣିକି ରଖିଲ। ଏଇ ଏକ୍ଜାକ୍ଟ ସର୍ଫେସ୍ରେ ତୁମେ ଗୋଟେ ଟେଷ୍ଟ ଚାର୍ଜ ଆଣିକି ରଖିଲ। ତ ଭାବିଦିଅ ଟେଷ୍ଟ ଚାର୍ଜଟା ଆର ଫିଲ୍ଡରେ ଅଛି। ତ ଟେଷ୍ଟ ଚାର୍ଜ ଯଦି ଇଲେକ୍ଟ୍ରିକ୍ ଫିଲ୍ଡରେ ଅଛି, ତା ଉପରେ କେତେ ଫୋର୍ସ ପଡ଼ିବ? ଟେଷ୍ଟ ଚାର୍ଜ ଯଦି ଇଲେକ୍ଟ୍ରିକ୍ ଫିଲ୍ଡରେ ଅଛି, ତା ଉପରେ କେତେ ଫୋର୍ସ ପଡ଼ିବ? ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ମନେ ଅଛି କି? E is equal to F by Q naught. ତ ଏଫ୍ is equal to କେତେ ହେଇଯିବ? ଇ ଇଣ୍ଟୁ କ୍ୟୁ not ହେଇଯିବ। ଇ ଇଣ୍ଟୁ କ୍ୟୁ not ହେଇଯିବ। ଏଇଟା ଇକ୍ୱେସନ୍ ନମ୍ବର 3 ଦିଅ। ହେଲା, ଏ ଦେଖ, ଇ ଜାଗାରେ ମୁଁ ଏ ଭ୍ୟାଲ୍ୟୁ ପକାଇ ପାରିବି ନା? ହଁ ସାର୍, ପକାଇ ପାରିବେ। ଠିକ୍ ଅଛି। ତାହେଲେ ଏଫ୍ କେତେ ଆସିବ କହିଲ? F is equal to E ଜାଗାରେ ଏତିକି ପକାଇବି, Q by 4 pi r square epsilon naught into ଏଠି କେତେ ଅଛି? କ୍ୟୁ not ଅଛି, କ୍ୟୁ not. ତ ଏଫ୍ is equal to, ଆକୁ ଯଦି ମୁଁ ଟିକେ ସଜେଇକି ଲେଖିବି, 1 by 4 pi epsilon naught ଲେଖିପାରିବା। ସବୁ ମଲ୍ଟିପ୍ଲାଏ ହେଇକି ଅଛନ୍ତି, Q Q naught by r square. ଏଇଟା ତ କୁଲମ୍ସ ଲ, ଏଇଟା ହିଁ ତ Coulomb's law, 1 by 4 pi epsilon Q1 Q2 by r square. ତ କୁଲମ୍ସ ଲ ଆସିଗଲା ଗସ୍ ଥିଓରମ୍ରୁ। ଦେଖୁନ, ଏଇଠି ଗସ୍ ଲ ୟୁଜ୍ କରିଛି ମୁଁ। ଗସ୍ ଲ ୟୁଜ୍ କରିକି ମୁଁ କୁଲମ୍ସ ଲ ବାହାର କରିଛି। ହେଲା, ପ୍ରୁଫ୍ ହେଇଗଲା ପିଲାମାନେ ଏଇଟା। ତ ଏଇଟା ତ ସରିଲା। ଏବେ ଆମେ ଯିବା ଗସ୍ ଲର ଆପ୍ଲିକେସନ୍। ହଁ, ଛୋଟିଆ ମୋଟିଆ ଆପ୍ଲିକେସନ୍ ଅଛି, ସରିଯିବ। ଓକେ, ଚલો, ହେଡ଼ିଂ ଦିଅ, applications of Gauss law. Next topic ଆମର applications of Gauss law. ପ୍ରଥମ ଆସିବ field due to a long straight wire. Field due to a long infinite charged wire. ତ ଗୋଟେ ୱାୟାର, ଚାର୍ଜଡ ୱାୟାରଟା ଅଛି। ଚାର୍ଜଡ ୱାୟାର ମାନେ କଣ୍ଟିନ୍ୟୁସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନର କେଉଁଟା ଆସିବ? ଲିନିୟର ଆସିବ ନା ସର୍ଫେସ୍ ଆସିବ ନା ଭଲ୍ୟୁମ୍ ଆସିବ? ସାର୍, ୱାୟାରଟା ଏଇଟା ହେଲା। Field due to a infinite long straight charged wire, charged wire ହେଲା। Field due to infinite long straight charged wire. ଗୋଟେ ଷ୍ଟ୍ରେଟ୍ ଲମ୍ବା ଚାର୍ଜଡ ୱାୟାର ଅଛି ପିଲାମାନେ, ସେଇଠି କେଉଁଟା ୟୁଜ୍ ହେବ ଆମର? ଦେଖ, ଡାଇଗ୍ରାମ କରିଦେବା ପ୍ରଥମେ। ଗୋଟେ ଲଙ୍ଗ ଷ୍ଟ୍ରେଟ୍ ଚାର୍ଜଡ ୱାୟାର ଅଛି। ଏଇଟା ଗୋଟେ ୱାୟାର ହେଲା, ଚାର୍ଜଡ ୱାୟାର ଅଛି। ତ ମନେ ପଡ଼ୁଛି, ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ତୁମକୁ ପଢ଼େଇଥିଲି ଚାର୍ଜ ଡେନ୍ସିଟି। ତ ଏଠି କେଉଁ ପ୍ରକାର ଚାର୍ଜ ଡେନ୍ସିଟି ଆସିବ? ଚାର୍ଜଟା ଗୋଟେ ଲାଇନ୍ରେ ଅଛନ୍ତି, ତ ଏଠି ଲିନିୟର ଚାର୍ଜ ଡେନ୍ସିଟି ଲାମ୍ବଡ଼ା ଆସିବ। କ'ଣ ଆସିବ? Linear charge density lambda. Formula କ'ଣ? କେତେ ଚାର୍ଜ ଅଛି ପର୍ ୟୁନିଟ୍ ଲେନ୍ଥ। ମନେ ପଡ଼ୁଛି? ଏଇଟା ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ତୁମକୁ ପଢ଼େଇଥିଲି। ତ ପିଲାମାନେ, ଏଇଠି ଆମେ କ'ଣ କରିବା? ଏଇଠି ଆମେ ଗୋଟେ ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍ ବନେଇଦେବା। ଆ ଚାରିଆଡ଼େ ଗୋଟେ ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍ ବନେଇଦେବା। ସାର୍, ଆପଣ ଗସିଆନ୍ ସର୍ଫେସ୍ ବନାଉଛନ୍ତି କ'ଣ ପାଇଁ? ଆରେ ଭାଇ, ତୁ ଗସ୍ ଲ ପଢ଼ୁଛୁ, ତୁ ଗସ୍ ଲ ପଢ଼ୁଛୁ ମାନେ ବିନା ଗସିଆନ୍ ସର୍ଫେସ୍ରେ ଗସ୍ ଲ କେମିତି ହେବ? ତ ପ୍ରଥମେ ସେଥିପାଇଁ ଗସିଆନ୍ ସର୍ଫେସ୍ ବନେଇବାକୁ ପଡ଼ିବ। ତ କହିଲ, ଏଇ ସର୍ଫେସ୍ ପାଇଁ ଆସିବ ଫ୍ଲକ୍ସ, ଏଇ ସର୍ଫେସ୍ ପାଇଁ ଆସିବ ଫ୍ଲକ୍ସ, ଆଉ ଏଇ ସର୍ଫେସ୍ ପାଇଁ ଆସିବ ଫ୍ଲକ୍ସ। ହେଲା? ତ ଏଇ ସର୍ଫେସ୍ରେ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ତ ଏପଟେ, କାରଣ ଜାଣିଛ ପଜିଟିଭ୍ ଚାର୍ଜର ଲାଇନ୍ସ ଅଫ୍ ଫୋର୍ସ ବାହାରକୁ ଯାଏ। ତ ଲାଇନ୍ସ ଅଫ୍ ଫୋର୍ସ ତ ସବୁଠି ଏଇଠି ତିନିଟା ଯାକ ସର୍ଫେସ୍ ପାଇଁ ଲାଇନ୍ସ ଅଫ୍ ଫୋର୍ସ ତ ଏମିତି ବାହାରକୁ ଆସିବ। ହେଲା? ଆଉ DS, ଏଇଟା ଗୋଟେ ସର୍ଫେସ୍ ହେଲା DS1, area vector ବାହାରକୁ, ମନେ ଅଛି? ଏଇଟା ଗୋଟେ କ୍ଲୋଜ୍ଡ ସର୍ଫେସ୍, ଭିତର ବାଲା ଆମେ ଦେଖିବା ନାହିଁ, ବାହାରକୁ ବାଲା ଦେଖିବା। ଏଇଠି DS2, ଏଇଟା ସେକେଣ୍ଡ ସର୍ଫେସ୍ ନେବା। ଏଇଟାକୁ ଆମେ ଯଦି ସେକେଣ୍ଡ ସର୍ଫେସ୍ ନେବା ତ DS2 vector ଏଇଟା ହେବ। ଏଇଟା ଥାର୍ଡ଼ ସର୍ଫେସ୍ ମାନେ ଏଇଠି DS3 vector ହେବ। ଏଇଟା ସର୍ଫେସ୍ଟା ନା? ଆରେ ଦେଖୁଛ, ଏଇଟା ସର୍ଫେସ୍, ସର୍ଫେସ୍ ସହିତ ଏଇଟା ପରପେଣ୍ଡିକୁଲାର ଅଛି, ଦେଖୁଛ ତ? ଏଇଟା ତୁମର ସର୍ଫେସ୍, ସର୍ଫେସ୍ ସହିତ ଏଇଟା ପରପେଣ୍ଡିକୁଲାର ଅଛି, ଦେଖୁଛ ତ? ହଁ କି ନାହିଁ? ତ ଯେଉଁ ଏରିଆ ଭେକ୍ଟର ନେବ ସେଇଟା ସର୍ଫେସ୍ ସହିତ ପରପେଣ୍ଡିକୁଲାର ଥିବାର ଅଛି। ତ ଏଇ ସର୍ଫେସ୍ ସହିତ ଦେଖ ଇଏ ଅଛି ପରପେଣ୍ଡିକୁଲାର, ଏଇ ସର୍ଫେସ୍ ସହିତ ଦେଖ ଇଏ ଅଛି ପରପେଣ୍ଡିକୁଲାର, ଏଇ ସର୍ଫେସ୍ ସହିତ ଦେଖ ଇଏ ଅଛି ପରପେଣ୍ଡିକୁଲାର। ବୁଝିପାରିଲ ନା? ଆରେ ଏଇଟା ସର୍ଫେସ୍, ଇଏ ଅଛି ପରପେଣ୍ଡିକୁଲାର ଦେଖ। ହେଲା? ଏଇଟା ସର୍ଫେସ୍ ଦେଖ, ଇଏ ଅଛି ପରପେଣ୍ଡିକୁଲାର। ଏଇଟା ସର୍ଫେସ୍ ଦେଖ, ଇଏ ଅଛି ପରପେଣ୍ଡିକୁଲାର, ଅଛନ୍ତି ନା ପରପେଣ୍ଡିକୁଲାର? ଏଇଟା ସର୍ଫେସ୍, ଏଇଟା ତାର DS ଭେକ୍ଟରଟା। ବୁଝିପାରିଲ? ତ ତିନିଟା ଜାଗା ଅଛି, ଏଇଠୁ ବି ଫ୍ଲକ୍ସ ଆସିବ, ଏଇଠୁ ବି ଫ୍ଲକ୍ସ ଆସିବ, ଏଇଠୁ ବି ଫ୍ଲକ୍ସ ଆସିବ। ତ ଟୋଟାଲ୍ କେତେଟା ଫ୍ଲକ୍ସ ଆସୁଛି ସାର୍? ତିନିଟା ଫ୍ଲକ୍ସ ଆସୁଛି। ତ ଟୋଟାଲ୍ ଫ୍ଲକ୍ସ ବାହାର କରିଦେବା, ଏଇଠି ଆମର କାମ ସେଇଟା। ଆଉ ଟୋଟାଲ୍ ଫ୍ଲକ୍ସ କେତେ ହେବ ସାର୍? S1 surface ପାଇଁ E dot DS1 ହେବ, ପ୍ଲସ୍ ଆକୁ ବି ପ୍ଲସ୍ କରିଦେବା, ଆକୁ ବି ପ୍ଲସ୍ କରିଦେବା। S2 surface ପାଇଁ E dot DS2 ହେବ। ଆଉ କେତେଟା ନେଇଛୁ ଆମେ? ତିନିଟା ନେଇଛୁ। ଥାର୍ଡ଼ ସର୍ଫେସ୍ ପାଇଁ E dot DS3 ହେବ। ବୁଝିଗଲ? ତ ଆମେ ତିନିଟା ସର୍ଫେସ୍କୁ କନସିଡର କରିକି ଆକୁ ସଲ୍ଭ କରୁଛୁ। ତ ତିନିଟା ସର୍ଫେସ୍ ମାନେ ତିନିଟା ଫ୍ଲକ୍ସ, ଯେତେଟା ସର୍ଫେସ୍ ସେତେଟା ଫ୍ଲକ୍ସ। ହେଲା? ଏଇଟା ଗୋଟେ ସର୍ଫେସ୍, ଏଇଟା ଗୋଟେ ସର୍ଫେସ୍, ଏଇଟା ଗୋଟେ ସର୍ଫେସ୍ ନେଇଛୁ, ତିନିଟା ସର୍ଫେସ୍, ତ କେତେଟା ଫ୍ଲକ୍ସ ଆସିଲା? ଟୋଟାଲ୍ ତିନିଟା ଫ୍ଲକ୍ସ ଆସିଲା। ହେଲା? ତ ଫାଇ is equal to ଏଇଟା E DS1 cos theta integration, ଏଇଟା E DS2 cos theta, dot ଗଲା, cos theta ଆସିଲା, E DS3 cos theta। ଏଇଟା ଆଙ୍ଗେଲ କେତେରେ ସାର୍? 90 ଡିଗ୍ରୀ। ଏଇଟା ଆଙ୍ଗେଲ କେତେରେ ସାର୍? 90 ଡିଗ୍ରୀ। ଏଇଟା ଆଙ୍ଗେଲ କେତେରେ ନା 0 ଡିଗ୍ରୀ। କସ୍ 0 କେତେ? 1। କସ୍ 90 କେତେ? 0। କେଉଁଠି କେଉଁଠି 90 ହେଉଛି? DS2 DS3ରେ 90 ହେଇଯାଉଛି। ଆଉ କସ୍ 90 ଡିଗ୍ରୀ କେତେ ସାର୍? କସ୍ 90 ଡିଗ୍ରୀ ତ 0। ତ ଏଇଠି ମୁଁ ଥିଟା ଜାଗାରେ 90 ପକେଇବି, ତୁମେ ନେକ୍ସଟ ଷ୍ଟେପ୍ରେ କରିବ। ଏଇଠି ଥିଟା ଜାଗାରେ 90 ପକେଇବି। ଦେଖୁନ, DS2 ଆଉ ଇ 90 ଅଛନ୍ତି, DS3 ଆଉ ଇ ମଧ୍ୟ 90 ଡିଗ୍ରୀ ଅଛନ୍ତି। ଆଉ କସ୍ 90 କେତେ? 0। ତ ଇଏ ହେଇଗଲା 0, ଇଏ ହେଇଗଲା 0। ଏଇଟା 0 ଡିଗ୍ରୀ ପକେଇବି। ଆଉ କସ୍ 0 କେତେ? 1। ତ ଫାଇ is equal to କେତେ ଆସିଲା? ଇ ଡଟ୍ DS ଆସିଲା। ଆଉ DS1 କାହିଁକି ଲେଖିବି? ଏ ଦୁଇ ଜଣ ତ କଟିଗଲେ ନା, ଆଉ 1 କାହିଁକି ଲେଖିବି? DS ଲେଖିଦେବି। ଇ ଡଟ୍ DS ଆସିଲା, ଠିକ୍ ଅଛି? ଇ ଡଟ୍ DS ଆସିଲା। ତ phi is equal to E ବାହାରକୁ ଆସିଲା, DS ର ଇଣ୍ଟିଗ୍ରେସନ୍ ରହିଲା। DS ର ଇଣ୍ଟିଗ୍ରେସନ୍ ଜାଣିଛ ପିଲାମାନେ? ଏସ୍। ଏସ୍ଟା ଏଇଠି କ'ଣ ହେବ? ଏସ୍ଟା ହେଲା ଏଇଠି ସର୍ଫେସ୍ ଏରିଆ ଅଫ୍ ସିଲିଣ୍ଡର, କାରଣ ଆମେ ଏଇଠି ସିଲିଣ୍ଡ୍ରିକାଲ ସର୍ଫେସ୍ ନେଇଛୁ। ସେଇଠି ଆମେ ସ୍ଫେରିକାଲ ଗସିଆନ୍ ସର୍ଫେସ୍ ନେଇଥିଲୁ, ତ ସର୍ଫେସ୍ ଏରିଆ ଅଫ୍ ସ୍ପିୟର ପଡ଼ିଥିଲା। ଏଇଠି ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍ ନେଇଛୁ, ତ ସର୍ଫେସ୍ ଏରିଆ ଅଫ୍ ସିଲିଣ୍ଡର ପଡ଼ିବ। ଭାବିଦିଅ, ଏଇ ଯେଉଁ ୱାୟାରଟା ତୁମେ ନେଇଛ ତାର ଲେନ୍ଥ ଏଲ୍ ଭାବିଦିଅ। ତ ସର୍ଫେସ୍ ଏରିଆ ଅଫ୍ ସିଲିଣ୍ଡରର ଫର୍ମୁଲା କେତେ? 2 pi r L, 2 pi r L। ବୁଝିଲ? Into 2 pi r L। ଠିକ୍ ଅଛି ପିଲାମାନେ, ଆମେ ଜାଣିଛୁ phi is equal to Q by epsilon naught। Gauss ଲର ଆପ୍ଲିକେସନ୍ ପଢ଼ୁଛୁ, ଗସ୍ ଲ ୟୁଜ୍ କରିବାନି ଏମିତି କେମିତି ହେବ? ବୁଝିଲ? ତ ଗସ୍ ଲ ୟୁଜ୍ କଲି ମୁଁ। ଫାଇ is equal to କ'ଣ? କ୍ୟୁ ବାଇ ଏପ୍ସିଲନ୍ not. ତ ଏଠି ଯେହେତୁ ଚାର୍ଜ ଗୋଟେ ଲାଇନ୍ରେ ଅଛନ୍ତି, ଲିନିୟର ଚାର୍ଜ ଡେନ୍ସିଟି ଆସିଛି lambda is equal to Q by L। Q କେତେ ହେବ? ଲାମ୍ବଡ଼ା ଏଲ୍ଟା ଡିଭାଇଡ଼ ହେଇଛି, ଏପଟେ ଆଇଲେ ମଲ୍ଟିପ୍ଲାଏ, କ୍ୟୁ ହେଇଯିବ ଲାମ୍ବଡ଼ା ଏଲ୍ ହେଇଯିବ କ୍ୟୁ। ତ ଏଠି କ୍ୟୁ ଜାଗାରେ ମୁଁ କେତେ ଲେଖିବି? ଲାମ୍ବଡ଼ା ଏଲ୍ ଲେଖିବି, ବାଇ ଏପ୍ସିଲନ୍ not ଲେଖିବି। ଦେଖ, ଏଇଠି ବି ଫାଇ ଅଛି, ଏଇଠି ବି ଫାଇ ଅଛି। ଆକୁ ଇକ୍ୱେସନ୍ ନମ୍ବର 1 ମାରିଦିଅ, ଆକୁ ଇକ୍ୱେସନ୍ ନମ୍ବର 2 ମାରିଦିଅ। ଇକ୍ୱେସନ୍ 1 ଆଣ୍ଡ 2ରେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନ ଅଛି, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମଧ୍ୟ କ'ଣ ହେଇଯିବ? ସମାନ ହେଇଯିବ। ତ E into 2 pi r L is equal to phi ଅଛି, ଆଉ ଫାଇ ବଦଳରେ ମୁଁ lambda L by epsilon naught ଲେଖିପାରିବି। ତ ଇ କେତେ ହେଇଗଲା?
2 ପାଇ ଆର୍ ଏଲ୍ ମଲ୍ଟିପ୍ଲାଏ ହେଇଛି, ସେପଟେ ଗଲେ ଡିଭାଇଡ଼ ହେଇଯିବ। ଏ ଏଲ୍ କୁ ଏଲ୍ କାଟିଦିଅ, ଏଲ୍ ଏଲ୍ କଟିଗଲା, ଲାମ୍ବଡ଼ା ବାଇ 2 ପାଇ ଆର୍ ସେପଟେ ଗଲା ଡିଭାଇଡ଼ ହେଇଗଲା, 2 ପାଇ ଆର୍ ଏପ୍ସିଲନ୍ not. ଏଇଟା ଆସିଗଲା ଫିଲ୍ଡଟା। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝିଲ ସମସ୍ତେ? ଫିଲ୍ଡ ଆମକୁ ବାହାର କରିବାର ଥିଲା, ଇଲେକ୍ଟ୍ରିକ୍ ଫିଲ୍ଡ। ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିଦେଲେ ଗୋଟେ ଲମ୍ବା ଷ୍ଟ୍ରେଟ୍ ଇନଫାନାଇଟ୍ ଚାର୍ଜଡ ୱାୟାର ପାଇଁ। କେମିତି ବାହାର କଲେ? ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍ କନସିଡର କରିକି ଆମେ ବାହାର କଲେ। ସରିଲା। ଆଉ ଗୋଟେ ଆପ୍ଲିକେସନକୁ ଯିବା। ନୋଟ୍ କଲ ପିଲାମାନେ? ଭିଡ଼ିଓକୁ ପଜ୍ କର ଆଉ ଆରାମସେ ନୋଟ୍ କରିଦିଅ। ମୁଁ କ'ଣ କରିଛି? ଯେଉଁ ଇନଫାନାଇଟ୍ ଷ୍ଟ୍ରେଟ୍ ୱାୟାର ଥିଲା, ମୁଁ ତା ଚାରିଆଡ଼େ ଗୋଟେ ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍ ବନେଇଦେଲି। ଆଉ ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍ ବନେଇକି ମୁଁ ତାର ତିନିଟା ସର୍ଫେସ୍କୁ କନସିଡର କଲି। ଆକୁ ସର୍ଫେସ୍ 1 ବୋଲି ନାଁ ଦେଲି, ଆକୁ ସର୍ଫେସ୍ 2 ବୋଲି ନାଁ ଦେଲି, ଆକୁ ସର୍ଫେସ୍ 3 ବୋଲି ନାଁ ଦେଲି। ତାପରେ ପ୍ରତିଟି ସର୍ଫେସ୍ରେ ପରପେଣ୍ଡିକୁଲାର ରହିବ area vector। Area vector surface ସହିତ ପରପେଣ୍ଡିକୁଲାର ରହିବ, ଆମେ ପୁରା ଦେଖିଛେ। ତ ଆ ସହିତ ପରପେଣ୍ଡିକୁଲାର, ଆ ସହିତ ଇଏ ପରପେଣ୍ଡିକୁଲାର, ଏ ସର୍ଫେସ୍ ସହିତ ଇଏ ପରପେଣ୍ଡିକୁଲାର। ଠିକ୍ ଅଛି। ଯେହେତୁ ତିନିଟା ସର୍ଫେସ୍ ନେଇଛୁ, ତିନିଟା ଫ୍ଲକ୍ସ ଆସିବ। ତ ଟୋଟାଲ ଫ୍ଲକ୍ସ କେତେ ହେବ? First flux, second flux, third flux, ତିନିଟା ଫ୍ଲକ୍ସ ମିଶାଇ ଦେଲି। ଏଇ ଦୁଇଟା ଜିରୋ କ'ଣ ପାଇଁ ହେଲେ? କାରଣ 90 କସ୍ 90 ଜିରୋ, ଏଇଟା ଆଉ ଏଇଟା 90 ହେଉଛି, କସ୍ 90 ଜିରୋ, ତ ଏ ଦୁଇଟା ଜିରୋ ହେଇଗଲେ। ଆଉ ବାକି ଯାହା ସଲ୍ଭ କଲି ଆଉ। ଓକେ, ତ ପ୍ରଥମ ଆପ୍ଲିକେସନ୍ ସରିଲା। ଏବେ ସେକେଣ୍ଡ ଆପ୍ଲିକେସନ୍। ଆଉ ଦୁଇଟା ହିଁ ଆପ୍ଲିକେସନ୍ ଅଛି, ସେକେଣ୍ଡ ଆଉ ଥାର୍ଡ଼, ଦୁଇଟା ଆପ୍ଲିକେସନ୍ ଦେଖିଲେ ସରିଲା। ଏବେ ଆମେ ଯିବା ସେକେଣ୍ଡ ଆପ୍ଲିକେସନ୍କୁ। ସେକେଣ୍ଡ ଆପ୍ଲିକେସନର ହେଡ଼ିଂ ଦିଅ, Field due to a infinite plane charged sheet. Field due to a infinite plane charged sheet. ଗୋଟେ ସିଟ୍ ଅଛି, ଗୋଟେ ଚାର୍ଜଡ ସିଟ୍ ନେବା ହେଲା। ଏଇଟା ହେଉଛି ଗୋଟେ ପ୍ଲେନ୍ ଚାର୍ଜଡ ସିଟ୍। ଦେଖ, ଚାରିଆଡ଼େ ପୁରା ସର୍ଫେସ୍ରେ ଚାର୍ଜ ଅଛି। ଏଇଠି ଏ ସିଟ୍ଟା ଚାର୍ଜ କେଉଁଠି ଅଛି? ଗୋଟେ ସର୍ଫେସ୍ରେ ଅଛି। ଏମିତି ଭାବିଦିଅ, ମୁଁ ଦେଖେଇ ଦେଉଛି, ରୁହ, ତୁମକୁ କେମିତି ଅଛି ଏଇଟା। ଦେଖ, ଏଇଟା ଗୋଟେ ସିଟ୍ଟା, ଏଇ ସିଟ୍ରେ ପୁରା ସର୍ଫେସ୍ରେ ଚାର୍ଜଟା ଅଛି ହେଲା। ଏ ସର୍ଫେସ୍ରେ ପୁରା ଏମିତି ଚାର୍ଜଟା ଅଛି। ତ ଏଇଠି ଆମେ କ'ଣ କରିବା? ଏଇଠି ଆମେ ଗୋଟେ ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍ ଯେଉଁ ନେବା, ସେଇଟା ଏମିତି ଥିବ, ଏଇଠି ହୋଲ୍ କରିକି ଏମିତି ଯିବ, ମାନେ ଏଇ ଭିତର ବାଟରୁ ଆମେ ନେବା। ଏଇଟା ତ ଚାର୍ଜ ସିଟ୍ ଥିଲା। ଆମେ ଯେଉଁ ଗସିଆନ୍ ସର୍ଫେସ୍ ଏଇଠି ନେବା, ଏଇଠି ଏମିତି ବାଲା ଗସିଆନ୍ ସର୍ଫେସ୍ ନେବା ହେଲା। ଗୋଟେ ଏମିତି ବାଲା ଆମେ ଗସିଆନ୍ ସର୍ଫେସ୍ ନେବା ଏଇଠି ହେଲା। ଏଇଟା ହେଉଛି ଗୋଟେ ପ୍ଲେନ୍ ଚାର୍ଜେଡ୍ ସିଟ୍। ତ ମୁଁ ଗୋଟେ ଏମିତି ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍ ନେଇଗଲି ଏ ଭିତରୁ ହେଲା। ଏ ଭିତରୁ ଏମିତି ଗସିଆନ୍ ସର୍ଫେସ୍ଟା ନେଲି, ଠିକ୍ ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍ଟା ନେଲି, କିଛି ଅସୁବିଧା ନାହିଁ। ଭାବିଦିଅ ଆର ଏରିଆଟା, ଆର ଯେତିକି ଏରିଆ ଥିବ, ଭାବିଦିଅ ଆର ଏରିଆ ଯଦି ଏ, ଆର ଏରିଆ ମଧ୍ୟ ଏ ହିଁ ହେବ। ଗୋଟେ ସିଲିଣ୍ଡର ଅଛି, ସିଲିଣ୍ଡରର ଏପଟେ ଯେତିକି ଏରିଆ ଥିବ, ଏପଟେ ବି ସେତିକି ଏରିଆ ହିଁ ରହିବ। ତ ଭାବିଦିଅ ଏପଟେ ଇଲେକ୍ଟ୍ରିକ୍ ଫିଲ୍ଡ ଇ, ଚାର୍ଜ ଅଛି ମାନେ ଏପଟେ ଇଲେକ୍ଟ୍ରିକ୍ ଫିଲ୍ଡ ଇ। ତ ଏପଟେ ଫ୍ଲକ୍ସ କେତେ ଆସିବ? ଇ ଏ। ଏପଟେ ବି ଫ୍ଲକ୍ସ କେତେ ଆସିବ? ଇ ଏ ଆସିବ, ହଁ ନା? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟୁ ଏରିଆ ହେଲେ ଫ୍ଲକ୍ସ ହେଲାନି କି? ଇ ଏ ଆଉ ଇ ଏ ସେପଟେ ଆସିବ। ତ ଫାଇ କେତେ ହେଲା? ଏଇ ସର୍ଫେସ୍ରୁ କେତେ ଆସୁଛି ଫ୍ଲକ୍ସ? ଇ ଏ। ଆରେ, ବୁଝିପାରିଲନି କି କେମିତି ଆସୁଛି? ଦେଖ, ଏଇଟା ତୁମର ଅଛି, ଏଇ ଏରିଆରୁ ଇଲେକ୍ଟ୍ରିକ୍ ଫିଲ୍ଡ ଏପଟେ ଆସିବ, କାରଣ ଚାର୍ଜ ଅଛି ନା। ଚାର୍ଜରୁ ଇଲେକ୍ଟ୍ରିକ୍ ଫିଲ୍ଡ ଏପଟେ ଆସିବ, ଚାର୍ଜ ଲାଇନ୍ସ ଅଫ୍ ଫୋର୍ସ ତ ବାହାରକୁ ଯାଏ ନା। ଏଇଟା ଠିକ୍ ଅଛି। ଏଇ ସର୍ଫେସ୍ ସହିତ ଆର ଯେଉଁ ଏରିଆ ଥିବ, ଏଇଟା ଆମର ଏରିଆ ଭେକ୍ଟର ଏ ହେଲା।
ସର୍ଫେସ୍ ସହିତ ପରପେଣ୍ଡିକୁଲାର। ଦେଖୁନ, ଇଏ ଅଛି ପରପେଣ୍ଡିକୁଲାର, ହଁ ନା? ତ ଏରିଆ ଭେକ୍ଟର ଇଏ ହେଲା। ତ ଏଠି ଫ୍ଲକ୍ସ କେତେ ହେବ? ଫ୍ଲକ୍ସ ହେବ ଇ ଏ କସ୍ ଥିଟା ହେବ। ଆଉ ସର୍ଟକଟ୍ କରିବ ନା, ଆଉ ସବୁ କେତେ କରିବା? ଦେଖ, ମୁଁ ବୁଝେଇ ଦେଉଛି, ହେଲେ ବି ଦେଖ, ଇ ଏ କସ୍ ଥିଟା ହେବ। ଏଠି ଇ ଆଉ ଏ ସେମ୍ ଡାଇରେକ୍ସନ୍ ଯାଉଛି, ଥିଟା ଜିରୋ, ଥିଟା ଜିରୋ, ତ କସ୍ ଜିରୋ କେତେ? କସ୍ ଜିରୋ ୱାନ୍। ତ ଏଇଟା କେତେ ହେଲା? ଇ ଏ ଆସିଲା। ଯଦି ପିଲାମାନେ ଏଇ ସର୍ଫେସ୍ ପାଇଁ ଫ୍ଲକ୍ସଟା ଇ ଏ ଆସିଲା, ତ ଏଇ ସର୍ଫେସ୍ ପାଇଁ ଫ୍ଲକ୍ସ ଇ ଏ ହିଁ ଆସିବ, କାରଣ ଏଇଟା ଗୋଟେ ସିଲିଣ୍ଡର ନା। ଗୋଟେ ସିଲିଣ୍ଡରରେ ଏପଟେ ଏରିଆ ଯେତିକି, ଏପଟେ ବି ତାର ସେତିକି ଆସିବ। ଏପଟେ ଫ୍ଲକ୍ସ ଆମର କେତେ ଆସିଲା? ଇ ଏ ଆସିଲା। ତ ଏପଟେ ବି ଫ୍ଲକ୍ସ ଆମର ଇ ଏ ହିଁ ଆସିବ, ହଁ ନା? ଠିକ୍ ଅଛି। ତ ଏଇ ସର୍ଫେସ୍ ପାଇଁ ଇ ଏ, ଏପଟ ପାଇଁ କେତେ? ଇ ଏ। ହଁ, ତ ଫାଇ କେତେ ହେଲା? E A plus E A, 2 E A ଆସିଲା। ଏତିକି ବୁଝିଲ ସମସ୍ତେ? We no, ଆମେ ଜାଣିଛେ କ'ଣ ପଢ଼ୁଛେ, ଆପ୍ଲିକେସନ୍ ଅଫ୍ ଗସ୍ ଲ ପଢ଼ୁଛେ, ତ ଗସ୍ ଲ ତ ୟୁଜ୍ କରିବା। ଫାଇ is equal to କ'ଣ? Q by epsilon naught. ଏଇଠି ଚାର୍ଜ କେଉଁଠି ଅଛି? ମୁଁ କହିଥିଲି ଚାର୍ଜଟା ସର୍ଫେସ୍ରେ ଅଛି ବୋଲି। ଚାର୍ଜ ଯଦି ସର୍ଫେସ୍ରେ ଅଛି ତ ସିଗ୍ମା ୟୁଜ୍ ହେବ, କେତେ ଚାର୍ଜ ଅଛି କେତେ ସର୍ଫେସ୍ରେ କିମ୍ବା କେତେ ଏରିଆରେ। ତ କ୍ୟୁ କେତେ ହେବ? କ୍ୟୁ ହେଇଯିବ ସିଗ୍ମା ଏ। ତ ଏଠି କ୍ୟୁ ଜାଗାରେ ମୁଁ କେତେ ଲେଖିବି? Sigma A by epsilon naught ଲେଖିବି। ତ ଆକୁ ଇକ୍ୱେସନ୍ ନମ୍ବର 1 ମାରିଦିଅ, ଆକୁ ଇକ୍ୱେସନ୍ ନମ୍ବର 2 ମାରିଦିଅ। ଇକ୍ୱେସନ୍ 1 ଆଉ 2 ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ଅଛି, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି ଇକ୍ୱାଲ୍ ହେଇଯିବ। ତ 2 E A is equal to sigma A by epsilon naught ହେବ। ଏ କୁ ଏ ସହିତ କାଟିଦେବା। ଟୁ ଇ କେତେ ଆସିଲା? ସିଗ୍ମା ବାଇ ଆପ୍ସିଲାଇନ୍ not ଆସିଲା। ଇ କେତେ ଆସିବ? ଟୁ ମଲ୍ଟିପ୍ଲାଏ ହେଇଯିବ ବୋଲେ ଡିଭାଇଡ଼ ହେଇଯିବ, sigma by two epsilon naught ଆସିବ। ଏଇଟା ଆସିଗଲା ଆ ପାଇଁ, ଏଇଟା ଆସିଗଲା ଇଲେକ୍ଟ୍ରିକ୍ ଫିଲ୍ଡ, ଏଇଟା ଆସିଗଲା ଆ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ। ବୁଝିଲ? ପୁରା କ୍ଲିୟର? ସାର୍, ଆମେ ତ ଜାଣିଛୁ ସାର୍ ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଭେକ୍ଟର, ବଟ୍ ଆପଣ ଭେକ୍ଟର ସାଇନ୍ କ'ଣ ପାଇଁ ଦେଉନାହାନ୍ତି? କାରଣ ମୁଁ ଗୋଟେ ସ୍କେଲରରେ ବାହାର କରିଛି। ଯଦି ତୁମକୁ ଭେକ୍ଟର ଦରକାର, କିଛି ନାହିଁ, ଏଇଠି ଗୋଟେ ଭେକ୍ଟର ସାଇନ୍ ଦେଇଦେବ। ଇଏ ତ ମ୍ୟାଗ୍ନିଟ୍ୟୁଡ଼ ହେଲା, sigma by two epsilon naught magnitude ହେଲା। ଭେକ୍ଟର ମାନେ ମ୍ୟାଗ୍ନିଟ୍ୟୁଡ଼ ସହିତ ଡାଇରେକ୍ସନ୍ ଥିବାର ଅଛି। ଆଉ ମୁଁ କହିଥିଲି ଟୋପି ବାଲା ଗୋଟେ ଆଣିଦିଅ, ଇଏ ଡାଇରେକ୍ସନ୍, ଇଏ ମ୍ୟାଗ୍ନିଟ୍ୟୁଡ଼, ଇଏ ଡାଇରେକ୍ସନ୍, ଇଏ ହେଇଗଲା ଭେକ୍ଟର। ତ ଆର ଭେକ୍ଟର ଫର୍ମରେ ଏମିତି ଲେଖିଦେବ। ଭେକ୍ଟର ଫର୍ମ ଲେଖିବାର ଅଛି ମାନେ ଗୋଟେ ୟୁନିଟ୍ ଭେକ୍ଟର ଦେଇଦେବ। ବଟ୍ ଜାଣିଥ ଏଇ ଜିନିଷଟା ଭେକ୍ଟର ହେଇଥିବାର ଅଛି, ଆଉ ଇଏ ଭେକ୍ଟର ନଥିବ, ତମେ ଏପଟେ ଭେକ୍ଟର ମାନେ ୟୁନିଟ୍ ଭେକ୍ଟର ଦେଇଦେଲେ ହେବନି, ଭୁଲ ହେଇଯିବ। ବୁଝିଲ? ବୁଝିଲ ପିଲାମାନେ? ଆଗକୁ ଯିବା। ଚલો, ଲାଷ୍ଟ ଆପ୍ଲିକେସନ୍ ଆମର ଏବେ 3 ନମ୍ବର। ଏବେ ଆମର 3 ନମ୍ବର ଆପ୍ଲିକେସନ୍। ଦେଖିଦେବା ଭିଡ଼ିଓ ଚାଲୁଛି କି ନାହିଁ। ମୁଁ ଏପଟେ ରେକର୍ଡ଼ିଂ ମାରିଛି ଆଉ ଭିଡ଼ିଓ କଟି ଯାଇଥିଲା। ଚାଲିଛି ଲାଷ୍ଟ ଆପ୍ଲିକେସନ୍ ତ। ଆଉ 3 ନମ୍ବର ଆପ୍ଲିକେସନ୍ ଦେଖିଦେବା, ତାପରେ ଏଠି ଆମର ଭିଡ଼ିଓ ଆଜି ଶେଷ। ନେକ୍ସଟ ଭିଡ଼ିଓ ଆସିବ ସେତେବେଳେ ଯେବେ ଆକୁ ତୁମେ ପୁଣି ଭଲ ଭାବରେ ଲାଇକ୍ ଆଉ ସେୟାର କରିକି ପୁରା ଭାଇରାଲ କରିଦେଇଥିବ ଏକଦମ। 3 number, field due to a uniformly charged thin spherical shell. Field due to a uniformly charged thin spherical shell. ଏଇଟା ହେଉଛି ପିଲା ଆମର ଲାଷ୍ଟ। ଏଇ ଆପ୍ଲିକେସନ୍ ପରେ ଏଇ ଚାପ୍ଟର ଆମର ଶେଷ ହେବ। ତ ସମସ୍ତେ କମେଣ୍ଟ କରିକି ଜଣାଇବ କି ନେକ୍ସଟ କ'ଣ ଯିବା ହେଲା। ତ PYQ ତ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ପ୍ରଥମେ ଦେଖ, ସ୍ପିୟର ମାନେ ପିଲେ ଏଇଟା, ସ୍ପିୟର ମାନେ ତ ଏଇଟା, ବଟ୍ ଦେଖ ସ୍ପେରିକାଲ ସେଲ୍ ବୋଲି କହିଛି। ଏଠି ତୁମେ ଦେଖିବ ସ୍ପେରିକାଲ ସେଲ୍ ବୋଲି କହିଛି। ସ୍ପେରିକାଲ ସେଲ୍ ମାନେ କ'ଣ? ସ୍ପେରିକାଲ ସେଲ୍ ମାନେ ସ୍ପିୟର ଥିବ, ବଟ୍ ସେ ଭିତର ପାର୍ଟ କିଛି ନଥିବ, ଖାଲି ତାର ଆଉଟଲାଇନ୍ଟା ଥିବ। ସ୍ପିୟରର ଯେଉଁ ଆଉଟଲାଇନ୍ଟା ଥିବ ତାକୁ ସେଲ୍ କୁହାଯାଏ। ମାନେ ଭିତରେ ଖାଲି, ଭିତରେ ଏକଦମ ଖାଲି ତାର ଆଉଟଲାଇନ୍ଟା। ମୁଦି ଜାଣିଛ, ରିଙ୍ଗଟା ଦେଖିଥିବ, ଭିତର ପାର୍ଟ ତାର ଖାଲି ଥାଉଛି, କେବଳ ଆଉଟଲାଇନ୍ ହେଇକି ଥାଉଛି, ଗୋଲ ହେଇକି ଏମିତି ରିଙ୍ଗ ଥାଉଛି। ଏଇଟାକୁ ଆମେ ସ୍ପେରିକାଲ ସେଲ୍ ବୋଲି କହିପାରିବା। ଗୋଟେ ମୁଦି ରିଙ୍ଗଟା, ଏଟାକୁ ଆମେ ଗୋଟେ ସ୍ପେରିକାଲ ସେଲ୍ ବୋଲି କହିପାରିବା। ଓକେ, କ'ଣ କହିଛି ସିଏ? ଫିଲ୍ଡ ବାହାର କର କହିଛି। ତ ଏଇଠି ପିଲାମାନେ ଆମେ ତିନିଟା ଜାଗାରେ ଫିଲ୍ଡ ବାହାର କରିବା। ପଏଣ୍ଟ ଆଉଟସାଇଡ୍, ପଏଣ୍ଟ ଆଉଟସାଇଡ୍ ମାନେ ଏଇ ଯେଉଁ ସେଲ୍ ଅଛି, ସେଲ୍ ବାହାରେ ଗୋଟେ ପଏଣ୍ଟ ନେଇକି ବାହାର କରିବା। ତାପରେ point at the surface, point at the surface, point ଆମେ ବାହାରେ ନେଇକି ବାହାର କଲେ ଫିଲ୍ଡ, ତାପରେ ପଏଣ୍ଟଟା ସର୍ଫେସ୍ରେ ନେଇକି ବାହାର କରିବା ଫିଲ୍ଡ, ତାପରେ point inside, point inside, point ଭିତରେ ନେଇକି, ଏ ସେଲ୍ର ଭିତରେ ନେଇକି କାଢ଼ିବା। ହେଲା, ଏ ତିନିଟା ଜାଗାରେ ଆମକୁ ଫିଲ୍ଡ କାଢ଼ିବାକୁ ପଡ଼ିବ। ପ୍ରଥମେ କାଢ଼ିବା point outside, number 1 A, point outside the cell. Cell ଆମେ ନେଇଛୁ SHELL, point outside the cell. ତ ଏ ସେଲ୍ର ବାହାରେ ଆମେ ଗୋଟେ ପଏଣ୍ଟ ନେଇକି ବାହାର କରିବା। ଠିକ୍ ଅଛି, ଚାଲ ଏଇଟା ମୁଁ ଇରେଜ୍ କରିଦେଉଛି। ତ କିଛି ଜିନିଷ ଏଇଠି ତୁମେ କନଫ୍ୟୁଜ୍ ନ ହେବା ପାଇଁ ମୁଁ ଦୁଇଟା ପେନ୍ ୟୁଜ୍ କରିବି। ଏଇଟା ସେଲ୍ର ସେଣ୍ଟର, ସେଣ୍ଟରରୁ ଯେଉଁ ସେଲ୍ ଅଛି ତାର ରେଡ଼ିୟସଟା ମୁଁ ନେଉଛି କ୍ୟାପିଟାଲ ଆର୍, ହେଲା। ଆଉ ପଏଣ୍ଟ ଭାବିଦିଅ ମୁଁ ଏଇଠି ନେଲି, ଏଇଠି ମୁଁ ଗୋଟେ ପଏଣ୍ଟଟା ନେଲି। ତ ଏ ପଏଣ୍ଟର ଡିଷ୍ଟାନ୍ସଟା ହେଉଛି, ଏ ଡିଷ୍ଟାନ୍ସଟା ହେଉଛି ସ୍ମଲ୍ ଆର୍, because ଆମେ ପଏଣ୍ଟ ବାହାରେ, ପଏଣ୍ଟ ଆଉଟସାଇଡ଼୍ ମାନେ କ'ଣ, ସେଲ୍ର ବାହାରେ ପଏଣ୍ଟ ନେବା। ଆଉ ଏ ପଏଣ୍ଟ ଚାରିଆଡ଼େ ମୁଁ ଗୋଟେ ଗସିଆନ୍ ସର୍ଫେସ୍ ବନେଇ ଦେଉଛି। ଯେଉଁଠି ପଏଣ୍ଟ ନେଇଛି ସେଇଠୁ ମୋତେ ଗୋଟେ ଗସିଆନ୍ ସର୍ଫେସ୍ ବନେଇବାକୁ ପଡ଼ିବ, ତ ମୁଁ ଗୋଟେ ଗସିଆନ୍ ସର୍ଫେସ୍ ବନେଇ ଦେଉଛି। ଦେଖ, ମୁଁ ଗୋଟେ ଏଇଠି ଗସିଆନ୍ ସର୍ଫେସ୍ଟା ବନେଇଦେଲି। ଚାର୍ଜ ତ ଏଇଠି ଥିବ ଆମର ସର୍ଫେସ୍ରେ, ଚାର୍ଜ ତ ଏଇଠି ସର୍ଫେସ୍ରେ ଥିବ, ସେଲ୍ର ସର୍ଫେସ୍ରେ ଚାର୍ଜ ଥିବ, ହଁ ନା? ଚାର୍ଜ ତ ସେଲ୍ର ସର୍ଫେସ୍ରେ ଥିବ ଏଇଠି। ଚલો, ତ ମୋତେ କୁହ ଏଇ ଯେଉଁ ସର୍ଫେସ୍ରେ ଚାର୍ଜ ଅଛି କ'ଣ ୟୁଜ୍ ହେବ? Sir, surface charge distribution use ହେବ। ସିଗ୍ମା is equal to କେତେ ଚାର୍ଜ ଅଛି ପର୍ ୟୁନିଟ୍ ସର୍ଫେସ୍ରେ, ତ କ୍ୟୁ କେତେ ହେଇଯିବ? କ୍ୟୁ ହେଇଯିବ ସିଗ୍ମା ଏସ୍। କ୍ୟୁ କେତେ ହେଇଯିବ? ସିଗ୍ମା ଏସ୍ ହେଇଯିବ। କିଛି ଅସୁବିଧା ନାହିଁ ଏଇଠି। କ୍ୟୁ କେତେ ହେଇଯିବ? ସିଗ୍ମା ଏସ୍ ହେଇଯିବ। ମୁଁ କେଉଁ ପ୍ରକାର ସେଲ୍ ନେଇଛି? ସ୍ପେରିକାଲ ସେଲ୍ ନେଇଛି। ତ ସର୍ଫେସ୍ ଏରିଆ ଅଫ୍ ସ୍ପିୟର ଏଇଟା, ସର୍ଫେସ୍ ଏରିଆ ଅଫ୍ ସ୍ପିୟର ଏଇଟା। ତ କ୍ୟୁ କେତେ ହେଇଯିବ? ସିଗ୍ମା ଇଣ୍ଟୁ ଏଇ ଯେଉଁ ସ୍ପିୟର ନେଇଛି, ସ୍ପେରିକାଲ ସେଲ୍ ନେଇଛି, ତାର ରେଡ଼ିୟସ୍ କ'ଣ? ଆର୍। ତ ସେଥିପାଇଁ ଏଇଟା ହେଇଯିବ 4 ପାଇ ଆର୍ ସ୍କୋୟାର। ସ୍ମଲ୍ ଆର୍ର ସ୍କୋୟାର ହେବନି। ସ୍ମଲ୍ ଆର୍ଟା କ'ଣ କି ଗସିଆନ୍ ସର୍ଫେସ୍ର ରେଡ଼ିୟସ୍ଟା। ବଟ୍ ମୁଁ କାହାର ସର୍ଫେସ୍ ଏରିଆ ଅଫ୍ ସ୍ପିୟର ବାହାର କରୁଛି। କେଉଁ ସ୍ପିୟର? ସ୍ପେରିକାଲ ସେଲ୍ ଲେଖିଦେବା। Surface area of spherical cell ଲେଖିଦେବା, ହେଲେ ଆଉ କନଫ୍ୟୁଜ୍ ହେବ ହିଁ ନାହିଁ ତମେ। ସ୍ପେରିକାଲ ସେଲ୍ର ରେଡ଼ିୟସ୍ କେତେ? ସ୍ପେରିକାଲ ସେଲ୍ର ରେଡ଼ିୟସ୍ କ୍ୟାପିଟାଲ ଆର୍, ସେଥିପାଇଁ 4 ପାଇ ଆର୍ ସ୍କୋୟାରରେ କ୍ୟାପିଟାଲ ଆର୍ ପଡ଼ିଲା। କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାପରେ we no ପିଲାମାନେ, ଆମେ ଜାଣିଛେ କ'ଣ ପଢ଼ୁଛେ, ଗସ୍ ଲର ଆପ୍ଲିକେସନ୍ ପଢ଼ୁଛେ, ତ ଗସ୍ ଲ ତ ୟୁଜ୍ କରିବାକୁ ପଡ଼ିବ। Phi is equal to Q by epsilon naught. କିଛି ଅସୁବିଧା ନାହିଁ। Phi is equal to Q by epsilon naught. Phi ମାନେ କେତେ ରେ? ଫାଇ ମାନେ କେତେ? E dot S. ତ phi is equal to E into ଫାଇଟା କ'ଣ? ଏଇଟା ଫାଇଟା କ'ଣ? ଫ୍ଲକ୍ସ। ଫ୍ଲକ୍ସ ଆସିବ ଆମର ଗସିଆନ୍ ସର୍ଫେସ୍କୁ ନେଇକି। ତ ଏଇଟା ଯେଉଁ ଆସିଲା, ଏଇଟା କାହାର surface? Surface area of Gaussian surface. Surface area of Gaussian surface. Gaussian surface କେଉଁଟାରେ sir? ଏଇଟା ଯେଉଁ ବଡ଼ଟା ନିଆହେଇଛି ସେଇଟା ଗସିଆନ୍ ସର୍ଫେସ୍। ତାର ରେଡ଼ିୟସ୍ କ'ଣ? ସ୍ମଲ୍ ଆର୍। ତ ଏଠି E into 4 pi small ଆର୍ର ସ୍କୋୟାର ହେବ। ଏଇଠି କନଫ୍ୟୁଜ୍ ହେବ ନାହିଁ। ଏଇଟା ଯେଉଁ ସର୍ଫେସ୍ ଏରିଆ କାଢ଼ିଛୁ, ସ୍ପେରିକାଲ ସେଲ୍ର କାଢ଼ିଛୁ। ଏଇଠି ଯେଉଁ ସର୍ଫେସ୍ ଏରିଆ କାଢ଼ିଛୁ, ସ୍ପେରିକାଲ ସେଲ୍ର କାଢ଼ିଛୁ। ଏଇଠି ଫାଇ ଅଛି, ଫାଇ ମାନେ ଫ୍ଲକ୍ସ। ଫ୍ଲକ୍ସ ଆସୁଛି ମାନେ ଗସ୍ ଲ ଆସିବ। ଗସ୍ ଲ ମାନେ ଗସିଆନ୍ ସର୍ଫେସ୍। ଆଉ ଗସିଆନ୍ ସର୍ଫେସ୍ର ରେଡ଼ିୟସ୍ଟା ଆମେ କ'ଣ ନେଇଛୁ? ସ୍ମଲ୍ ଆର୍। ସେଥିପାଇଁ into 4 R, E into 4 R, 4 pi r square phi ଜାଗାରେ। ତ ଏଇଠି ଫାଇ ଜାଗାରେ କେତେ ଲେଖିବି? E into 4 pi r square ଲେଖିବି। ଆଉ ଏ କ୍ୟୁ ଜାଗାରେ କେତେ ଲେଖିବି? Sigma into 4 pi r square ଲେଖିବି।
ବାଇ ଏପ୍ସିଲନ୍ not ଲେଖିବି। ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ କାହାର? କିଛି ଅସୁବିଧା ନାହିଁ। ହେଲା, ଆମେ କେଉଁଠି ବାହାର କରୁଛେ? ଆମେ ପଏଣ୍ଟ ଆଉଟସାଇଡ଼୍ ବାହାର କରୁଛେ ନା? ତ ପଏଣ୍ଟ ଆଉଟସାଇଡ଼୍ ବାହାର କରୁଛେ ତ ଦୁଇଟା ଯାକ ପୁଟ୍ କରିବାକୁ ଆବଶ୍ୟକତା ନାହିଁ। ଦେଖ, ଏଇଠି କ'ଣ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ ଆମକୁ। ଦେଖ କ'ଣ ଚେଞ୍ଜେସ୍ କରିବାକୁ ପଡ଼ିବ। ଏଇଟା ଏପଟେ ଲେଖିଦେଉଛି, ହେଲା, ସାଇଡ଼୍ରେ ଲେଖିବା ଦରକାର ନାହିଁ। ଫାଇ is equal to କ'ଣ? E into S. ତ phi is equal to E into 4 pi r square, 4 pi r square. S ମାନେ କ'ଣ? ସରଫେସ୍ ଏରିଆ ଅଫ୍ ଯେଉଁ ଆମେ ଗସିଆନ୍ ସରଫେସ୍ ନେଇଛେ, ଗସିଆନ୍ ସରଫେସ୍ ନେଇଛେ, ହେଲା। ସେପଟେ ଲେଖିବାଟା ଏଇଠି ଲେଖିଦେଲି ମୁଁ, ଠିକ୍। ତ ଫାଇ ଜାଗାରେ ମୁଁ କେତେ ପକେଇବି? କ୍ୟୁ ବାଇ ଏପ୍ସିଲନ୍ not ପକେଇଦେବି, କାରଣ ଫାଇ ମାନେ କ'ଣ? କ୍ୟୁ ବାଇ ଏପ୍ସିଲନ୍ not. ତ ଫାଇ ଜାଗାରେ କ୍ୟୁ ବାଇ ଏପ୍ସିଲନ୍ not ପକେଇଦେଲି। ଇଣ୍ଟୁ କେତେ ହେଲା? E into 4 pi r square ହେଲା। ଏଠୁ ମୋତେ ଇ ଦରକାର, ଏଠୁ ମୋତେ ଇ ଦରକାର। ଇ ଦରକାର ମାନେ 4 ପାଇ ଆର୍ ସ୍କୋୟାର ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ। ତ Q by 4 pi r square epsilon naught, ଏଇଟା ହିଁ ଆସିବ ପଏଣ୍ଟ ଆଉଟସାଇଡ଼୍ରେ। ଆର ଭ୍ୟାଲ୍ୟୁ ପୁଟ୍ କରିବା ଦରକାର ନାହିଁ, ଏଇଠି ଦରକାର ନାହିଁ, ହେଲା। ତ ଏଇଟା ହିଁ ଆର ଆନ୍ସର୍ ପଏଣ୍ଟ ଆଉଟସାଇଡ଼୍ ପାଇଁ। ଜଲ୍ଦି ନୋଟ୍ କର, ତାପରେ ପଏଣ୍ଟ ଏଟ୍ the surface ଦେଖିବା। ଆର ଭ୍ୟାଲ୍ୟୁ ଏଇଠି ପକାଇବା ଏବେ ଦରକାର ନାହିଁ, ହେଲା। ପଏଣ୍ଟ ଆଉଟସାଇଡ଼୍ ସରିଲା, ଏବେ ପଏଣ୍ଟ ଏଟ୍ the ସର୍ଫେସ୍କୁ ଆଣିବା। ଇରେଜ୍ କରିଦେବି, ଇରେଜ୍ କରିଦେବି ଜିନିଷ। ଚାଲ ଇରେଜ୍ କରିଦେଉଛି। ପଏଣ୍ଟ ଆଉଟସାଇଡ଼୍ କେତେ ଆସିଥିଲା ରେ? ମନେ ରଖିଥ, ହେଲା। Point at the surface, point at the surface. ପିଲାମାନେ ଦେଖିଲ, ଏବେ ଯେଉଁ ପଏଣ୍ଟ ଅଛି ଏଇଟା ମୁଁ ସର୍ଫେସ୍କୁ ନେଇଯାଉଛି, ହେଲା। ଏବେ ଏଇଟା ଦରକାର ନାହିଁ, କାଟିଦେବା। ଏବେ ଏ ପଏଣ୍ଟଟା ମୁଁ ସର୍ଫେସ୍କୁ ନେଇଗଲି, ତ ଗସିଆନ୍ ସର୍ଫେସ୍ ବି ଏଇଠି ହିଁ ହେଇଯିବ। ଆଉ ଦେଖିଲ ଡାଇଗ୍ରାମରେ ତୁମକୁ କ'ଣ ଦେଖାଯାଉଛି? ସାର୍, କ୍ୟାପିଟାଲ ଆର୍ଟା ସ୍ମଲ୍ ଆର୍ ସହିତ ସମାନ ହେଇଯିବ। ଯେତେବେଳେ ପଏଣ୍ଟଟା ମୁଁ ସର୍ଫେସ୍କୁ ନେଇଯିବି, କ୍ୟାପିଟାଲ ଆର୍ଟା ସ୍ମଲ୍ ଆର୍ ସହିତ ସମାନ ହେଇଯିବ। ତ ପଏଣ୍ଟ ଏଟ୍ the surface ପାଇଁ we no, ଆମେ ଜଷ୍ଟ ଏବେ ବାହାର କରିଥିଲେ ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲାଟା, E is equal to Q by 4 pi epsilon naught r square ଆସିଥିଲା, ହେଲା। ଯେହେତୁ ଏ ଆର୍ଟା ଆର୍ ସହିତ ସମାନ ଅଛି, ଏବେ ଏ କ୍ୟୁର ଭ୍ୟାଲ୍ୟୁଟା ପକାଇବା ଏଇଠି। କ୍ୟୁର ଭ୍ୟାଲ୍ୟୁ କେତେ? Sigma into 4 pi r square. କ୍ୟୁର value ଏଇଠି ପକାଇଦେଲି, 4 by 4 pi epsilon naught r square ଅଛି, 4 pi epsilon naught r square ଅଛି, ହେଲା। ଆମେ ଜାଣିଛେ ଆର୍ର ଭ୍ୟାଲ୍ୟୁ ଆର୍, ଯେହେତୁ ପଏଣ୍ଟ ସର୍ଫେସ୍କୁ ଆସିଗଲା, ଦୁଇଟା ଯାକ ରେଡ଼ିୟସ୍ ସମାନ ହେଇଗଲେ, ତ ଏ ଆର୍ ଜାଗାରେ ମୁଁ କ୍ୟାପିଟାଲ ଆର୍ ଲେଖିଦେଇପାରିବି। ତ sigma into 4 pi r square by 4 pi epsilon naught, ଏ ଯେଉଁ ସ୍ମଲ୍ ଆର୍ ଅଛି ତା ଜାଗାରେ କ୍ୟାପିଟାଲ ଆର୍ର ସ୍କୋୟାର ଲେଖିଦେବା। Capital R square, capital R square କଟିଲା, 4 ପାଇ 4 ପାଇ କଟିଲା, କେତେ ଆସିଲା? ସିଗ୍ମା ବାଇ ଏପ୍ସିଲନ୍ not ଆସିଲା ଆନ୍ସର୍। ସିଗ୍ମା ବାଇ ଏପ୍ସିଲନ୍ not ଆସିଲା ଆନ୍ସର୍। ବୁଝିଲ? ଯେହେତୁ ପଏଣ୍ଟ ବାହାରେ ଥିଲା ତ ଅଲଗା ଅଲଗା ଥିଲେ, ପଏଣ୍ଟ ଏବେ ଯେହେତୁ ସର୍ଫେସ୍କୁ ଆସିଗଲା, ଏ ଦୁଇଟା ଯାକ ରେଡ଼ିୟସ୍ ଏବେ ସମାନ ହେଇଗଲା, ତ ସେଥିପାଇଁ ସ୍ମଲ୍ ଆର୍ ଜାଗାରେ ମୁଁ କ୍ୟାପିଟାଲ ଆର୍ ଲେଖିପାରିବି। R is equal to R. ତୁମେ କ୍ୟାପିଟାଲ ଆର୍ ଜାଗାରେ ସ୍ମଲ୍ ଆର୍ ଲେଖିପାରିବ, ତୁମ ଇଚ୍ଛା, ଯେଉଁଟା ଯେମିତି ଲେଖିପାରୁଛ, ହେଲା। କଟିଗଲା, 4 ପାଇ 4 ପାଇ କଟିଗଲା, ସିଗ୍ମା ବାଇ ଏପ୍ସିଲନ୍ not ଆସିଲା। ପଏଣ୍ଟ ଏଟ୍ the ସର୍ଫେସ୍ରେ ଆସିଲା। ପଏଣ୍ଟ ବାହାରେ ନେଇକି ବାହାର କଲେ, ପଏଣ୍ଟ ସର୍ଫେସ୍କୁ ଆଣିକି ବାହାର କଲେ, ଏବେ ପଏଣ୍ଟ ଭିତରକୁ ନେଇଯିବା, ତ ଏ ରେଡ଼ିୟସ୍ ଆଉ ରହିବନି ନା, ଏବେ ଏ ପଏଣ୍ଟ ବି ରହିବନି। ଏବେ ପଏଣ୍ଟ ମୁଁ ଭିତରକୁ ନେଇଗଲି, ଏଇ ଚାରିଆଡ଼େ ମୁଁ ଗସିଆନ୍ ସର୍ଫେସ୍ ବନେଇଦେଲି, ଆଉ ଆର ରେଡ଼ିୟସ୍ଟା ମୁଁ ସ୍ମଲ୍ ଆର୍ ନେଲି। ଯେଉଁଠି ମୁଁ ପଏଣ୍ଟ ନେଉଛି ତାର ଡିଷ୍ଟାନ୍ସ ସ୍ମଲ୍ ଆର୍ ହେଲା। ଫାର୍ଷ୍ଟ ପଏଣ୍ଟ ମୁଁ ବାହାରେ ନେଇଥିଲି, ତ ଏ ଆର୍ ଥିଲା, ତାପରେ ପଏଣ୍ଟ ଏଇଠି ନେଇଥିଲି, ଏ ଆର୍ ଥିଲା। ଏବେ ପଏଣ୍ଟ ମୁଁ ଭିତରକୁ ନେଇଯାଇଛି। ଦେଖ, ଏତିକି ହେଲା, ପଏଣ୍ଟଟା ମୁଁ ଭିତରେ ନେଇଯାଇଛି। ବଟ୍ ପିଲାମାନେ ଦେଖିଲ, ପଏଣ୍ଟ ମୁଁ ଭିତରକୁ ନେଲି, ଏଇ ସର୍ଫେସ୍ ଭିତରେ କିଛି ଚାର୍ଜ ଅଛି କି? ସାର୍, ଚାର୍ଜ ତ ବାହାରେ ରହିଗଲା। ଯେହେତୁ ଚାର୍ଜ ବାହାରେ ରହିଗଲା, ଏଇ ସର୍ଫେସ୍ ଭିତରେ କିଛି ବି ଚାର୍ଜ ନାହିଁ, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ? ଚାଲ ଚାଲ ଦେଖିବା, ଏଇଟା ଅଲଗା କରିକି ଦେଖିବା ଏଇଠି କାହିଁକି। ବହୁତ ସହଜ, 3 ନମ୍ବର ଜିରୋ ହେଇଯିବ ପିଲାମାନେ। ସି ନା ଏ ବି ଲେଖୁଥିଲି, C point inside the shell। Shell ଭିତରେ ମୁଁ ପଏଣ୍ଟ ନେଲି, ଆଉ ଦେଖ ସେ ଭିତରେ ଚାର୍ଜ ହିଁ ନାହିଁ। ତ phi is equal to Q by epsilon naught। Charge ନାହିଁ ମାନେ ଜିରୋ ବାଇ ଏପ୍ସିଲନ୍ not. ତ ଫାଇ ତ ଜିରୋ ଆସିଗଲା, ଫାଇ ତ ଜିରୋ ଆସିଗଲା। Phi is equal to E dot S। Phi zero ଆସିଗଲା ମାନେ ଇ ଡଟ୍ ଏସ୍, ଇ ବି କ'ଣ ଆସିଯିବ? Zero. E dot S zero ମାନେ ଇ ଜିରୋ ନା? ବୁଝିଗଲ? କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତ ପଏଣ୍ଟ ଇନସାଇଡ୍ ଦ ସେଲ୍ କ'ଣ ହେଇଯିବ? ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେଇଯିବ। ତ ଏଇଟା ପଚାରେନି, ପଏଣ୍ଟ ଇନସାଇଡ୍ ଦ ସେଲ୍ ତ କେବେ ବି ପଚାରିବନି, କାରଣ ସେଲ୍ ଭିତରେ ତୁମେ ଯେତେବେଳେ ପଏଣ୍ଟ ନେଉଛ, ଦେଖ ଏଇଟା ତୁମର ସେଲ୍ଟା, ଦେଖ ଏଇଟା ତୁମର ସେଲ୍ଟା ହେଲା। ସେଲ୍ ବାହାରେ ପଏଣ୍ଟ ନେଲେ ତ ଚାର୍ଜ ଦେଖ ଗସିଆନ୍ ସର୍ଫେସ୍ ଭିତରେ ଚାର୍ଜ ରହୁଛି, ତୁମେ ପଏଣ୍ଟ ସର୍ଫେସ୍ରେ ନେଲେ ହେଲେ ବି ରହୁଛି ଚାର୍ଜ ସର୍ଫେସ୍ ଭିତରେ। ଏଇ ପଏଣ୍ଟ ଯେତେବେଳେ ତୁମେ ଭିତରକୁ ଆଣି ଦେଉଛ, ଏବେ ଏଇଠି ମୁଁ ଗସିଆନ୍ ସର୍ଫେସ୍, ଏଇ ଭିତରେ କିଛି ତ ଚାର୍ଜ ରହୁନି। ଚାର୍ଜ ନାହିଁ ମାନେ ଫ୍ଲକ୍ସ ନାହିଁ, ଫ୍ଲକ୍ସ ନାହିଁ ମାନେ ଆଉ କୁଆଡ଼େ ଆସିବ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ କୁହ? ଫ୍ଲକ୍ସ ନାହିଁ ମାନେ କୁଆଡ଼େ, ଚାର୍ଜ ନାହିଁ ମାନେ ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ଆସିବ? ମାନେ ଲଜିକାଲି ଭାବ, ଚାର୍ଜ ନାହିଁ ମାନେ ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ଆସିବ? ଚାର୍ଜ ଥିଲେ ତ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ ନା। ଆଉ ଚାର୍ଜ ନାହିଁ ମାନେ ଫ୍ଲକ୍ସ ଆସିବନି, ଇଲେକ୍ଟ୍ରିକ୍ ଫିଲ୍ଡ ଆସିବନି, କିଛି ଆସିବନି। ତ ଡାଇରେକ୍ଟ ଜିରୋ ଲେଖିଦେବା କଥା, ଏତେ ସବୁ କରିବା ବି ଦରକାର ନାହିଁ ଏଥିରେ, ଡାଇରେକ୍ଟ ଜିରୋ ଲେଖିଦେବା, କାରଣ ଚାର୍ଜ ହିଁ ନାହିଁ, ଇଲେକ୍ଟ୍ରିକ୍ ଫିଲ୍ଡ କେଉଁଠୁ ଆସିବ? ସୋର୍ସ ଚାର୍ଜ ମାନେ ଇଲେକ୍ଟ୍ରିକ୍ ଫିଲ୍ଡଟା ଚାର୍ଜରୁ ହିଁ ଆସୁଛି, ଆଉ ଚାର୍ଜ ହିଁ ନାହିଁ ମାନେ ଇଲେକ୍ଟ୍ରିକ୍ ଫିଲ୍ଡ କେଉଁଠୁ ଆସିବ? ବୁଝିଲ ତ? ଏଇଟା କେବେ ଆସିବ ବି ନାହିଁ ଏଇଟା ଏକ୍ଜାମ୍ରେ ହେଲା କି ଏମିତି ବାଲା ପଏଣ୍ଟର ବାହାର କର, କେବେ ଆସିବ ବି ନାହିଁ, କେବେ ଆସିବ ବି ନାହିଁ ଏଇଟା। ବଟ୍ ଖାଲି ମନେ ରଖିଥ କି ଯେହେତୁ ଚାର୍ଜ ନାହିଁ, ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେଲା ଆଉ। ଓକେ, ତ ୱିଥ୍ this ପିଲାମାନେ ଆମର ଏଇଠି ଶେଷ ହେଉଛି ଏଇ ଯେଉଁ ୱାନ୍ ସଟ୍ କ୍ଲାସ୍। ସମସ୍ତେ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣେଇବ କ'ଣ କରାଯିବ ନେକ୍ସଟ। ତ ମୁଁ ଆର PYQ video ଆଣିବି, ଠିକ୍ ଅଛି? ସେଇ ଭିଡ଼ିଓ ଆସିବା ଭିତରେ ଏଇଟା ସମସ୍ତ ସହିତ ସେୟାର କରିଦିଅ। ଦେଖ, ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଆମେ ଦେଖିଲେ ଆଜି। ଏରିଆ ଭେକ୍ଟର ଦେଖିଲେ, କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଦେଖିଲେ କେମିତି ହେଉଛି, ଏରିଆଟା ଭେକ୍ଟର କେମିତି ହେଉଛି ଦେଖିଲେ, ଇଲେକ୍ଟ୍ରିକ୍ ଫିଲ୍ଡର ସେ କସ୍ କମ୍ପୋନେଣ୍ଟକୁ ନେଉଛି, ସାଇନ୍ କମ୍ପୋନେଣ୍ଟକୁ ନେଉନି। ଯେହେତୁ ସେ କସ୍ କମ୍ପୋନେଣ୍ଟକୁ ନେଲା, ସେଥିପାଇଁ ଡଟ୍ ପ୍ରଡ଼କ୍ଟ ଆସିଲା। ଯେହେତୁ ଡଟ୍ ପ୍ରଡ଼କ୍ଟ ଆସିଲା, ସେଥିପାଇଁ ଫ୍ଲକ୍ସଟା ଗୋଟେ ସ୍କେଲର କ୍ୱାଣ୍ଟିଟି ହେଲା। ବୁଝିଲ ତ? ବହୁତ ସାରା ଜିନିଷ ଦେଖିଲେ ଆଉ ଆପ୍ଲିକେସନ୍ସ ତ ଦେଖିଲେ ଆଜି, ଠିକ୍? ତ ବାକି ଆମେ ମିଶିବା ନେକ୍ସଟ କ୍ଲାସ୍ରେ, ଯେଉଁଠି ଏଇ ଚାପ୍ଟରର PYQ ଗୁଡ଼ାକ ଆମେ ଦେଖିବା। ଠିକ୍ ଅଛି? ଟିଲ୍ ଦେନ୍ ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଏପିସୋଡ଼ରେ। Thank you.